ବି.କେ. ପାଣ୍ଡିଆନ ମହୋଦୟ ଯିଏ ପର୍ସନାଲ ସେକ୍ରେଟାରୀ ଥିଲେ, ସିଏ ମୁଖ୍ୟମନ୍ତ୍ରୀ ହେଇଯିବେ। ନବୀନ ବାବୁ ଥାଉ ତ ମୁଖ୍ୟମନ୍ତ୍ରୀ କିଏ ହବ? ମୁଖ୍ୟମନ୍ତ୍ରୀ ନବୀନ ବାବୁ ହିଁ ହେଇଥାନ୍ତେ।
ନବୀନ ବାବୁଙ୍କୁ ଭୋଟ ଦବୁ, କିନ୍ତୁ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ହେବେ।
ଦ୍ୱିତୀୟ କଥା ଶୁଣନ୍ତୁ।
ଅଣ ଓଡ଼ିଆ ଅଫିସର ମାନେ ଅଫିସର ସେକ୍ରେଟାରିଏଟରେ
ଯେତେବେଳେ ଆଇଏଏସ୍ ଜଣେ ଅଲ ଇଣ୍ଡିଆ ଲେବୁଲ ସର୍ଭିସ ପାସ୍ କରିକି ଆସୁଛନ୍ତି, ସେ ଯୋଉଠି ଯାଇକି କାମ କରିପାରିବେ।
ପୁରା ଠିକ ଅଛି। ନାଇଁ, ସିଏ କଣ ମଞ୍ଚ ବାନ୍ଧି ଯାଇକରି ଓଡ଼ିଶା ସାରା ବୋଲି ଇଲେକ୍ସନ ପ୍ରଚାର କରୁଛନ୍ତି? ଇଲେକ୍ସନ ବେଳେ ନବୀନ ବାବୁ କୁଆଡେ ଯାଇଥିଲେ? ପଲିଟିକ୍ସର ପାୱାର ଗେମ୍ ଆଉ କର୍ପୋରେଟର ପାୱାର ଗେମ୍ ଭିତରେ କଣ ଡିଫରେନ୍ସ?
ମୁଁ ତା ଦେହରେ ଡିଫରେନ୍ସ ପାଇନି।
ରାଜନୀତି ଆପଣଙ୍କୁ ସଂକୁଚିତ କରିଦେଇଛି, ବାଧ୍ୟ କରୁଛି ଏଇଆ କରେ?
ବିଲକୁଲ ନାହିଁ।
ଯଦି ରାଜନୈତିକ ସ୍ତରରେ ଆପଣଙ୍କୁ ଟାର୍ଗେଟ କରାଯାଏ ବିଜେପି ପକ୍ଷରୁ?
ମୁଁ ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। କରନ୍ତୁ ନା, ମନା କାହିଁ? ଚ୍ୟାଲେଞ୍ଜକୁ ଫେସ୍ କରିକି ତାକୁ ଅପରଚ୍ୟୁନିଟିରେ, ଚ୍ୟାଲେଞ୍ଜେସକୁ ଅପରଚ୍ୟୁନିଟିରେ ପରିଣତ କରିବାର କଳା ମୁଁ ଜାଣିଛି। ଅଲଗା।
ସରକାର ବଦଳି ଯାଇଛି ଆ ଭିତରେ, ସେ ଆଉ ନବୀନ ବାବୁଙ୍କ ଏରା ନାହିଁ। ଆପଣ ବିଜୁ ଜନତା ଦଳର ପ୍ରତିନିଧି।
ୟେସ୍।
କିନ୍ତୁ ବିଜେପି ବର୍ତ୍ତମାନ ପାୱାରରେ ଅଛି, ତେଣୁ ଆପଣ କାମ ଠିକଠାକ କରିପାରୁଛନ୍ତି?
ପୁରା ପୁରା ଦମରେ କାମ ହଉଛି। ସରକାର ବଦଳିଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ମନ୍ତ୍ରୀ ଶୁଣୁଛନ୍ତି?
କାହିଁକି? ୟେସ୍, ମୁଁ କାହିଁକି କହୁଛି ନା, ମୁଁ ମୋର କରିୟର ଆରମ୍ଭ କରିଥିଲି ଗୋଟେ ବିରୋଧୀ ଦଳ।
ବ୍ୟୁରୋକ୍ରାଟ ମାନେ ଆପଣଙ୍କୁ କଣ୍ଟ୍ରୋଲ କରନ୍ତି ନା ଆପଣ ବ୍ୟୁରୋକ୍ରାଟକୁ କଣ୍ଟ୍ରୋଲ କରନ୍ତି?
ବିଲକୁଲ ନାହିଁ। ବ୍ୟୁରୋକ୍ରାଟ ସ୍ତରରେ ଠିକ ଅଛନ୍ତି, ମୁଁ ମୋ ସ୍ତରରେ ଠିକ ଅଛି।
ଆଇଏଏସ୍ ଅଫିସର ମାନେ ବେଶୀ ପାୱାରଫୁଲ, ନେତାଙ୍କ ସ୍ଥାନ ବହୁତ ତଳକୁ ପଳେଇଥିଲା।
ମୁଁ କେବେ ଅସମ୍ମାନିତ କେବେ କୋଉଠି ଫିଲ୍ କରିନି କି ମତେ କେବେ ସ୍କୁଇଜ୍ କରାହେଇନି। ମଝିରେ ମଝିରେ
ଆପଣ କଣ ଭାବୁଛନ୍ତି, କାହିଁକି ଇଲେକ୍ସନ ହାରିଲା ବିଜେଡି?
ଚେଞ୍ଜ ହେଇଗଲା ଗୋଟେ, ଯୋଉଟା କି ଆମେ ଯୋଉଟା ଆଶା କରିନଥିଲୁ ସେମିତି ଜିନିଷ ହେଲା। ଓଡ଼ିଆ ଅସ୍ମିତା କଥା ଆଜି ସରକାର କହୁଛନ୍ତି। ଓଡ଼ିଆ ଅସ୍ମିତା କଥା କିଏ ଆରମ୍ଭ କରିଥିଲେ?
କିଏ?
ଓଡ଼ିଆ ଅସ୍ମିତା କଥା ପୂର୍ବ ସରକାରଙ୍କ ସମୟରୁ ହିଁ ଆସିଥିଲା।
ଲୋକ ଆପଣଙ୍କୁ ଗାଳି ଦଉଛନ୍ତି କି ନାହିଁ ସକାଳୁ?
ଗାଳି ଦିଅନ୍ତି। ଗାଳି ଆଉ ତାଳି ଏ ଦିଟା ମୁଁ ଭାବୁଛି ରାଜନୀତିରେ ସମସ୍ତଙ୍କ ଭାଗ୍ୟରେ ହେଇଥିବ।
ନମସ୍କାର, ନ୍ୟୁଜ୍ ରୁମ୍ର ପଡ଼କାଷ୍ଟ ଲାଇଭ୍ 360କୁ ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ରାତି ପର୍ଯ୍ୟନ୍ତ ଯେଉଁମାନେ ଆପଣମାନେ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି, ଆପଣଙ୍କ ମୁଣ୍ଡ ଉପରେ ଗୋଟେ ବଡ଼ ଚିନ୍ତା ଥାଏ, ପାଣି ଠିକ୍ଠାକ୍ ଆସୁଛି କି ନାହିଁ, ରାସ୍ତା, ଘର, ଆପଣଙ୍କ ଘରର ଚାରିପଟ ପରିସର ଏସବୁ ସଫା ଅଛି କି ନାହିଁ, ପରିଚ୍ଛନ୍ନ ଅଛି କି ନାହିଁ, ଆଉ ଆପଣମାନଙ୍କୁ ବୁଲା କୁକୁର ବିପର୍ଯ୍ୟସ୍ତ କରୁଛନ୍ତି କି ନାହିଁ। ଅନେକ ଗୁଡ଼ିଏ ପ୍ରଶ୍ନ ସିଟିକୁ ନେଇ, ଭୁବନେଶ୍ୱରକୁ ନେଇ ଆପଣଙ୍କ ମୁଣ୍ଡକୁ ଆସୁଥିବ। ଆବର୍ଜନା ସହିତ ଆପଣ ଦିନରାତି ଲଢ଼ୁଥିବେ। ଆଉ ଏତିକି ବେଳେ ଆପଣଙ୍କର ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କଥା ମନେ ପଡ଼ୁଥିବ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ହେଉଛନ୍ତି ମ୍ୟାଡ଼ାମ ସୁଲୋଚନା ଦାସ। ସୁଲୋଚନା ଦାସ ଆଜିର ପଡ଼କାଷ୍ଟରେ ସାମିଲ ହେଉଛନ୍ତି, ଯିଏ ଦିନେ ସାମ୍ବାଦିକ ଥିଲେ, ତାପରେ ରାଜନୀତିକୁ ଆସିଲେ, କଂଗ୍ରେସକୁ ଆସିଲେ, ବିଜୁ ଜନତା ଦଳକୁ ଆସିଲେ, ପରବର୍ତ୍ତୀ ସମୟରେ ପ୍ରଥମ ମହିଳା ମେୟର ଭାବରେ ଦାୟିତ୍ୱ ନେଇଛନ୍ତି। ଆଜିର ପଡ଼କାଷ୍ଟରେ ଅନେକ ଗୁଡ଼ିଏ କଥା, କାହାଣୀ ଏବଂ ଜୀବନର ଅଭିଜ୍ଞତା ସେ ଆପଣଙ୍କ ସାମ୍ନାରେ ରଖିବେ। ତା ସହିତ ଆପଣଙ୍କ ମନ ଭିତରେ ଉଠୁଥିବା ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ରଖିବେ ଆଜିର ପଡ଼କାଷ୍ଟ ଲାଇଭ୍ 360ରେ। ମ୍ୟାଡ଼ାମ ସୁଲୋଚନାଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ତ ଆପଣ ଭାବିଥିଲେ ଦିନେ ମେୟର ହେବେ ବୋଲି?
ବିଲକୁଲ ନାହିଁ।
କଣ ଭାବିଥିଲେ ଆପଣ?
ମୁଁ ଡାଇରେକ୍ଟ ରାଜନୀତିରେ ଡାଇରେକ୍ଟ ଇଲେକ୍ସନ ଫେସ୍ କରିବା ପାଇଁ ଭାବିଥିଲି, କିନ୍ତୁ ମେୟର ହେବି ବୋଲି କେବେ ଭାବିନଥିଲି। କାରଣ ଯେହେତୁ ମୁଁ ବରୀ କନଷ୍ଟିଚୁଏନ୍ସି ପାଇଁ I was interested for that, ତେଣୁ ମୁଁ ଆସେମ୍ବଲି ଟିକେଟ୍ ପାଇଁ ଇଣ୍ଟରେଷ୍ଟେଡ୍ ଥିଲି। କିନ୍ତୁ ସେଇଟା ବଦଳରେ ଏଇଟା ମିଳିଛି।
ଏବେ ଭାବୁଛନ୍ତି ଠିକ ହେଇଛି?
ଦେଖନ୍ତୁ, ଯାହା ଭାଗ୍ୟରେ ଥିବ ସେଇଟା ହିଁ ମିଳିବ। ତାଠାରୁ ଅଧିକ ମିଳିବନି କି କମ୍ ବି ମିଳିବନି। ତେଣୁ ନିଶ୍ଚିତ ଭାବରେ ମୁଁ ଖୁସି ଯେ ଯୋଉଟା ମିଳିଛି, ଯୋଉଟା ମୋ ଦଳର ନେତା ମୋତେ ଚୁଜ୍ କରିଛନ୍ତି, ଭୁବନେଶ୍ୱରବାସୀ ମୋତେ ଆଶୀର୍ବାଦ କରିକି ଏଠିକି ପଠେଇଛନ୍ତି, ତେଣୁ ମୁଁ ତାକୁ ସ୍ୱୀକାର କରୁଛି।
ତ ଭାଗ୍ୟ ଯୋଗୁଁ ପାଇଲେ ନା କର୍ମ ଯୋଗୁଁ ମେୟର ହେଲେ?
ଦେଖନ୍ତୁ, କର୍ମ ଆଉ ଭାଗ୍ୟ ଦିଟା ଯୋଗୁଁ ହିଁ ମିଳିଛି। କାରଣ ଏଇଟା ଟୋଟାଲି ଅନଏକ୍ସପେକ୍ଟେଡ ଥିଲା। ମୁଁ ଯେତେବେଳେ ଡିକ୍ଲେୟାର ହେଲା ନିର୍ବାଚନ, ସେତେବେଳେ I was the disability commissioner. ମୁଁ ବିଲକୁଲ ଯେଉଁଦିନ ଡିକ୍ଲେୟାର ହେବ ତା ସେଇଦିନ ମୋର ଟିକେଟ୍ ହେଇଥିଲା ଅହମ୍ମଦାବାଦ ଯିବା ପାଇଁ, କାରଣ SCCPD ଡିପାର୍ଟମେଣ୍ଟର ଗୋଟେ ମିଟିଂ ଥିଲା। ମୁଁ ତାକୁ ଆଟେଣ୍ଡ କରିବା ପାଇଁ ଅହମ୍ମଦାବାଦ ଯିବୁ ବୋଲି ଟିକେଟ୍ କରିକି ବ୍ୟାଗେଜ୍ ବି ସବୁ ପ୍ୟାକ୍ କରିଦେଇଥିଲି।
ଅଲ୍ ଅଫ୍ ଏ ସଡନ୍ ମୋତେ ଏଇ ନ୍ୟୁଜ୍ ଆସିଲା। ତ ଡେଫିନେଟଲି ଏଇଟା ମୁଁ ଭାଗ୍ୟ ବୋଲି କହିବି, କାରଣ ମୁଁ ବିଲକୁଲ କେବେ କାହାକୁ କହିନଥିଲି କି ଏ ବିଷୟରେ ଚିନ୍ତା ମଧ୍ୟ କରିନଥିଲି ଯେ ମୋର ଯେହେତୁ ଆହୁରି ଥିଲା 2 ବର୍ଷ, ଦେଢ଼ ବର୍ଷ ଥିଲା, ତ ମୁଁ ବିଲକୁଲ ଭାବିନଥିଲି, କାରଣ ମୁଁ ଟାର୍ଗେଟ ରଖିଥିଲି ମୁଁ ଇଲେକ୍ସନ
ଆପଣ ସେଇ ଦିନଠାରୁ ଏମଏଲଏ ହେବେ ବୋଲି। ଆପଣ ତାହେଲେ ଭାଗ୍ୟରେ ବିଶ୍ୱାସ କରନ୍ତି?
ହଁ, ନିଶ୍ଚୟ।
ହଁ, କର୍ମ ବଡ଼ ନା ଭାଗ୍ୟ ବଡ଼?
ମୋ ପାଇଁ କର୍ମ ବଡ଼।
ଭାଗ୍ୟ ଛୋଟ?
ନାଇଁ, ଭାଗ୍ୟ ଛୋଟ ନୁହେଁ, ଭାଗ୍ୟ ବେଳେ ବେଳେ
କିନ୍ତୁ ମେୟର ହବା ପାଇଁ ଆପଣ କଣ କିଛି କାମ କରିଥିଲେ?
ମୁଁ ବିଲକୁଲ କରିନି, ମୁଁ ସେଇଟା କଥା କହୁଛି।
ତେଣୁ ଭାଗ୍ୟ ଆପଣଙ୍କୁ ସାହାଯ୍ୟ କଲା।
ୟେସ୍, ନିଶ୍ଚିତ ଭାବରେ, କାରଣ ମୁଁ ଭୁବନେଶ୍ୱରକୁ କନସେନ୍ଟ୍ରେଟ୍ କରିକି କାମ ବିଲକୁଲ କରିନଥିଲି। କିନ୍ତୁ ଆଜ୍ ଏ ହୋଲ୍ ମୁଁ କାମ କରିଥିଲି। ଯେହେତୁ ମୁଁ Commissioner for Persons with Disabilities ଥିଲି, ମୁଁ ଡିଜେବଲ୍ ଲୋକଙ୍କ ପାଇଁ କାମ କରୁଥିଲି ଜଣେ ସାମ୍ବାଦିକ ହିସାବରେ। ଯେହେତୁ ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି, ତେଣୁ ସେ ସାମ୍ବାଦିକ ହିସାବରେ ମୁଁ ଲୋକଙ୍କର ସୁବିଧା ଅସୁବିଧା ଜାଣିଥିଲି। ତେଣୁ ମୁଁ ସେଠିକି ଅନେକ ସମୟରେ ସେଇ ଇସ୍ୟୁ ଗୁଡ଼ିକ ମୁଁ ପର୍ସନାଲ ଲେବୁଲରେ, ତାକୁ ଆପଣ କ'ଣ କହିବେ, ସୋସିଆଲ ଆକ୍ଟିଭିଷ୍ଟ ତ ମୁଁ ଏକ୍ଜାକ୍ଟଲି କହିବିନି, କିନ୍ତୁ ଅନେକ ସମୟରେ ଲୋକଙ୍କର ଅସୁବିଧାକୁ ନେଇକି ଲୋକମାନଙ୍କ ସହିତ ଆଲୋଚନା କରିବା ବା ଯେଉଁ ଫୋରମରେ ପହଞ୍ଚେଇବା କଥା, ମୁଁ ସେଟା କରୁଥିଲି। କିନ୍ତୁ ପର୍ଟିକୁଲାରଲି ମେୟର ହେବା ପାଇଁ ମୁଁ ଯେ ଏଇଠି କିଛି କରିଥିଲି, ସେମିତି ବିଲକୁଲ କରିନଥିଲି।
ତେଣୁ ଭାଗ୍ୟ ଆପଣଙ୍କୁ ମେୟର କରିଦେଲା କିଛି?
ଭାବୁଛି, ନିଶ୍ଚିତ ଭାବରେ।
ମେୟର କରିବା ପାଇଁ ଆପଣ କିଛି ଯୋଜନା ହବା ପାଇଁ କିଛି ଯୋଜନା କିଛି କାମ କରିନଥିଲେ।
ନାଇଁ, ମୁଁ କରିନଥିଲି। ନାଇଁ।
ମ୍ୟାଡାମ, ଲୋକ ଆପଣଙ୍କୁ ଗାଳି ଦଉଛନ୍ତି କି ନାଇଁ ସକାଳୁ?
ଗାଳି ଦିଅନ୍ତି। ଗାଳି ଆଉ ତାଳି ଏ ଦିଟା ମୁଁ ଭାବୁଛି ରାଜନୀତିରେ ସମସ୍ତଙ୍କ ଭାଗ୍ୟରେ ହେଇଥିବ।
ନାଇଁ, ରାଜନୀତି ଆପଣ ତ ଜଣେ ବର୍ତ୍ତମାନ ଗୋଟେ ବ୍ୟବସ୍ଥାକୁ ହେଡ୍ କରୁଛନ୍ତି ନା।
ଆଉ ମୋ ନା, ଏଇଠି ବେଶୀ ମୁଁ ଏଇଥିପାଇଁ କହୁଛି, ଆପଣ ଦେଖନ୍ତୁ, ରାଜନୀତିରେ ସବୁବେଳେ ଆପଣ ବି ଏକ୍ସପେକ୍ଟ କରିବେନି ମୋତେ ସବୁବେଳେ ତାଳି ମିଳିବ, ସବୁବେଳେ ବି ଏକ୍ସପେକ୍ଟ କରିବା କଥା ନୁହଁ ମୋତେ ସବୁବେଳେ ଗାଳି ମିଳିବ। କିନ୍ତୁ ଭୁବନେଶ୍ୱର ମହାନଗର ନିଗମରେ ବେଶୀ ଗାଳି ପଡ଼ିବ, କମ୍ ତାଳି ପଡ଼ିବ।
ଗାଳି କାହିଁ ଲୋକ ଦଉଛନ୍ତି?
କାହିଁକି ନା ତାଙ୍କର ଯୋଉ ବେସିକ୍ ଆମେନିଟିଜ ସହିତ ଆମେ ସବୁବେଳେ ଡିଲ୍ କରିଥାଉ। ସକାଳ ହବ, ଯଦି ଆପଣଙ୍କର କୋଉଠି ଡ୍ରେନ୍ର ପ୍ରୋବ୍ଲେମ୍ ହେଇଥିବ, ଆପଣଙ୍କର ସ୍ୱେରେଜ କୋଉଠି ବ୍ଲକେଜ୍ ହେଇଯାଇଥିବ, ଆପଣଙ୍କର ପିଇବା ପାଣି ଆସୁନଥିବ, ଆପଣଙ୍କର ରାସ୍ତାରେ ଅଳିଆ ପଡ଼ିଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ରିଆକ୍ଟ କରିବେ। ଆଉ ସେଇଟା ସେତେବେଳେ ଆପଣ ବୁଝିବେନି ଏ ରୋଡଟା ବିଏମସିର କି ନୁହେଁ, ଏ ଯୋଉ ସ୍ୱେରେଜ ସିଷ୍ଟମଟା ବିଏମସି ଅଣ୍ଡରରେ ଆସୁଛି କି ନାହିଁ, ଏଠି ଯୋଉ ପାଣି ଆସିଲାନି, ପାଣି ବ୍ଲକ୍ ହେଇଯାଇଛି କୌଣସି କାରଣରୁ ଏଇଟା, କି ପାଇପ୍ ଫାଟିକି ପାଣି ବାହାରୁଛି, ଏଇଟା ମଧ୍ୟ ବିଏମସି ଅଣ୍ଡରରେ ଆସୁନାହିଁ।
ସେ ସିଧା ମେୟରକୁ ଫୋନ କରୁଛନ୍ତି?
ଷ୍ଟିଲ୍ ଦେନ୍ ୟେସ୍, ମୁଁ ସେଥିପାଇଁ ଗର୍ବିତ।
ସକାଳୁ ଆପଣ ଫୋନ ଉଠାଉଛନ୍ତି?
ହଁ, ନିଶ୍ଚୟ। ମୁଁ ଯଦି କେବେ
ଆଉ ଲୋକ ଯେତେବେଳେ ଗାଳି ଦିଅନ୍ତି, ଆପଣ କଣ ସାଙ୍ଗେ ସାଙ୍ଗେ ସମାଧାନ କରନ୍ତି ନା ତାଙ୍କ ସାଙ୍ଗରେ ଝଗଡ଼ା କରନ୍ତି?
ନାଇଁ, ବିଲକୁଲ ନାଇଁ। ଦେଖନ୍ତୁ, କିଛି ଜାଗାରେ
ନା, ମୁଁ ଜାଣିଛି ଆପଣ ଟିକେ ଆଗ୍ରେସିଭ କଥାରେ।
ଭାବରେ।
ଆପଣ କଂଗ୍ରେସରେ ଥିଲେ ଯେତେବେଳେ, ବିଜୁ ଜନତା ଦଳକୁ ଆସିଲା ବେଳକୁ ତ ଆପଣଙ୍କର ପାର୍ଟି ରୁଲିଂ ପାର୍ଟି ସହିତ ରହିଲେ। କଂଗ୍ରେସରେ ଆପଣ ବହୁତ ଝଗଡ଼ା କରୁଥିଲେ ଚ୍ୟାନେଲ ମାନଙ୍କରେ। ତ ଲୋକ ଯେତେବେଳେ ଫୋନ କରନ୍ତି, ଯେହେତୁ ଆପଣଙ୍କର ଇନଷ୍ଟିଙ୍କ୍ଟ ଅଛି, ତ ଆପଣ ଟିକେ ଲଢ଼ନ୍ତି ନା ନାଇଁ?
ଦେଖନ୍ତୁ, ଲୋକ ଅସୁବିଧା ପାଇଁ ଫୋନ କରନ୍ତି। ତେଣୁ ଅସୁବିଧା ପାଇଁ ବେଳେ ମୁଁ କରେନି, କିନ୍ତୁ ଯୋଉଠି ଇଲିଗାଲ କାମ କରନ୍ତି, ମୁଁ ବି ଲଢିଛି ଲୋକଙ୍କ ସାଙ୍ଗରେ। ଲଢେ।
ଆପଣଙ୍କ ଭିଡିଓ ବହୁତ ଭାଇରାଲ।
ୟେସ୍, ମୁଁ ଅଳିଆ ଯେତେବେଳେ ଜାଣିକି, ଗୋଟେ କେସ୍ ମୁଁ ଆପଣଙ୍କୁ କହିବି। ମୁଁ ଯାଇଥିଲି ଜଗନ୍ନାଥ ନଗର ଲେନ୍, ଯୋଉଟା କି 32 ୱାର୍ଡର। ତ ସେଠି ଆମେ ଲେନ୍ରେ ଗଲୁ।
ଆପଣ କହିଲେ ଅଳିଆ ପୁରେଇ ଦେବି ଘରେ।
ୟେସ୍, ସେଠି ସେ ସିଚୁଏସନଟା କ'ଣ ହେଲା ମୁଁ ଆପଣଙ୍କୁ କହୁଛି। କାରଣ ଆମେ ଦେଖିଲୁ, ସେଠି ମୋତେ କମ୍ପ୍ଲେନ୍ ଆସିଥିଲା, ଲୋକମାନେ ଆସି କହିଲେ ଯେ ଏଇ ଆପାର୍ଟମେଣ୍ଟର ଲୋକ ସେମାନେ କ'ଣ କରୁଛନ୍ତି ନା ଟଏଲେଟ୍ର ପାଇପଟାକୁ ପମ୍ପିଂ କରିକି ରାତିରେ ଛାଡ଼ି ଦେଉଛନ୍ତି ରାସ୍ତା ଉପରେ। ତ ଦିନରେ ଯାଉଥିବା, ସକାଳୁ ସକାଳୁ ଯେଉଁମାନେ ଯାଉଛନ୍ତି, ସେମାନେ ସେଇ ଗାଧୁଆ ପାଧୁଆ ସାରିକି ଆସିଲେ ମଧ୍ୟ ବା ମୋଟରସାଇକେଲରେ ଯେଉଁମାନେ ଯାଉଛନ୍ତି, ତାଙ୍କ ଉପରେ ଛିଟିକିକି ପଡ଼ୁଛି। ସେଟା ବହୁତ ମାନେ ଇନଡିସେଣ୍ଟ କଥା। ଯୋଉଥିରେ କି ଆମେ ଗଲୁ, କର୍ପୋରେଟର ବି ଥିଲେ, ମୁଁ ଥିଲି, ଆମେ ଗଲୁ, ଆମେ ଯାଇ ତାଙ୍କୁ ବୁଝେଇଲୁ। ଆମେ କହିଲୁ ଏମିତି କରିବା କଥା ନୁହେଁ, ରାତି ହେଲେ ଆପଣ ପମ୍ପିଂ କରି ଛାଡ଼ି ଦେଉଛନ୍ତି। ସେ କହିଲେ ନାଇଁ, ମୁଁ ବିଲକୁଲ ଛାଡ଼ୁନି। ମୁଁ କହିଲି ତାହେଲେ ଆପଣଙ୍କର କୋଉଠି ସ୍ୱେରେଜ ଅଛି, ଯୋଉ ଟାଙ୍କିଟା ଯୋଉଠି ଆପଣ ରଖୁଛନ୍ତି? କାରଣ ସ୍ୱେରେଜ ସିଷ୍ଟମ ସେତେବେଳେ ସେଠି କନେକ୍ଟ ହେଇନଥିଲା। ତ ସେ କହିଲେ ଆମର ଟାଙ୍କି ଯେହେତୁ ଛୋଟ, ବେଶୀ ଲୋକ ରହୁଛନ୍ତି, ଆମେ ସେଇଥିପାଇଁ ଛାଡ଼ି ଦଉଛୁ, ଏଠି ସ୍ୱେରେଜ ସିଷ୍ଟମ ନାହିଁ। ତ ସ୍ୱେରେଜ ସିଷ୍ଟମ ପାଇଁ ଆମେ ଦାୟୀ ନଥିଲୁ, କିନ୍ତୁ ମୁଁ ତାଙ୍କୁ କହିଲି ଆମର ସେସପୁଲ ଗାଡ଼ି ଅଛି, ଆପଣ କଲ୍ କଲେ ଏଇ ନମ୍ବରରେ ଆପଣ ଗାଡ଼ି ଆସି ପହଞ୍ଚିବ, ଆପଣ ବୁକିଂ କରିକି ଆପଣଙ୍କ ଟଏଲେଟ୍ର ଟାଙ୍କି ସଫା ହେଇଯିବ।
ଏଇଟା ହିଁ ସିଷ୍ଟମ। କିନ୍ତୁ ସେ କହିଲେ, ବିଲକୁଲ ଯେପର୍ଯ୍ୟନ୍ତ ଆପଣ କରିନାହାନ୍ତି କନେକ୍ସନ, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ବହୁତ ବୁଝେଇବା ପରେ, ଜଣେ ସିନିୟର ଲୋକ ଥିଲେ ସେ, ବହୁତ ବୁଝେଇଲେ।
ତ ରେଜଲ୍ଟ କଣ ହେଲା? ଆପଣ ପୁରେଇଲେ କି ନାଇଁ ଅଳିଆ?
ନାଇଁ, ବହୁତ ବୁଝେଇଲା ପରେ ମୁଁ ବିରକ୍ତ ହେଇକି କହିଲି, ମୁଁ କହିଲି ଯଦି ଆପଣ, ସେ କହିଲେ ମୁଁ ଛାଡ଼ିବି, ଆପଣ କ'ଣ କରିବେ କରନ୍ତୁ। ମୁଁ କହିଲି ଆପଣଙ୍କ ପାଖରେ ଅଳ୍ପ ଅଛି, ଆପଣ ଛାଡ଼ିଦେବେ, କିନ୍ତୁ ଆମ ପାଖରେ ଆଜ୍ଞା ବହୁତ ଅଛି।
ଅଳିଆ।
ତେଣୁ ଆମେ ଆଣି ଅଳିଆ ଏଇଠିକି ଆପଣଙ୍କ ଏଠି ଛାଡ଼ିଦେବୁ।
ତ ଛାଡ଼ିଲେ ଆପଣ ତାଙ୍କ ଘରେ ଅଳିଆ?
ନାଇଁ, କହିଥିଲି। କିନ୍ତୁ ତାପରେ ସେ ଆଉ ଛାଡ଼ି ନାହାନ୍ତି। ତାପରେ ଆମେ ମଧ୍ୟ ଖୁବ ଶୀଘ୍ର ଚେଷ୍ଟା କଲୁ କେମିତି ତାର ୱାଟକୋ ସହିତ କଥାବାର୍ତ୍ତା କରିକି ସେ ସୁଏଜ ସିଷ୍ଟମଟାକୁ ଆମେ କେମିତି କମ୍ପ୍ଲିଟ କରିଦେବୁ। କମ୍ପ୍ଲିଟ ମଧ୍ୟ ହେଇଗଲା। ଆଉ ସେଇ ଲୋକ ହିଁ ଆମକୁ ଡାକିକି ଚା ପିଇଲେ। ଆଉ ବହୁତ ଖୁସି ଲାଗିଲା।
ହଁ, ତ ଆଉ କାହାକୁ ଧମକେଇବାକୁ ପଡିଛି ନା ଇଏ ଗୋଟିଏ ଥର ଆପଣ କହିଛନ୍ତି?
ନାଇଁ, ଅନେକ ସମୟରେ ମୁଁ ଲୋକଙ୍କୁ ମଧ୍ୟ କୁହେ, ବିରକ୍ତ ହୁଏ କି, କାରଣ ଆପଣ ଦେଖିଥିବେ ଭୁବନେଶ୍ୱର ମହାନଗର ନିଗମର ଯେଉଁ ମାନେ ଟେରିଟୋରିଆଲ ଜୁରିସଡିକ୍ସନ ଅଛି, right now is 189 square kilometer, 67 ward ଆମର। କିନ୍ତୁ ଏଇଟା ଗୋଟେ ପ୍ଲାନ୍ଡ ସିଟି। ଏଟାକୁ ସମସ୍ତେ ଯେତେବେଳେ କୁହନ୍ତି ବି, ଅନେକ ସମୟରେ ଆପଣମାନେ କୁହନ୍ତି ସ୍ମାର୍ଟ ସିଟି, ସ୍ମାର୍ଟ ସିଟିର ମେୟର, ଏମିତି ମଧ୍ୟ ଆଡଜେକ୍ଟିଭ ଲଗାଯାଏ। କିନ୍ତୁ ସତ କଥା ହେଉଛି କ'ଣ, ସେଇଟା ମୁଁ ଜାଣିଛି। ସେଇଟା ମୁଁ ଅନେକ ସମୟରେ ଲୋକ ଜାଣିପାରନ୍ତିନି। ମିଡ଼ିଆ ହିସାବରେ ଆପଣମାନେ, ମିଡ଼ିଆ ପର୍ସନ ହିସାବରେ ଆପଣମାନେ ଜାଣିଥିବେ। ମୁଁ ଖାଲି ଟିକେ କହିବାକୁ ଚାହୁଁଛି ଯେ ସ୍ମାର୍ଟ ସିଟି, ନୋ ଡାଉଟ୍, ଏଇଟା ସ୍ମାର୍ଟ ସିଟି ନମ୍ବର 1 ହେଇଥିଲା। ଏଇଥିପାଇଁ ହେଇଥିଲା, ଯେଉଁ 100ଟା ଯେଉଁ ପ୍ରୋଜେକ୍ଟ ଦିଆ ହେଇଥିଲା, ଯେଉଁ ସିଲେକ୍ଟ ହେଇଥିଲା, ସେ 100ଟା ସ୍ମାର୍ଟ ସିଟିର ପ୍ରୋଜେକ୍ଟ ଭିତରେ ଭୁବନେଶ୍ୱର ପ୍ରୋଜେକ୍ଟ ନମ୍ବର 1 ଥିଲା। ଆଉ ତା ସହିତ ଏଇଟା ହେଉଛି first planned city of India, ଆମ ଦେଶର ପ୍ରଥମ ପ୍ଲାନ୍ଡ ସିଟି।
ଚଣ୍ଡିଗଡ଼ ସାଙ୍ଗରେ ହେଇଥିଲା।
ୟେସ୍। ଆମର ଆଗେ ହେଲା, ତାପରେ ଚଣ୍ଡିଗଡ଼। କିନ୍ତୁ ସେଇ ଜଣେ ଲୋକ କରିଥିଲେ। କିନ୍ତୁ it was planned for only 40,000 people. 40,000 ଲୋକଙ୍କ ପାଇଁ ହେଇଥିବା ପ୍ଲାନ୍ଡ ସିଟି ଏବେ more than 13 lakhs people.
13 ଲକ୍ଷ ଲୋକ।
13 ଲକ୍ଷରୁ ଉର୍ଦ୍ଧ୍ୱ। ଯେହେତୁ ସେନ୍ସସ୍ ହେଇନି ଏକ୍ଜାକ୍ଟଲି, ତ ଆମେ କହିପାରିବୁନୁ, 13 ଲକ୍ଷରୁ ଉର୍ଦ୍ଧ୍ୱ। ତେଣୁ ଏତେ ଲୋକଙ୍କୁ ଯୋଉ ବଢ଼ିଛନ୍ତି, ପପୁଲେସନ ବଢ଼ିଛି, ଟେରିଟୋରି ବଢ଼ିଛି, ପଞ୍ଚାୟତ ସବୁ ଆଡ୍ ହେଉଛି। ଏବେ ମଧ୍ୟ ଏଇ ଡିଲିମିଟେସନ ହେଲେ ଆହୁରି 11ଟା ପଞ୍ଚାୟତ ଆସିବ ବୋଲିକି ସରକାର ଚିନ୍ତା କରୁଛନ୍ତି। ତ ଏଇ ଯୋଉ ପଞ୍ଚାୟତ ଆସୁଛି, ପଞ୍ଚାୟତରେ କିଛି ରୁଲ ରେଗୁଲେସନ ନଥାଏ, ପ୍ଲାନିଂ ନଥାଏ, କିଛି ନଥାଏ।
ଘର ମନ ଇଚ୍ଛା ଲୋକ ତିଆରି କରନ୍ତି।
ମନ ଇଚ୍ଛା, ଯୋଉଠି ମୋର ଜାଗା ଅଛି ମୁଁ ଘର କରିବି, you କାଣ୍ଟ ସେ ଏନିଥିଙ୍ଗ। ତ ସେ କ୍ଷେତ୍ରରେ ଯେତେବେଳେ ସହର ସାଙ୍ଗରେ ମିଶିଯିବେ, they will start comparing with Shahid Nagar. ସେ ସ୍ମାର୍ଟ ସିଟି ଶହୀଦ ନଗର ଭଳିଆ ଆମର ହବା ଦରକାର, କିମ୍ବା ଯୋଉ ୟୁନିଟ୍ ଏରିଆ ଗୁଡ଼ିକ ରହିଲା, ଯୋଉଟା କି ସବୁଠାରୁ ସୋଫିଷ୍ଟିକେଟେଡ ଏରିଆ।
ପୁରୁଣା ଜାଗା ସବୁ।
ପୁରୁଣା ଜାଗା, ପ୍ଲାନ୍ ଥିଲା। ତ ସେଇଗୁଡା କେମିତି ହେଇଛି ତାଙ୍କ ସାଙ୍ଗରେ ଆମ, ତାଙ୍କର ଲାଇଟ୍ ଜଳୁଛି, ତାଙ୍କର ଡ୍ରେନ୍ ହେଇଛି, ତାଙ୍କର ସିଷ୍ଟମ ଅଛି, ତାଙ୍କର ସବୁ ଅଛି, ଆମର ନାହିଁ। ସେ ଯୋଉ କମ୍ପାରିଜନଟା, ଏଇଟା ଅନେକ ସମୟରେ କଷ୍ଟ ହଉଛି। କାରଣ
କରିପାରୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ପୂର୍ବତନ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସିଏ ଗୋଟେ ସ୍କିମ୍ ଆଣିଲେ। କାରଣ ଆଗରୁ ଆମର ଥିଲା, ଯଦି ଆପଣ କିଏ ପ୍ରାଇଭେଟ ଲୋକ ଘର କରିଥିବେ, ଆପାର୍ଟମେଣ୍ଟ ହେଇଥିବ କି ବିଲ୍ଡର ବିକି ଦେଇକି ପଳେଇଥିବ, ସେ ଯୋଉ ଜାଗାଟା ଯେତେବେଳେ ପ୍ଲାନ୍ ଆପ୍ରୁଭାଲ ହବ, ଜାଗାଟା ଗିଫ୍ଟ did କରିବ ସେ ବିଏମସି କୁ। ଗିଫ୍ଟ did କଲେ ହିଁ ବିଏମସି ତାପରେ ଯାଇକି ଖର୍ଚ୍ଚ କରିପାରିବ, ରାସ୍ତା କରିପାରିବ, ଲାଇଟ୍ ଦେଇପାରିବ, ଏ ଯୋଉ ଡ୍ରେନ୍ କରିପାରିବ।
ରାସ୍ତା ଯେପର୍ଯ୍ୟନ୍ତ ରାସ୍ତାଟା ଖାତାକୁ ଆସିନି, ସେ ପର୍ଯ୍ୟନ୍ତ BMC
ସେ ପର୍ଯ୍ୟନ୍ତ କିଛି କରିପାରିବ ନାହିଁ। ଯଦିଓ ସେମାନେ ହୋଲ୍ଡିଂ ଟ୍ୟାକ୍ସ ଦଉଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ଯିଏ ଦଉଛନ୍ତି ସିଏ ଆକ୍ଚୁଆଲି ଜାଗା ପାଇଁ ଦଉନାହାନ୍ତି, ଏସବୁ କାମ ପାଇଁ ଦଉନାହାନ୍ତି। ସିଏ କରୁଛନ୍ତି ଯଦି ମନେକର ଯୋଉ ଭୁବନେଶ୍ୱରକୁ ଯିଏ ଆସିଲା, ସେ ଲାଇଟ୍ ତ ଏନ୍ଜୟ କରୁଛି ନା, ରୋଡରେ ୟୁଜ୍ କରୁଛି, ତ ସେଥିପାଇଁ ସେମାନେ ହୋଲ୍ଡିଂ ଟ୍ୟାକ୍ସ ଦଉଛନ୍ତି। କିନ୍ତୁ ସେମାନେ କ୍ଲେମ୍ କରନ୍ତି, ଆମେ ହୋଲ୍ଡିଂ ଟ୍ୟାକ୍ସ ଦେଇଛୁ, ଆମକୁ ରାସ୍ତା କାହିଁକି ହେଲାନି, ଏ ସୁବିଧା, ବେସିକ ଆମେନିଟି ଆକ୍ଚୁଆଲି ସେମାନେ ଦରକାର ବି କରନ୍ତି ନା, ସହରରେ ରହିଛନ୍ତି।
ତ ଏବେ କଣ ହେଇଛି ନୂଆ ବ୍ୟବସ୍ଥା?
କିନ୍ତୁ ସେଇଟା ଥିଲା ଯେ 12 ବର୍ଷ ଯିଏ ହୋଲ୍ଡିଂ ଟ୍ୟାକ୍ସ ଯାହା ଗୋଟେ ମଝିରେ ହେଇଥିଲା କର୍ପୋରେସନରେ, ସେତେବେଳେ ଆମେ ନଥିଲୁ, ଯେ 12 ବର୍ଷ ହୋଲ୍ଡିଂ ଟ୍ୟାକ୍ସ ଦେଇଥିଲେ ସେମାନଙ୍କର ରାସ୍ତା କାମ, ଅଲଗା କାମ, ଆନୁଷଙ୍ଗିକ କାମ ସବୁ ହେଇପାରିବ। କିନ୍ତୁ ଆମେ ଆସିଲା ପରେ ଦେଖିଲୁ ଲୋକମାନେ, ବିଶେଷ କରି ମୁଁ କହିବି ଯେ ଭଗବାନ ପାତ୍ରପଡ଼ା, ଭଗବାନପୁର ଏପଟରେ ଯଦି ଆପଣ ଦେଖିବେ, 22 ନମ୍ବର, 23 ନମ୍ବର, ଯୋଉ ପାଇକରାପୁର ଆଦି ଯୋଉଗୁଡ଼ା ସାମପୁର, ପାଇକରାପୁର ସେପଟ ଏରିଆ, 4 ନମ୍ବରର ବହୁତ ବିଲ୍ଡର ବିକି ଦେଇ ପଳେଇଥିଲେ। ସେମାନଙ୍କର ବହୁତ ଦୟନୀୟ ଅବସ୍ଥାରେ ସେମାନେ ଲୋକ ରହୁଥିଲେ। ଆମକୁ ମଧ୍ୟ ନେଇକି ଦେଖିଛନ୍ତି, ଆଲୋଚନା କରିଛନ୍ତି, ରାଗେଇଛନ୍ତି, ପାଟି କରିଛନ୍ତି ଆସିକି ଅଫିସରେ ଯେ ଆମ ପାଇଁ କିଛି ହଉନି ବୋଲି। ତ ସେ କ୍ଷେତ୍ରରେ ଆମେ ତାକୁ କର୍ପୋରେସନରେ ଚେଞ୍ଜ କରିଥିଲୁ ଯେ 5 ବର୍ଷ ଯେଉଁମାନେ ହୋଲ୍ଡିଂ ଟ୍ୟାକ୍ସ ଦେଇଥିବେ, ବିଏମସି ତାଙ୍କ ପାଇଁ ପଇସା ଖର୍ଚ୍ଚ କରିକି ଏସବୁ କରିବ।
ରାସ୍ତା କରିଦବ।
ଆଉ କରିଦବ, ରାସ୍ତା, ଡ୍ରେନ୍ ସବୁ କରିଦବ।
କିନ୍ତୁ ଲକିଲି ଯୋଉ ଲାଷ୍ଟ ଇୟର 24-25 ଫାଇନାନ୍ସିଆଲ ଇୟରରେ, 23-24ରେ ମାନ୍ୟବର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ କ'ଣ କଲେ, ଗୋଟେ ଡିସିସନ ନେଲେ ଯେ ଭୁବନେଶ୍ୱରରେ ଯେତେ କଚା ପକା ରୋଡ ଅଛି, ସବୁ ଗୁଡ଼ିକ କରିଦେବା।
ସେ private road?
It was a golden opportunity for me. ମୁଁ ଖାଲି ଆମ ପାଇଁ ନୁହଁ, ପୁରା ବିଏମସି ପାଇଁ ଥିଲା। ଆମେ ସମସ୍ତେ ନହେଲେ ମଧ୍ୟ, ଯେହେତୁ ଲୋକ ଆମର, ତେଣୁ ଆମେ ଲୋକଙ୍କ ପାଇଁ ଏତିକି ବେସିକ ଆମେନିଟିଜ ଆମେ କରିଦେବା।
ମାନେ ରୋଡ ଟ୍ରାନ୍ସଫର ନହେଲେ ବି କରିଦେବେ? ଏବେ ସବୁ ରୋଡ ହଉଛି।
ତେଣୁ ଆମେ ପାଖାପାଖି 400 କୋଟି ଟଙ୍କାର କାମ ଗୋଟେ ବର୍ଷ, ମାନେ ଗୋଟେ ବର୍ଷ ଆଉ ଗୋଟେ ବର୍ଷର ଫାଇନାନ୍ସିଆଲ ଇୟର ଅଧା ପର୍ଯ୍ୟନ୍ତ ଭିତରେ ଆମେ କରିଦେଲୁ। ତେଣୁ ବହୁତ ଲୋକ, ଆଜି ଆପଣ ଯାଆନ୍ତୁ, ମୁଁ ଗୋଟେ example ଦେବି।
କଣ ଭୁବନେଶ୍ୱର ଯାକ ସବୁ ପକ୍କା ରାସ୍ତା ବର୍ତ୍ତମାନ ହେଇଯାଇଛି?
ଆପଣ ଜାଣିନାହାନ୍ତି ବୋଧେ।
କୋଉଠି ଆଉ ଅସୁବିଧା ନାହିଁ ଲୋକଙ୍କର?
ଆପଣ ଗୋଟେ ଗୋଟେ ୱାର୍ଡକୁ ଆମର ୟେସ୍, ନାଇଁ, ସବୁ ହେଇଯାଇନି।
ଲୋକ ଶୁଣୁଛନ୍ତି ମ୍ୟାଡାମ।
ଆପଣ ୱାର୍ଡିଂ ଅଲଗା କରୁଛନ୍ତି। ମୁଁ କାହିଁକି କହୁଛି, ଆପଣ ଯାଆନ୍ତୁ, ଆଜ ଏବେ ବି ମୁଁ କହୁଛି, 4 ନମ୍ବର ୱାର୍ଡ ଯୋଉଟା କି ପଞ୍ଚାୟତ ମିଶିଥିଲା, ଆପଣ ଯାଆନ୍ତୁ ଦେଖିବେ ଭାରତ ଭିଲା, ଯୋଉଥିରେ କି ପାଖାପାଖି 200ରୁ ଅଧିକ ଘର ଜଣେ ବିଲ୍ଡର ବିକ୍ରି କରିକି ପ୍ଲଟ କରିକି ପଳେଇଥିଲେ। ସେ ଗୋଟିଏ ଏରିଆକୁ ଆମେ 26 କୋଟି ଟଙ୍କାର ରାସ୍ତା କରିଛୁ। ଗଳି ସନ୍ଧି ରାସ୍ତା ହେଇଛି।
ଗଳି କନ୍ଦିରେ ରାସ୍ତା।
ୟେସ୍, ତା ସହିତ ଖାରବେଳ ଏନକ୍ଲେଭ, ବହୁତ ଜାଗା ଆପଣ ଦେଖନ୍ତୁ। 4 ନମ୍ବର ପାତ୍ରପଡା, ଭଗବାନପୁର ଦେଖନ୍ତୁ, ଗୋଟେ ଗୋଟେ ୱାର୍ଡକୁ ପୂର୍ବରୁ କୋଟିଏ ଟଙ୍କା ଦିଆଯାଉଥିଲା। ଆମ ସମୟରେ ଏଇ ଯୋଉ ସରକାର ଯେତେବେଳେ ଦେଲେ ପଇସା, ସେତେବେଳେ ଆମେ ଗୋଟେ ଗୋଟେ ୱାର୍ଡକୁ 70 କୋଟି, 80 କୋଟି ଟଙ୍କାର କାମ ଦେଇଛୁ।
ତ ତାହେଲେ ଭୁବନେଶ୍ୱରରେ ଆଉ ସବୁ ରାସ୍ତାର ସମସ୍ୟା ରହିବା କଥା ନୁହଁ।
ବହୁତ ହେଇଛି, ଆହୁରି ଅଛି। ମାନେ ଏତେ ଥିଲା, କାରଣ ବହୁତ ଜାଗାରେ ମନେ କରାଯାଉ, ଆପଣ ଯାଆନ୍ତୁ 22 ନମ୍ବର, 23 ନମ୍ବର, ଯୋଉଗୁଡା ସବୁ ନୂଆ ଏରିଆ, 2 ନମ୍ବର ଆପଣଙ୍କର, 4 ନମ୍ବର ଆପଣଙ୍କର, 65, 64, 66, ଇଏ ସବୁ ୱାର୍ଡରେ ଦେଖନ୍ତୁ କେତେ ରାସ୍ତା ହେଇଛି। ବହୁତ ରାସ୍ତା ୱିଥ୍ ଡ୍ରେନ୍। ସରକାର ରାସ୍ତା କଥା କହିଥିଲେ, ଆମେ କହିଲୁ ନାଇଁ, ଡ୍ରେନ୍ ହେଇଯିବ। ଆଉ ଗୋଟେ ଆଚିଭମେଣ୍ଟ କଥା ମୁଁ ଆପଣଙ୍କୁ, ଏବେ ମଧ୍ୟ ଆହୁରି ଅନେକ ରହିଛି, ଯୋଉଗୁଡ଼ିକ ଆମେ ଏବେ ମଧ୍ୟ ବର୍ତ୍ତମାନର ସରକାରଙ୍କ ସହିତ କଥାବାର୍ତ୍ତା କରୁଛୁ। ଯଦି ଆମକୁ କିଛି ପଇସା ମିଳିବ, ତାହେଲେ ଆମେ ସେଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ କରିଦେବୁ।
ସବୁ ରାସ୍ତା କରିଦେବେ?
ନିଶ୍ଚିତ ଭାବରେ।
ତ ଗ୍ୟାରେଣ୍ଟି ଦଉଛନ୍ତି ଆପଣ ଯେ ଭୁବନେଶ୍ୱରର ଗଳି କନ୍ଦିରେ ଆଉ କଚ୍ଚା ରାସ୍ତା କିଛି ନାହିଁ?
ନାଇଁ, ନାହିଁ କହୁନି।
ରହିବନି।
ମୋଷ୍ଟ ଅଫ the ରାସ୍ତା ହେଇଯାଇଛି। ଆଉ ଯେତିକି ଅଛି, ସେ ରାସ୍ତା ମଧ୍ୟ ଯଦି ସରକାର ଆମକୁ ଆଉ ପଇସା, କାରଣ ଆମ ପାଖରେ ଆଉ ପଇସା ନାହିଁ। ସରକାର ତ ବଦଳିଗଲେ, ଏବେ ନୂଆ ସରକାର ଆସିଲେ। ଆମେ ନୂଆ ସରକାର ମଧ୍ୟ ବହୁତ କୋଅପରେଟିଭ ମାନେ ଅଛନ୍ତି। ସିଏ ଆମକୁ କଥା ଦେଇଛନ୍ତି, HRD minister, ଯେ ଆମେ ଆପଣଙ୍କୁ ଆମେ କିଛି ପଇସା ଏଇ ହେଡ୍ରେ ଦେବୁ, ସୋ that ଏଇ ହେଡ୍ରେ ଦେଲେ ଆମେ କାମ କରିଦେବୁ।
ତ ଲୋକ ଗାଳି କାହିଁ ଦଉଛନ୍ତି? ରାସ୍ତା ତ ହେଇଗଲା।
ଦେଖନ୍ତୁ, ଆପଣ ମନେ କରାଯାଉ ଆପଣଙ୍କ ଏରିଆର 10ଟା ରୋଡ ହେଇଯିବ। ମୁଁ ଏଇଠି ଗୋଟେ ଜାଗମରା କହିବି। ଆପଣ ଜାଣିଥିବେ ଏ ପାଖାପାଖି ଅଞ୍ଚଳ, ସେଠି 10ଟା ଜାଗା ହେଇଗଲା, 10ଟା ରୋଡ ହେଇଗଲା। ଆଉ ଯଦି କିଛି ଲେନ୍ ରହିଗଲା, ପଇସା କାମ ହେଇପାରିଲାନି, ତାହେଲେ ସିଏ ନିଶ୍ଚିତ ଗାଳି ଦେବ ଆଉ ଅଧିକ ଗାଳି ଦେବ। କାରଣ ସିଏ କମ୍ପେୟାର କରିବ ତାର ପାଖ ଲୋକଟି ସହିତ କି ତାଙ୍କ ଘରକୁ ରାସ୍ତା ହେଇଗଲା, ମୋ ପାଖକୁ ହେଲାନି। ଏଇଟା ହଉଛି ଗୋଟେ ବଡ ପ୍ରୋବ୍ଲେମ। ସେଥିପାଇଁ ଯୋଉ ଜାଗା ହେଇନି, ଆମେ ଚେଷ୍ଟା କରୁଛୁ ଯେ ସେ କାମ ଗୁଡ଼ିକ ମଧ୍ୟ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଆମକୁ ଟିକେ ଫିନାନ୍ସିଆଲ କନଷ୍ଟ୍ରେଣ୍ଟ ଏବେ ହେଇଛି, ଯୋଉ ଫିନାନ୍ସିଆଲ କନଷ୍ଟ୍ରେଣ୍ଟକୁ ଯଦି ସରକାର ଚାହିଁବେ ଦୂରେଇ ଦେଇପାରିବେ।
ତ ଆପଣଙ୍କର ଡ୍ରେନରେ ପିଲା ଭାସିକିରି ମରୁଛନ୍ତି?
ଦେଲେ ୟେସ୍, ହେଇଛି। ଗୋଟେ ଘଟଣା ହେଇଛି, ତା ପୂର୍ବରୁ ମଧ୍ୟ ସୌଭାଗ୍ୟ ନଗରରେ ହେଇଥିଲା। ସେଠି ମୁଁ ଆପଣଙ୍କୁ କହୁଛି, ସେ ମୁକୁଳା ଡ୍ରେନ୍ ଥିଲା। ଆପଣ ଭୁବନେଶ୍ୱରର ଯଦି ଭୁବନେଶ୍ୱର କଥା କହିବେ, ମୁଁ ମେୟର ହିସାବରେ ଭୁବନେଶ୍ୱରକୁ ନେଇକି ଗର୍ବ କରେ, ଭୁବନେଶ୍ୱରବାସୀଙ୍କୁ ନେଇକି ଗର୍ବ କରେ। କିନ୍ତୁ ଭୁବନେଶ୍ୱରରେ କିଛି ଜିନିଷ ଅଛି ମତେ ବହୁତ ଦୁଃଖ ଦିଏ। ଆଉ ସେଇଟା ଯିଏ ହେଲେ ମଧ୍ୟ, ଯିଏ ଆସିବେ ତାଙ୍କ ପାଇଁ ସେ ଦୁଃଖ ରହିବ।
କଣ ଦୁଃଖ ଦିଏ ଆପଣଙ୍କୁ?
ଯେମିତିକି ଅନଅଥରାଇଜ କନଷ୍ଟ୍ରକ୍ସନ, ସେ ମେଜର ଇସ୍ୟୁ। ଆଉ ଗୋଟେ ହଉଛି lack of coordination between different departments.
Madam, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଭୁବନେଶ୍ୱରରେ ଆପଣ ଲକ୍ଷ୍ୟ କରିବେ, ଆପଣ ତ ଗଳି କନ୍ଦି ବୁଲୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ, ଆପଣଙ୍କ ଫଟୋ ଦେଖୁଛୁ ଆମେ, ବିଭିନ୍ନ ଗଳି କନ୍ଦିର ଫଟୋ। ରାସ୍ତା ଉପରେ ମିନିମମ୍ 2 ଫୁଟରୁ 2.5 ଫୁଟ ଛାଡ଼ିକିରି ଆପଣ ଘର କରିବେ। କନଷ୍ଟ୍ରକ୍ସନ ଚାଲିଲା, ଆମେ ରାସ୍ତାରେ ଆମର ଯେତିକି ଜାଗା ଆମେ କରିବୁ, ଦରକାର ପଡ଼ିଲେ ରାସ୍ତାକୁ ଆଉ ଗୋଟେ ଫୁଟ ମାଡ଼ି ଆସୁଛି, ଆମ ତାଜା ସବୁ ରାସ୍ତା ଉପରକୁ ଆସିଯାଉଛି। ଘର ଚାଲିଲା, ଛାତ ପଡ଼ିଲା, ପ୍ଲାଷ୍ଟର ହେଲା, ହୋଲ୍ଡିଂ ଟ୍ୟାକ୍ସ ଦିଆହେଲା, ସେ ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଅଥରିଟି କାହାର ଦେଖା ନାହିଁ। ନବୀନ ବାବୁଙ୍କ ସରକାର ସରିଗଲା, ମୋହନ ମାଝୀଙ୍କ ସରକାର ଚାଲିଛି। ବର୍ଷ ବର୍ଷ ଧରି ଲୋକ ଆରାମରେ ରହିଲେ, ରାସ୍ତା ଜାମ୍ ହେଇଗଲା। ତାପରେ ଆପଣ କହୁଛନ୍ତି ଆମେ ସର୍ବକ୍ଷମା କରିଦେଲୁ, ତାକୁ ବି ଲିଗାଲାଇଜ କରିଦେଲୁ ବହୁ କେସ୍ରେ। ତ।
ଇଏ କଥା କାହିଁକି ହେଲା? ଆପଣ ପରା ବିଜୁ ଜନତା ଦଳର 25 ବର୍ଷର ସରକାର କଥା କହୁଥିଲେ। ଲୋକଙ୍କୁ ଆପଣ ଆଲାଉ କଲେ ଇଲିଗାଲ କାମ କରିବା ପାଇଁ, ଇଲିଗାଲ କନଷ୍ଟ୍ରକ୍ସନ କରିବା ପାଇଁ, ସରକାରୀ ଜାଗାକୁ ମାଡ଼ି ବସିବା ପାଇଁ, ସର୍ବକ୍ଷମା ତାପରେ କରିକି ଲୋକଙ୍କୁ କ୍ଷମା ଦେବା ପାଇଁ। ଏସବୁ କଣ୍ଟ୍ରାଡିକ୍ସନ କି ନୁହେଁ?
ଦେଖନ୍ତୁ, ସ୍ଲମ୍ ଗୋଟେ କେବଳ ଭୁବନେଶ୍ୱର
ମୁଁ ସ୍ଲମ୍ କଥା କହୁନି, ମୁଁ ବଡ଼ ବଡ଼ ଲୋକ, ମିଡିଲ କ୍ଲାସ ଲୋକଙ୍କ କଥା କହୁଛି।
ମୁଁ ଏଇଠି ଗୋଟେ ମାନସିକତା ରହିଛି। ଅଲଗା ସିଟିରେ ମଧ୍ୟ ସେ ମାନସିକତା ଅଛି, କିନ୍ତୁ ଅନେକ ଜାଗାରେ ସେଟା ବହୁତ ଷ୍ଟ୍ରିକ୍ଟଲି ସେମାନେ ମାନେ
ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯେତେବେଳେ କାଲି ସକାଳୁ ଆପଣ ଯିବେ କୌଣସି ଗଳିକି, ଟିକେ ଦେଖିବେ ଯେ ପ୍ରକୃତରେ ଏଇ ଲୋକ ଯଦି ବଡ଼ ବଡ଼ ଲୋକ, ଯେଉଁମାନେ ସରକାରୀ ଚାକିରିଆ ଥିଲେ, ଯେଉଁମାନଙ୍କର ଭଲ ବିଜନେସ୍ ଅଛି, ଯେଉଁମାନଙ୍କ ପାଖରେ 2000 2500 ସ୍କୋୟାର ଫିଟ୍ର ଗୋଟେ ଜାଗା ଅଛି, କ'ଣ ସେଇ 2500 ସ୍କୋୟାର ଫିଟ୍କୁ ପୁରା ମାଡ଼ି ବସିବୁ? ଭିଆଇପି ଲେନ୍କୁ ଆପଣ ଯାଆନ୍ତୁ, ନୟାପଲ୍ଲୀ ଠାରୁ ଆରମ୍ଭ କରି ଆମେ ସବୁବେଳେ ସରକାରୀ ରାସ୍ତା ଯେଉଁ 20 ଫୁଟ 25 ଫୁଟ ଅଛି, ତାକୁ 2 ଫୁଟ ମାଡ଼ି ବସିବାକୁ ଆମର ଇଚ୍ଛା ଯେ ଆମର ଗେଟ୍ଟା ଯାଇ ସରକାରୀ ରାସ୍ତାର ଉପରେ ଯାଇକରି ପଡ଼ିବ। ଆପଣ ଯଦି ଯିବେ ସେଠି କୌଣସି ମତେ ଯାଇ ତାଙ୍କ ଘର ସେ ବ୍ଲକ୍ କରିକି ରାସ୍ତାକୁ ରଖିବେ। ତେଣୁ ମୋର ଗୋଟେ ଅନୁରୋଧ, ଆପଣଙ୍କର ଏ ଗଲାବେଳେ ଟିକେ ଲକ୍ଷ୍ୟ କରିବେ। ଆଉ ଦ୍ୱିତୀୟ କଥା ହେଉଛି, ଏକୁ ଆଲାଉ କଲା କିଏ? କାହିଁକି କୌଣସି ଏନଫୋର୍ସମେଣ୍ଟ ଏଜେନ୍ସି ଆଜି ପର୍ଯ୍ୟନ୍ତ ଯାଇ ଦେଖିନାହାନ୍ତି ଯେ ରାସ୍ତାଟା ଅବରୋଧ ହେଇଗଲା? ଜଣଙ୍କର ଗେଟ୍, ସେ କହିବ ମୋ ରାସ୍ତାରେ ମୁଁ ତାଜା କରିବି, ମୋ ସରକାର ରାସ୍ତା ଉପରେ 2 ଫୁଟ ତାଜା ରଖିବି। ଏ ଘଟଣା କାହିଁକି ଘଟୁଛି?
ମନୋରଞ୍ଜନ ବାବୁ, ମତେ ଯୋଉ କଥାଟି ପଚାରିଥିଲେ ଯେ ଆପଣ ଲୋକଙ୍କୁ କାହିଁକି ରାଗନ୍ତି, ବହୁତ ଆଗ୍ରେସିଭ କାହିଁକି, ମୁଁ ଏଇଠି ସେଇ କଥାଟାକୁ କନେକ୍ଟ କରୁଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ମୁଁ ସବୁବେଳେ ଗୋଟେ କଥା କୁହେ ଯେ ଭୁବନେଶ୍ୱର ଯେତିକି ସୁନ୍ଦର ହେଇଛି ଭୁବନେଶ୍ୱରବାସୀଙ୍କ ପାଇଁ, ସେଥିରେ ଭୁବନେଶ୍ୱରବାସୀଙ୍କର ବହୁତ ସହଯୋଗ ରହିଛି। ଭୁବନେଶ୍ୱର ଯେତିକି ଅସୁନ୍ଦର ହେଇଛି, ସିଏ ମଧ୍ୟ ଭୁବନେଶ୍ୱରବାସୀଙ୍କ ଅବଦାନ। ମୁଁ ଏଇଥିପାଇଁ କହୁଛି, ଆପଣ ଶହୀଦନଗର ଯାଆନ୍ତୁ, ୱେଲ୍ ଏଜୁକେଟେଡ୍ ଯେଉଁମାନେ କି ସୋ କଲ୍ଡ ଇଲାଇଟ୍ କ୍ଲାସ୍ ଯାହାକୁ କହୁଛନ୍ତି, ଭାଷଣ ଦେଲାବେଳେ ବହୁତ ବଡ଼ ବଡ଼ କଥା କହୁଥିବେ, କିନ୍ତୁ ନିଜ ଘର ଆଗକୁ ଆଉ 10ଟି ରାସ୍ତା ଉପରେ ଆଉ 10ଟି ଗଛ ଲଗେଇକି ସେ ଗଛଟିକି ରାସ୍ତା ଉପରେ କରିଦେଇଥିବେ।
ରାସ୍ତା ଉପରେ
କାରଣ ସେତେବେଳେ ଯେତେବେଳେ ଶହୀଦନଗର ହେଲା, ଯେତେବେଳେ ସତ୍ୟନଗର ହେଲା, ସେତେବେଳେ 20 ଫୁଟ ରାସ୍ତା ଦିଆ ହଉଥିଲା। ଏବେ ସିନା 30 ଫୁଟ ହେଇଯାଇଛି ପ୍ଲାନିଂର, ଜବରଦସ୍ତ 30 ଫୁଟ ନହେଲେ ଆପଣଙ୍କୁ ପ୍ଲାନ୍ ଆପ୍ରୁଭାଲ ମିଳିବନି। କିନ୍ତୁ ସେତେବେଳେ ତ ସବୁ 20 ଫୁଟ ଥିଲା। ତା ଦେହରେ ପାହାଚ କରି କରି କରି, ଆପଣ ଯୋଉ କଥାଟି କହିଲେ, ଆଗକୁ ଆସିବେ।
ରାସ୍ତା 15 ଫୁଟ।
ଟିକେ ଆଗକୁ ଆସିବେ। ତାପରେ ଗଛ ଚାରିଟା ଏପଟ ଚାରିଟା ସେପଟ ଚାରିଟା ଲଗେଇବେ, ଗାଡି ମଧ୍ୟ ପାର୍କିଂ କରିବେ। କାରଣ ଆଗରୁ ମୁଁ ଆଗରୁ କହିଦଉଛି, ଆମେ କୋଉଠି ନା କୋଉଠି lack of coordination between different departments, ଏଇଟା ଯୋଗୁ ଆଜି ଭୁବନେଶ୍ୱରର ଯାହା ଅସୁବିଧା ହେଇଛି ସେଇଟା ହେଇଛି। ଆମେ ସେଇ କଥା ମଧ୍ୟ ବାରମ୍ବାର ସରକାରଙ୍କ ପାଖରେ
ସେଥିପାଇଁ ଭୁବନେଶ୍ୱର ବାସୀ ଦାୟୀ ନା ସରକାର ଦାୟୀ?
ନୋ ଡାଉଟ ସରକାର ଦାୟୀ, ଭୁବନେଶ୍ୱର ନାଇଁ, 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 ସରକାର ଓବିୟସଲି ଯଦି ଏଇଟା ଗୋଟେ ଦେଖନ୍ତୁ, ସରକାର ଦାୟୀ ଡେଫିନେଟଲି।
25 ବର୍ଷ ଧରି ଆପଣଙ୍କ ସରକାର ଥିଲା ବିଜେଡି।
ଆମେ ତ କୋଉଠି କୋଉଠି ଆମେ ଏ ଦାୟିତ୍ୱ ଆମର ଥିଲା ଯେ ଆମେ କୋଉଠି ନା କୋଉଠି ଆକୁ ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ଟ କରିବାର ଥିଲା ଯିଏ ପାହାଚଟେ କରି ଆସିଛି। କିନ୍ତୁ ଆପଣ କୁହନ୍ତୁ, ଆପଣ ଯୋଉଠି ଯଦି କରିଦେଇଥିବେ, ଆପଣ ଘର ଆଗକୁ ଗଲେ ଆପଣ ସେଠି ଛାଡ଼ିବେ କି? ଛାଡୁନାହାନ୍ତି। ତେଣୁ ମୋ କହିବା କଥା, ଯୋଉମାନେ କହୁଛନ୍ତି ସେଇମାନେ ହିଁ ଆଗ ମାଡ଼ି ବସିଥିବେ।
କିନ୍ତୁ କନଷ୍ଟ୍ରକ୍ସନ ଟାଇମ ଯଦି ଆପଣ ପ୍ରିଭେଣ୍ଟ କରିପାରନ୍ତେ।
ଦେଖନ୍ତୁ,
ଆଜିର ଦିନରେ ଏହା ଚାଲିଛି। କେବଳ ନବୀନ ବାବୁଙ୍କ ସରକାର ସରିଲାଣି, ଆଗକୁ ବି ଯୋଉ ସରକାର ଆସିବେ, ଗୋଟେ କମ୍ୟୁନିଟି କନସିୟସନେସ୍ ରହିବା ଦରକାର। ଆପଣ 4 ନମ୍ବରକୁ ଯାଉଛନ୍ତି, 8 ନମ୍ବରକୁ ଯାଉଛନ୍ତି, ଡୁମଡୁମାକୁ ଯାଉଛନ୍ତି, ସେଇ କମ୍ୟୁନିଟିର ଯଦି 5-7 ଜଣ ଭଲ୍ୟୁଣ୍ଟିୟର ବାହାରନ୍ତେ ଆଟଲିଷ୍ଟ, ଗଭର୍ଣ୍ଣମେଣ୍ଟ ତ ଫେଲ୍ ମାରିଛି ଯେ ରାସ୍ତା ଉପରକୁ ଅନ୍ତତଃ ଆପଣ ଅବରୋଧ କରନ୍ତୁ।
ୟେସ୍, ମୁଁ ସବୁବେଳେ କୁହେ, ଲୋକମାନେ ହଉଛନ୍ତି ପ୍ରକୃତ ୱାଚଡଗ୍ ନିଜର, ନିଜ ପରିବେଶର, ନିଜ ଏରିଆର। ସେମାନେ ଯଦି କମ୍ୟୁନିଟି କରୁଛନ୍ତି, ଫଙ୍କସନ କରୁଛନ୍ତି, ଆନୁଆଲ ଡେ ସେଲିବ୍ରେଟ କରୁଛନ୍ତି, ସବୁ ଜିନିଷ ଯେତେବେଳେ ଡିମାଣ୍ଡ କରିବା କଥା ହଉଛି, ସେମାନେ ମିଶିକି ଆସୁଛନ୍ତି। ଅଥଚ ଯୋଉଠି ଇଲିଗାଲ ଏନକ୍ରୋଚମେଣ୍ଟ ହଉଛି ବା ପାର୍କିଂ ରଙ୍ଗ ସାଇଡରେ ହଉଛି, ସେତେବେଳେ ସେମାନେ କାହିଁକି ପ୍ରତିବାଦ କରୁନାହାନ୍ତି? Is it possible? BMC, ପ୍ରଥମ କଥା ହଉଛି ବିଏମସିର ନିଜସ୍ୱ ଏନଫୋର୍ସମେଣ୍ଟ ଟିମ୍ ନାହିଁ। ତ ଏବେ ଜଷ୍ଟ ଆମକୁ ଗଭର୍ଣ୍ଣମେଣ୍ଟ ଏଲାଉ କରିବ ଯେ ଆମେ ଏନଫୋର୍ସମେଣ୍ଟ ଟିମ୍ କହିଲେ ଆମର ଜିଏ ଡିପାର୍ଟମେଣ୍ଟ, ବିଡିଏ ଏବଂ ବିଏମସି ମିଶିକି ହିଁ ଗୋଟେ ଟିମ୍ ହବ। ଆମେ ଗୋଟେ ଆପ୍ଲାଏ କରିବୁ, ଏଇଠି ଇଲିଗାଲ କନଷ୍ଟ୍ରକ୍ସନ ହେଲା, ଆପଣ ଦେଖନ୍ତୁ। ସେମାନଙ୍କର କେବେ ମିଟିଂ ହବ, ସେମାନେ ପୁଣି ପଠେଇବେ। ତ ଏମିତି ହେଇକି ଆପଣ ଦେଖିବେ କାର୍ଯ୍ୟକାରିତା କ୍ଷେତ୍ରରେ ସେଟା ବହୁତ ଡିଲେ ହଉଛି। ଏଇଟା ମୁଁ ସେଇଥିପାଇଁ
ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ ଆପଣଙ୍କୁ କହିବି। ଗୋଟେ ରାସ୍ତା ଉପରେ ଆମ ଲୋକାଲିଟିରେ, ମୁଁ ଯୋଉ ଲୋକାଲିଟିରେ ଯିବା ଆସିବା କରେ, ମୁଁ ବହୁତ ଚେଷ୍ଟା କଲି କୋଭିଡ ପୂର୍ବରୁ, ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ ଜଣେ ପାଚେରୀ ରାସ୍ତା ଉପରେ ତିଆରି କରୁଛି। 2 ଫୁଟର ରାସ୍ତା ସେଠି ଅବରୋଧ ହେଉଛି, ଗାଡ଼ି ଯାଇପାରୁନି। ବହୁତ ଚେଷ୍ଟା କଲା ପରେ ମଧ୍ୟ ମୁଁ ସେ ଲୋକଙ୍କୁ କନଭିନ୍ସ କରିପାରିଲିନି। ଆମ ସାହିବାଲା, ଆମର ସାହି ଲୋକମାନେ ଚେଷ୍ଟା କଲେ, କରିପାରିଲେନି। ଆଉ ଆଜିର ଦିନରେ ବି ସେମିତି କନଷ୍ଟ୍ରକ୍ସନ ଅଛି।
ନାଇଁ, ସେ କେସ୍କୁ ଆପଣ ଆମକୁ
ରାସ୍ତା 20 ଫୁଟରୁ 15 ଫୁଟ ହେଇଯାଉଛି। କୌଣସି ଜାଗାରେ ଭୁବନେଶ୍ୱର ସାରା ଅବରୋଧ। ଆଉ ବଡ଼ ବଡ଼ ଲୋକ, ମିଡିଲ କ୍ଲାସ ଲୋକ, ମଧ୍ୟବିତ୍ତ ଲୋକ, ଯେଉଁମାନେ ବୁଝିଛନ୍ତି, ପାଠ ପଢିଛନ୍ତି ଯେ ଯଦି ଗୋଟେ ପ୍ରେଗନାଣ୍ଟ ଲେଡି ଆପଣଙ୍କ ଗଳି ଭିତରୁ ବାହାରିକିରି ହସ୍ପିଟାଲକୁ ଯିବ, ଗୋଟେ ଆମ୍ବୁଲାନ୍ସ ଯିବ, ଗୋଟେ ଝିଅ ବାହା ହେଇକିରି କାରଟେ, ଭଲ କାରଟେ, ବଡ଼ କାରଟେ ଆପଣଙ୍କ ଘର ଆଗରେ ଲାଗିବ, ଏ କେମିତି ହବ?
ମନୋରଞ୍ଜନ
ଏକଥା ମୁଁ ଲୋକଙ୍କୁ ବ୍ୟକ୍ତିଗତ ଭାବରେ କହେ, ଯଦି ଆପଣଙ୍କ ଘର ପାଖକୁ ଆପଣଙ୍କ ଝିଅ ପ୍ରେଗନାଣ୍ଟ ହେଇଯାଇଛି, ସେ ହସ୍ପିଟାଲ ରାତି 3ଟା ବେଳେ ଯିବ, କେମିତି ଯିବ ସେ?
ନାଇଁ, ଡେଫିନେଟଲି ଆମେ ସେଇଥିପାଇଁ କହୁ, ମନେ କରାଯାଉ ଆପଣଙ୍କର ହାର୍ଟ ଆଟାକ୍ ହେଲା ରାତିରେ, କାହାର ଗୋଟେ ହାର୍ଟ ଆଟାକ୍ ହେଲା, ଆମ୍ବୁଲାନ୍ସ ଯିବ କେମିତି?
ଗୋଟେ modern city କୁ ଗଳି
ଆପଣମାନେ ଗାଡି ସାଇଡରେ ରଖି ଦଉଛନ୍ତି 20 ଫୁଟ ରାସ୍ତାରେ। ଯଦି ବି 20 ଫୁଟ ରହିଛି, ତା ଭିତରେ ଗାଡି ରଖି ଦଉଛନ୍ତି। କାହିଁକି ଆମର ଯୋଉ ଭେହିକିଲ ଡିପାର୍ଟମେଣ୍ଟ, ଯୋଉ ଆରଟିଓ ମାନେ, ସେ ଯୋଉ ଆମର କାହିଁକି କରାଯାଉନି ଯେ ଯାହାର ମନେ କରାଯାଉ ସୁବିଧା ନଥିବ ପାର୍କିଂର, ତାକୁ ଗାଡ଼ିର ପରମିଶନ ଦିଆଯିବ ନାହିଁ? ଆମେ ଏବେ ଗୋଟେ ଆମର ଯେତେବେଳେ, ହଁ, ପୂର୍ବରୁ ମଧ୍ୟ ଆପଣ ଜାଣିଥାନ୍ତୁ ଯେ ପ୍ଲାନିଂଟା ବିଡିଏ ଅଣ୍ଡରରେ ଥିଲା, ବିଏମସି ଅଣ୍ଡରରେ ନଥିଲା।
ଏବେ ଆପଣଙ୍କ ଅଣ୍ଡରରେ ଅଛି।
BMC ଏବେ ବିଏମସି ଅଣ୍ଡରକୁ ଆସିଛି। କିନ୍ତୁ ବିଏମସିରେ ଆମେ ମଧ୍ୟ କର୍ପୋରେସନରେ ଗୋଟେ ପାସ୍ କରିକି କରିଛୁ ଯେ ଏବେ ଯାହାକୁ ଘର ପରମିଶନ ଦିଆଯିବ, ତାର ଗାଡି ଥାଉ ନଥାଉ, ପାର୍କିଂଟା ରହିବା ନିହାତି ଆବଶ୍ୟକ।
ପାର୍କିଂ।
ପାର୍କିଂ।
ପାର୍କିଂ ପାଇଁ ଗୋଟେ ସ୍ପେସ୍ ରହିବା ଦରକାର।
ତାର ସ୍ପେସ୍ ରଖିବ। ଆଜି କିଣିନି, କାଲି କିଣିବ। କିଣିଲେ କୋଉଠୁ ରଖିବ? ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରଖିବ, ନହେଲେ ରୋଡରେ ରଖିବ। ପବ୍ଲିକ ରୋଡ ପାର୍କିଂ ପାଇଁ ନୁହେଁ। ଆମେ ଏବେ ଯୋଉଠି ସବୁ ଖାଲି ଜାଗା ଅଛି, ସେଗୁଡ଼ିକ ମଧ୍ୟ ପାର୍କିଂ ପର୍ପସରେ ସବୁ କରୁଛୁ। ତା ଛଡା ଗୋଟେ ସିଟି ଆପଣ ଦେଖନ୍ତୁ, ଏ ସିଟି ମୁଁ ପ୍ରଥମରୁ କହିଛି 40
ତ ବର୍ତ୍ତମାନ କଣ ପାର୍କିଂ ପାଇଁ ଜାଗା ନଥିଲେ ଘର ପରମିଶନ ମିଳୁନି?
ଏବେ କରିବାକୁ ଯାଉଛି, ସେଟା ଗଭର୍ଣ୍ଣମେଣ୍ଟକୁ ପଠେଇଛୁ, ଗଭର୍ଣ୍ଣମେଣ୍ଟ ପୁଣି ଆପ୍ରୁଭ କରିବା ଦରକାର। କର୍ପୋରେସନ ପାସ୍ କରିକି ପଠେଇଛି। ଆମେ ଏବେ ମଲ୍ଟି ଲେବୁଲ ପାର୍କିଂ ଯୋଉଟା ହଉଛି, ଆପଣ ଦେଖିବେ ଶହୀଦ ନଗରରେ ଗୋଟେ ମଲ୍ଟି ଲେବୁଲ ପାର୍କିଂ, 1 ନମ୍ବର ଯୋଉ ମାର୍କେଟ ବିଲ୍ଡିଂରେ ମଲ୍ଟି ଲେବୁଲ ପାର୍କିଂ, ଏମିତି କେତେ ଜାଗାରେ ଆମେ ମଲ୍ଟି ଲେବୁଲ ପାର୍କିଂ କରୁଛୁ, ଯୋଉଥିରେ କି ଗାଡ଼ି ସେଇଠି ଆପଣ ପାର୍କିଂ କରିବେ। କିନ୍ତୁ ଆପଣ କୁହନ୍ତୁ, ସେଠି ଲୋକ କରୁନାହାନ୍ତି। ଲୋକଙ୍କର ସିଭିକ ସେନ୍ସ ମୁଁ ତ କହିବି ଯେ ଆହୁରି ଡେଭଲପ ହବା ଦରକାର। ବହୁତ ହେଲାଣି, ବହୁତ ହେଲାଣି। ମନୋରଞ୍ଜନ ବାବୁ, ମୁଁ 3 ବର୍ଷର ଏକ୍ସପିରିଏନ୍ସ ଭିତରେ ମୁଁ ଆପଣଙ୍କୁ କହିବି, ଭୁବନେଶ୍ୱର ବହୁତ ବଦଳିଛି। ଭୁବନେଶ୍ୱର ଲୋକ ଆଜିକା ଡେଟ୍ରେ ସକାଳୁ ଯେତେବେଳେ ଆମ ଗାଡ଼ି ଯାଉଛି ଗୀତ ଗାଇ ଗାଇ ଯେ କୁଡ଼ା ଦେଇଦିଅ, ସଫେଇ ବାଲା ଗାଡ଼ି, ତ ସିଏ ଲୋକ ଆସିକି ତାଙ୍କର ଯୋଉ ଘରର ଯେତିକ ଆବର୍ଜନା ସେ ଆଣିକି ଦେଇ ଦଉଛନ୍ତି।
ସଫେଇ ବାଲା। ସଫେଇ ବାଲା ସଫେଇ ବାଲା ଗୀତର ଇମ୍ପାକ୍ଟ ପଡୁଛି?
ବହୁତ ପଡୁଛି। ଲୋକ ଆପଣ ବିଶ୍ୱାସ କରିବେନି, ଅପେକ୍ଷା କରି ମଧ୍ୟ ରହୁଛନ୍ତି। ଯୋଉମାନେ ସବୁ ସର୍ଭିସ ହୋଲ୍ଡର, ସେ ଅପେକ୍ଷା କରି ରହୁଛନ୍ତି, ମାନେ ଘର ଗେଟ୍ ପାଖରେ ଗେଟ୍ ପାଖରେ ଟଙ୍ଗେଇ ଦେଇ ଯାଉଛନ୍ତି।
ଗୀତ କେତେବେଳେ ବାଜିବ?
ଯଦି କେତେବେଳେ ଡିଲେ ହଉଛି, ଟଙ୍ଗେଇକି ମଧ୍ୟ ଯାଉଛନ୍ତି।
ସେ ସଫେଇ ବାଲା ଗୀତକୁ ଯିଏ ବୋଲିଛନ୍ତି, ତାଙ୍କୁ ଗୋଟେ ପୁରସ୍କୃତ, ମାନେ ସମ୍ବର୍ଦ୍ଧିତ କରନ୍ତୁ।
ନିଶ୍ଚିତ ଭାବରେ। ଆମେ ଆପଣଙ୍କ ସଜେସନ ମନେ ରହିଲା। ଆମେ ଆମର ଯୋଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ହଉଛି, ଆମେ ତାକୁ ଆପ୍ରିସିଏଟ କରିଛୁ, କିନ୍ତୁ ଏମିତି ଗୋଟେ ବିଧିବଦ୍ଧ ଭାବରେ ସମ୍ମାନିତ କରିବା କଥା।
ସକାଳୁ ଯେତେବେଳେ ବାଜି ଯାଉଛି ଗୀତଟା କାନରେ, ଲୋକ କହୁଛନ୍ତି ଅଳିଆ ଦବାର ବେଳ ଆସିଗଲା।
ଆଉ ଗୋଟେ କଥା ମନୋରଞ୍ଜନ ବାବୁ କହିବି, ଇଏ ସବୁ ସତ୍ୟ ମଧ୍ୟ। ଆମେ ଆପ୍ରାଣ ଚେଷ୍ଟା କରୁଛୁ ଯେ ଲୋକମାନଙ୍କୁ ଗୋଟେ ବେଟର ଲିଭିଂ ଦବା ପାଇଁ, ଗୋଟେ ବେଟର ଲାଇଫ ଦବା ପାଇଁ, କିନ୍ତୁ ଅନେକ ସମୟରେ ଆମେ ଫେଲ ମଧ୍ୟ ମାରୁଛୁ।
କାଇଁ ମାରୁଛନ୍ତି ଫେଲ?
ଦେଖନ୍ତୁ, ଲୋକଙ୍କ କୋଅପରେସନ ବିନା କୌଣସି ସରକାର 100% achievement ହେଇପାରିବନି।
ସାଙ୍ଗେ ଆପଣ ଯୋଉଠି ଯାଉଛନ୍ତି, ଲୋକ ବୁଲୁଛନ୍ତି ଆପଣଙ୍କ ସାଙ୍ଗରେ।
ଦେଖନ୍ତୁ, ଲୋକ ବୁଲିବା ଆଉ ଲୋକ କାମରେ କରିକି ଦେଖିବା ଦିଟା ଅଲଗା ଜିନିଷ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେମିତିକି ସବୁ ଲୋକ, ଆପଣ କୁହନ୍ତୁ, ମୁଁ ମାନେ ମୋ ଘର ଟିକେ ସଫା ରଖିବି, କିନ୍ତୁ ମୋ ଘରର ଅଳିଆଟି ନେଇକି ଆଉ ଜଣଙ୍କ ଦୁଆରେ ପକେଇଦେବି। ଏଇ ଯୋଉ ହାବିଟଟା ଯେପର୍ଯ୍ୟନ୍ତ ଚେଞ୍ଜ ନ କରିଥିବେ, ଆଉ ଇଏ ସହର ତାଙ୍କର, ଇଏ ଘର ବି ମୋର, ଇଏ ଘରର ଚାରିପାଖ ବି ମୋର।
ଆଉ କୁକୁର ମାନେ ଯୋଉ ବୁଲୁଛନ୍ତି ରାସ୍ତା ଉପରେ, ବଡ ଲୋକଙ୍କର କୁକୁର?
ମୁଁ ଦିଟା ଜିନିଷ କହିବି। କୁକୁର ପାଇଁ ଆମେ ଗୋଟେ ଆଇନ ଆଣିବା ପାଇଁ ଯାଉଥିଲୁ, କିନ୍ତୁ ସେଇଟା ମଧ୍ୟ ଯାଇକି ଡିପାର୍ଟମେଣ୍ଟରେ ପଡିକି ରହିଛି, ଏପର୍ଯ୍ୟନ୍ତ ତାର କିଛି ହେଇପାରୁନି।
ଆପଣଙ୍କ ସରକାର ବେଳୁ ଆସିଛି।
ନାଇଁ, ୟେସ୍, ମୁଁ ସେଇ କଥା କହୁଛି।
ସେ ଯୋଉ କୁକୁର ଘଟଣା ହେଇଥିଲା,
ଦେଖନ୍ତୁ, ୟେସ୍, ମୁଁ ସେଇଟା ଦେଇଥିଲୁ। ମୁଁ ଦିଟା ଜିନିଷ କହିବି। ପ୍ରଥମ ହଉଛି ବୁଲା କୁକୁର, ସେକେଣ୍ଡ ହଉଛି ବଡ ବଡ କୁକୁର, ଯୋଉମାନେ ସବୁ ଘରେ ରଖିକି ନେଇକି ବାହାରେ ଝାଡା କରାଉଛନ୍ତି।
ବଡ ବଡିଆଙ୍କ କୁକୁର।
ଆମେ କୁକୁର ଉପରେ ଯୋଉମାନେ ବାହାରେ ବୁଲୁଛନ୍ତି, ଷ୍ଟ୍ରେ ଡଗ୍ସ, ଦେଖନ୍ତୁ, ଷ୍ଟ୍ରେ ଡଗ୍ସ ବି ଆନିମଲ, ଆମେ ବି ଆନିମଲ ଲଭର। ଆପଣ ମୋ ଘରେ ଦେଖିବେ ଷ୍ଟ୍ରେ ଡଗ୍ସ ଅଛି। ଆମେ ତାଙ୍କୁ ଖାଇବା ପିଇବାକୁ ଦେଇକି ରଖିଛୁ, ଭଲରେ ଯତ୍ନରେ ରଖିଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, କାରଣ କୁକୁର ରଖିବା ହେଉଛି ଆପଣଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଆପଣ ତା ସହିତ ସେୟାର ବି କରିପାରିବେ। ତେଣୁ ଯଦି ଆପଣ ଭଲ ପାଉଛନ୍ତି, ଆନିମଲ ଲଭର, ତାହେଲେ you adapt ଦେବେ। ଆଡପ୍ଟ କରିକି ରଖନ୍ତୁ, ତାଙ୍କ ଯତ୍ନ ନିଅନ୍ତୁ।
କିନ୍ତୁ ରାସ୍ତା ଉପରେ
କିନ୍ତୁ ରାସ୍ତା ଉପରେ ଯୋଉମାନେ ବୁଲୁଛନ୍ତି, ତାଙ୍କୁ ଯାଇକି ଯୋଉଭଳି ଭାବରେ ବଢା ହଉଛି, ସେଥିରେ ଆପଣ ବିଶ୍ୱାସ କରିବେ ନାହିଁ। ହଠାତ୍ ଦିନେ ମତେ ଫୋନ ଆସିଲା। ମୁଁ ଫୋନ ନାଇଁ, ମୁଁ ମେନକା ଗାନ୍ଧୀ, हम मेनका गांधी बोल रहे हैं, ଆଉ आप मेयर हैं? हाँ जी, बोलिए मैम, नमस्ते, बोलिए। ତ ମାନେ ମୁଁ କିଛି ଭାବୁଥିଲି ଯେ କ'ଣ ଗୋଟେ ଅଲଗା କଥା କିଛି କହିବେ ବୋଲି, ବଟ୍ ସିଏ ମତେ କହିଲେ ଯେ ଆପଣମାନେ ପିବିଡି ଅଛି ବୋଲି କୁକୁର ଉଠଉଛନ୍ତି, ଆଉ ଏଇଟା କ'ଣ ସତ? ଆପଣ ତାକୁ ସେମାନଙ୍କୁ ସବୁ ମାନେ ହ୍ୟୁମିଲେଟ୍ କରୁଛନ୍ତି।
ପ୍ରବାସୀ ଭାରତୀୟ ଦିବସ।
ଦିବସ ଜଷ୍ଟ ପୂର୍ବରୁ। ଆଉ ଏଇଟା ଇନହ୍ୟୁମାନ, ଏମିତି କରିବେନି, ଆପଣ ମାରି ଦଉଛନ୍ତି, ଖାଇବାକୁ ଦଉନାହାନ୍ତି, ଏ କରୁନାହାନ୍ତି। ମୁଁ କହିଲି, ମ୍ୟାମ୍, ବିଲକୁଲ ନୁହେଁ, ଆମେ ବହୁତ ଯତ୍ନ ନେଉଛୁ। କୁକୁରଙ୍କର ଯତ୍ନ ନେବା ପାଇଁ ଆମେ ବହୁତ ପଇସା ସାରୁଛୁ। ଆମେ ଏଇ ଯୋଉମାନଙ୍କୁ ନେଇକି ରଖୁଛୁ, ଆମର କେନେଲ ଅଛି, ଆମର ମଞ୍ଚେଶ୍ୱରରେ କେନେଲ ଅଛି, ସତ୍ୟନଗରରେ, ଶହୀଦନଗର ସାଇଡ୍ରେ ମଧ୍ୟ ସେଠି କେନେଲ ଅଛି। ଆମେ ସେଠି ଯେତିକି କୁକୁର ଧରୁଛୁ, ଯଦି ମିଟିଂ ପ୍ଲେସରେ ନଉଛୁ, ତାଙ୍କୁ ଆମେ ପ୍ରପର ଖାଇବା ଏବଂ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ କରୁଛୁ। ଆଉ ଷ୍ଟେରିଲାଇଜେସନ ପାଇଁ ନଉଛୁ। ଷ୍ଟେରିଲାଇଜେସନ ଆମେ ଆଗରୁ କରି କୁକୁରର, ଆପଣ କୁକୁରକୁ ମାରିପାରିବେନି, କୁକୁରକୁ କେବଳ କମେଇ ପାରିବେ ତାଙ୍କ ନମ୍ବର ଷ୍ଟେରିଲାଇଜେସନ କରିକି ଏବିସି ପ୍ରୋଗ୍ରାମରେ। ଏବିସି ପ୍ରୋଗ୍ରାମକୁ କେସ୍ କରିକି ବନ୍ଦ କରିଦେଲା। ଆମ ନାଁରେ କେସ୍ ହେଲା ତ ଷ୍ଟେ ଅର୍ଡର ପଳେଇ ଆସିଲା, ଆମେ ଆଉ ଷ୍ଟେରିଲାଇଜେସନ କରିପାରିବୁନି।
ଷ୍ଟେରିଲାଇଜେସନ ହେଇପାରିବନି, କୁକୁରର ବନ୍ଧ୍ୟାକରଣ ହେଇପାରିବନି।
ବନ୍ଧ୍ୟାକରଣ ହେଇପାରିବନି, ସେଟା ଇନହ୍ୟୁମାନ।
ତ ମେନକା ଗାନ୍ଧୀ କଣ ଜାଣିବାକୁ ଚାହୁଁଥିଲେ?
ସେ ଜାଣିବାକୁ ଚାହୁଁଥିଲେ ଯେ ଆମେ ଆଣିକି କୁକୁରଙ୍କୁ ରଖୁଛୁ, ତାଙ୍କ ଯତ୍ନ ନଉନୁ, ତାଙ୍କୁ ଖାଇବାକୁ ଦଉନୁ।
ମାନେ ବୁଲା କୁକୁରଙ୍କର ଯତ୍ନ କାହିଁକି ନଉନାହାନ୍ତି?
ଏଇଠୁ କିଏ କମ୍ପ୍ଲେନ କରିଥିବେ, that I don't.
ତ ଆପଣଙ୍କ ଉତ୍ତର ତାଙ୍କୁ
ଆମ ୟେସ୍, ସେ କହିଲେ ନାଇଁ, ତାର ଯଦି ଠିକ ଅଛି, ଆପଣମାନେ ଯଦି ରଖୁଛନ୍ତି। ମୁଁ କହିଲି, ଆପଣ ଯଦି କହିବେ, ଆମେ ଭିଡିଓ କରିକି ଆମେ ପଠଉଛୁ, ଆମେ କେମିତି ତାଙ୍କୁ ଖାଇବାକୁ ଦଉଛୁ, କେମିତି ତାଙ୍କ କେୟାର ନଉଛୁ। ଆଉ ମୁଁ ଭାବୁଛି ଆମର ଗୋଟେ ବହୁତ ଭଲ ସୋଫିଷ୍ଟିକେଟେଡ ହସ୍ପିଟାଲ ହେଇଛି ମଞ୍ଚେଶ୍ୱରରେ, ସବୁଠାରୁ ବହୁତ ଭଲ ମଡୁଲାର ଇଏ ଅପରେସନ ଓଟି ରହିକି। ତେଣୁ ଆମେ ତାଙ୍କର କେୟାର ନଉଛୁ, ଖାଲି ତାଙ୍କର ନୁହେଁ। ଆପଣ ଯଦି ଦେଖିବେ, ଆନିମଲ୍ସ ଯୋଉମାନେ ସବୁ କ୍ଷୀର ଖାଇକି ଗାଈ ଛାଡ଼ି ଦଉଛନ୍ତି, ଷଣ୍ଢ ଯେତେ, ଯେହେତୁ ଏଇଟା ଏକାମ୍ର କ୍ଷେତ୍ର, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କ୍ଷେତ୍ର, ମାନସିକ କରିକି ଆଣିକି ଷଣ୍ଢ ଛାଡ଼ି ଦଉଛନ୍ତି ଏଠି। ଯେତେ ଉଠେଇବେ, ଆମେ ଏବେ ଯୋଉ ଗୋଶାଳା ଗୁଡ଼ିକ ଅଛି ଆମର ଆଖପାଖ ଗୋଶାଳାରେ ତ ଯାହା ରଖୁଛୁ ରଖୁଛୁ, ଆମ ନିଜସ୍ୱ ଯୋଉ ଗୋଶାଳା ଅଛି ଆମର ଜାମୁକୋଳିରେ, ସେଠି ମଧ୍ୟ ପାଖାପାଖି 900 ଟୁ, ସେଟା ବଢୁଛି କମୁଛି ଟିକେ, କେତେବେଳେ 900, କେତେବେଳେ 1000, କେତେବେଳେ 1200, କେତେବେଳେ ପୁଣି କମି ଯାଉଛି। ଏମିତି ହେଇକି ଆମେ ସେଠି ଗାଈ ଅଲଗା ରହିଛନ୍ତି, ଷଣ୍ଢମାନେ ଅଲଗା ରହିଛନ୍ତି। ତାଙ୍କୁ ପର ଡେରେ ପ୍ରତି ଆନିମଲ ପିଛା 200 ଟଙ୍କା ଲେଖା ଆମେ ଦଉଛୁ।
ଏଇ ବୁଲା ଗାଈଙ୍କ ପାଇଁ?
ଏଜେନ୍ସି ନଉଛନ୍ତି। ହଁ, ଆମେ we are spending 200।
ଆଚ୍ଛା, ସେମାନେ କଣ ଗାଈ ଛାଡି ଦେଇଛନ୍ତି ରାସ୍ତା ଉପରକୁ?
ଗାଈ ଆପଣ ଦେଖିବେ ରାସ୍ତାରେ ବୁଲୁଛନ୍ତି।
ତ ଆପଣ ସେଟାକୁ ନେଇ ରଖୁଛନ୍ତି?
ଆମେ ନେଇଯାଉଛୁ, ଆମେ ନେଇକି
ଆଉ ଯୋଉମାନେ ମାଲିକ ଆସି ଖୋଜୁନାହାନ୍ତି ଗାଈକି?
ଖୋଜିଲେ ଆମେ ଆଉ ଦଉନୁ। କିନ୍ତୁ ବେଳେ ବେଳେ ମନେ କରାଯାଉ ଗାଈଟା ନେଇଯାଇଛନ୍ତି, ତାର ଛୋଟ ବାଛୁରୀଟେ ଅଛି, ତ ହ୍ୟୁମାନିଟାରିଆନ ପଏଣ୍ଟ ଅଫ ଭ୍ୟୁରୁ ତ ଆମେ ଦେବୁ, କାରଣ ବାଧ୍ୟ ହେଇକି ଦେଇ ଦଉଛୁ।
ହଁ, ତାଙ୍କୁ କହୁଛନ୍ତି କାହିଁକି ରାସ୍ତାରେ ଗାଡି ଯେ ଗାଈର ମାଲିକ ମାନେ ରାସ୍ତାକୁ କାହିଁକି ଗାଈ ଛାଡ଼ିଦେବେ?
ଆମେ ବାରମ୍ବାର ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି କାହିଁକି ଛାଡି ଦଉଛନ୍ତି, କିନ୍ତୁ ଗୋଟେ ହାବିଟ, ବାହାରେ ରହିକି ବୁଲି ବୁଲି ପୁଣି ଆସିବେ, ପୁଣି ରାତି ହେଇଗଲେ।
ତ ମେନକା ଗାନ୍ଧୀ ଆପଣଙ୍କୁ ଧମକେଇଲେ?
ଧମକା ନୁହେଁ, ସେ କିନ୍ତୁ ସକ୍ ଥିଲେ କି ଆମେ କେମିତି ନେଇକି ଏମିତି ଇନହ୍ୟୁମାନ ଆଟିଚ୍ୟୁଡ ଆମର, ଆମେ କୁକୁରମାନଙ୍କୁ ନେଇକି ଖାଇବାକୁ ଦଉନୁ, ତାଙ୍କ କେୟାର ନଉନୁ। ତାପରେ ଷ୍ଟ୍ରେ ଡଗ୍ସ ଯୋଉଠୁ ଛାଡ଼ିବେ, ଯଦି ଅଲଗା ଜାଗାକୁ କୁଆଡ଼େ ନେଇଯିବେ, ସେ ପୁଣି ଅଲଗା କୁକୁର, ତାଙ୍କର ଗୋଟେ ଟେରିଟୋରି ଥାଏ, ସେ ଟେରିଟୋରି ବାହାରକୁ ଗଲେ ଅଲଗା କୁକୁର ତାକୁ କାମୁଡ଼ିକି ମାରିଦେବେ।
ତ ମେନକା ଗାନ୍ଧୀ କହିଲେ ବୁଲା କୁକୁରଙ୍କର ବି ଯତ୍ନ ନିଅ।
ୟେସ୍।
ତ ମ୍ୟାଡାମ, ଆପଣ ଏଇ ଯୋଉ ବିଭିନ୍ନ ଲୋକ ସବୁ ଆଜିକାଲି ଭଲ୍ୟୁଣ୍ଟିୟର୍ସ ବାହାରିଛନ୍ତି, ଭଲ୍ୟୁଣ୍ଟିୟର୍ସ ବୋଲି କହିବିନି, ଯେଉଁମାନେ ଆନିମଲ ଲଭର, ସେମାନେ ଘର ଆଗରେ ଯାଇକରି କୁକୁରମାନଙ୍କୁ ଖାଇବାକୁ ଦଉଛନ୍ତି ରାତିରେ। ଆପଣ ବି ଲକ୍ଷ୍ୟ କରିଥିବେ, ଦିନରେ ରାତିରେ ବୁଲା କୁକୁର ଜଣଙ୍କ ଘର ଆଗରେ କୁକୁରମାନଙ୍କ ମେଳି ହେଉଛି, ନିର୍ଦ୍ଦିଷ୍ଟ ସମୟରେ ଗାଡ଼ିରେ ପହଞ୍ଚୁଛନ୍ତି, ଖାଇବା ଦେଇକରି ଯାଉଛନ୍ତି। କୁକୁରମାନେ ଯେତେ ସେ ଲୋକାଲିଟିର ସବୁ ଆସି ଗୋଟେ ପଏଣ୍ଟରେ ରହୁଛନ୍ତି। ତାକୁ ନେଇ ଘର ମାଲିକ ଆଉ ଲୋକଙ୍କ ଭିତରେ ବହୁତ ପାଟିତୁଣ୍ଡ ହେଉଛି। ତ ଆପଣ ଏଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ତାଙ୍କୁ ମଧ୍ୟ କହିଥିଲୁ, ଖାଇବାକୁ ଦବା ଖରାପ ନୁହେଁ, ଖାଇବାକୁ ଦିଅନ୍ତୁ, କିନ୍ତୁ ଆଗରୁ କ'ଣ କୁଢ଼ା ଗୁଡ଼ା ବାହାରେ ପଡୁଥିଲା, ସେମାନେ ରହୁଥିଲେ, ଷ୍ଟ୍ରେ ଆନିମଲ୍ସ ଯୋଉମାନେ ଥିଲେ ସେମାନେ ଖାଇ ଦଉଥିଲେ। କିନ୍ତୁ ଏବେ ଆମେ strictly door to door collection କରିଦଉଛୁ, ଯୋଉଟା ଆମର ସଫେଇ ବାଲା ଗାଡ଼ିରେ, ଆଉ ତା ସହିତ ଆମେ ସଫେଇ ମଧ୍ୟ କରୁଛୁ।
ତେଣୁ ବାହାରେ କୁଡ଼ା ପଡୁନି, ତାଙ୍କ ଖାଇବା ଭଳିଆ ଜିନିଷ କିଛି ପଡୁନି, ତ ସେମାନେ ପୁଣି ବଞ୍ଚିବେ କେମିତି? ତ ସେ କ୍ଷେତ୍ରରେ ଆମେ ଯେତେବେଳେ କୌଣସି ଦୁର୍ବିପାକ ହୁଏ, ନ୍ୟାଚୁରାଲ ଡିଜାଷ୍ଟର ଯାହା ବି ହବ, ଯଦି ବେଶୀ ବର୍ଷା ହେଲା ମଧ୍ୟ ଆମର ବିଏମସି ତରଫରୁ ଆମେ ଏନଜିଓ ଗୁଡ଼ିକ ସବୁ ଅଛନ୍ତି, ପିପୁଲ ଫର ଆନିମଲ୍ସ, ଅଲଗା ଏନଜିଓ ସବୁ ଅଛନ୍ତି, ଯେଉଁମାନଙ୍କୁ କି ଆମେ ପଇସା ଦେଇଦେଉ, ସେମାନେ ଖିଚିଡ଼ି କରି ତାଙ୍କର ଯାହା ଖାଇବା ଜିନିଷ ସବୁ କରିକି ଦିଅନ୍ତି। ଗୋଟେ ଗୋଟେ ଜାଗାରେ ଦିଅନ୍ତି, ବଟ୍ ସେଟା ଖୋଲା ଜାଗା ହେଇଥିବା ଦରକାର। Not that କି କାହା ଘର ଆଗରେ ଦେବେ, ସେଇଠି ସେମାନେ ରୁଣ୍ଡ ହେବେ, କାହାକୁ କାମୁଡ଼ିବେ। କିନ୍ତୁ ମୁଁ ଆପଣ ବିଶ୍ୱାସ କରିବେନି, ଏଇ କିଛି ଦିନ ଭିତରେ ମୁଁ କହିବି ଲାଷ୍ଟ 2-3 ମନ୍ଥସ୍ ଭିତରେ ଆମର ଗୋଟେ ସେପାରେଟ୍ ସେଲ୍ ଖୋଲାଗଲା କୁକୁର କାମୁଡ଼ା ଇଞ୍ଜେକ୍ସନ ବିଏମସି ହସ୍ପିଟାଲରେ। ଆଗରୁ ତ କ୍ୟାପିଟାଲ ହସ୍ପିଟାଲରେ ଥିଲା। ଏଠି ଯେତେବେଳେ ହେଲା, ମୁଁ ୱାନ୍ ମନ୍ଥ ପରେ ରିଭ୍ୟୁ କରିବାକୁ ଗଲି। ସେଠି କେବଳ ବିଏମସି ହସ୍ପିଟାଲରେ 500ରୁ ଉର୍ଦ୍ଧ୍ୱ ଟୀକା ନେଇଥିଲେ।
ଆଭେଲେବଲ ଲୋକ।
ଲୋକ ରେଜିଷ୍ଟର 500ରୁ ଉର୍ଦ୍ଧ୍ୱ।
500। କେତେ ଦିନ ଭିତରେ?
500 ସମଥିଙ୍ଗ ଥିଲା ମାସେ, ୱାନ୍ ମନ୍ଥ ଭିତରେ।
500 ଲୋକ କୁକୁର କାମୁଡୁଥିଲେ?
ୟେସ୍। କୁକୁର କାମୁଡିଥିବ କି ବିଲେଇ କାମୁଡିଥିବ କୋଉଠି କଣ ହେଇଥିବ, ବଟ୍ କୁକୁର ଇଞ୍ଜେକ୍ସନ ଯୋଉ ସେଲ୍ ହବାଟା, ସେତିକି ତାଙ୍କ ସିଗ୍ନେଚର ସହିତ ପଡିଛି ରେଜିଷ୍ଟରରେ।
କିନ୍ତୁ କୁକୁର ଟୀକା। ବୁଲା କୁକୁର ଏତେ ଲୋକଙ୍କୁ କାମୁଡୁଛନ୍ତି।
ତ ସେମିତି ସିଚୁଏସନ ଯେତେବେଳେ ଗୋଟେ ହଉଛି, ସେତେବେଳେ ଲୋକମାନେ ଆମକୁ ଗାଳି ଦଉଛନ୍ତି। ଆପଣ ଯୋଉ ପଚାରୁଥିଲେ ଲୋକ କାହିଁ ଗାଳି ଦଉଛନ୍ତି, ଲୋକ ଗାଳି ଦଉଛନ୍ତି। ଆପଣ ରାତିରେ ଯଦି ଟୁ ହ୍ୱିଲରରେ ଯିବେ, ଏମିତି କିଛି ଜାଗା ଅଛି ଯୋଉଥିରେ କି କୁକୁର ଆପଣଙ୍କୁ ଗୋଡେଇବେ। କାରରେ ଗଲେ ସିନା ଆପଣ ସେଫ୍ ରହିବେ। ସମସ୍ତେ ତ କାର ଆଫୋର୍ଡ କରିପାରିବେନି। ସେଠି କଣ ହବ? ଟୁ ହ୍ୱିଲର କାମୁଡି ଦଉଛନ୍ତି। ତ ସେ କ୍ଷେତ୍ରରେ ଆମକୁ ତାର ନମ୍ବର କମେଇବାର ଅଛି। ଆମେ ମାରିପାରିବାନି ଆନିମଲ୍ସକୁ। କେମିତି ଆମେ ମାରିବା? ଆମେ ଆନିମଲ୍ସଙ୍କର ବର୍ଥଟାକୁ କଣ୍ଟ୍ରୋଲ କରିବା ଏବିସି ପ୍ରୋଗ୍ରାମରେ। କେବଳ ଗୋଟେ alternative।
ତ ମେନକା ଗାନ୍ଧୀ ତ ମନା କରୁଛନ୍ତି, ଆପଣ କରିବେ କେମିତି?
ନାଇଁ, ଏବେ ଷ୍ଟେ ଅର୍ଡର ଉଠିଗଲା, ଆମେ ତାକୁ ଆରମ୍ଭ କରିବୁ। ଆମର ଯୋଉ ଷ୍ଟେ ଅର୍ଡର 6 ମନ୍ଥ ପାଇଁ ଥିଲା, ତ ଗୋଟେ ସିଜିନ ଏଥର ହଁ।
ତ ବନ୍ଧ୍ୟାକରଣ କରିବେ? ଆଉ ବୁଲା କୁକୁର ରାସ୍ତାରେ ବୁଲିବେ ନା ତାକୁ ନେଇ ଗୋଟେ ଜାଗାରେ ରଖିବେ?
ଗୋଟେ ଜାଗାରେ କୁକୁର ରଖିହେବନି। ଗାଈ ଗୋରୁ ସିନା ରଖିହବ, କୁକୁର ରଖିଲେ ମରିଯିବେ।
ତ ବୁଲା କୁକୁର ସେମିତି ରହିବେ ରାସ୍ତା ଉପରେ?
ଏବେ ତ ରହିବେ। ନା, ତାର କିଛି ଅଲ୍ଟରନେଟିଭ ନାହିଁ।
ବିକଳ୍ପ କିଛି ନାହିଁ?
ଆମ ପାଖରେ ଅଲ୍ଟରନେଟିଭ କିଛି ନାହିଁ।
ତ ବୁଲା କୁକୁରକୁ ରାଜଧାନୀବାସୀ ସହ୍ୟ କରିବାକୁ ବାଧ୍ୟ?
ଏବେ ପାଇଁ ତ କରିବାକୁ ପଡିବ। ଆମେ ଏଇ ଯୋଉ ଧୀରେ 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 ଏଇ ଏବିସି ପ୍ରୋଗ୍ରାମରେ ଆମେ ତାକୁ କମେଇବୁ।
ଆଉ ଆପଣ
ଅଲରେଡି ଆରମ୍ଭ ହେଇଗଲାଣି ଏବିସି ପ୍ରୋଗ୍ରାମ।
ହଁ, ଆପଣ କହୁଥିଲେ ଯେ ଯୋଉମାନେ ବଡ଼ ଲୋକମାନେ, ଯୋଉମାନେ କୁକୁର ଧରିକି ରାସ୍ତା ଉପରେ ବୁଲିକିରି କୁକୁର ମଳତ୍ୟାଗ କରୁଛନ୍ତି ରାସ୍ତା ଉପରେ, ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ ନେବୁ, ଫାଇନ କରିବୁ।
ଦେଖନ୍ତୁ, କିଛି ସେଇ ଯୋଉ ଆଇନରେ ଆମେ ଆଣିବାକୁ ଯାଉଥିଲୁ, ସେଇଟା ଏବେ ସରକାରଙ୍କ ପାଖରେ ପେଣ୍ଡିଂ ହେଇକି ଅଛି। ଯେପର୍ଯ୍ୟନ୍ତ ସରକାର ଅନୁମୋଦନ ନ କରିଥିବେ, ଆମେ ତ କରିପାରିବୁନୁ। ଆମେ ସିନା କର୍ପୋରେସନରେ ପାସ୍ କଲୁ।
ତ ଯେପର୍ଯ୍ୟନ୍ତ ଆଇନ ହେଇନି, ତା ପାଇଁ କିଛି ବାଟ ନାହିଁ?
ଦେଖନ୍ତୁ, ଆମେ ତାକୁ କନଭିନ୍ସ କେବଳ କରୁଛୁ। ଆମେ ସମସ୍ତଙ୍କୁ କହୁଛୁ, ଦେଖନ୍ତୁ, ଫରେନରେ ମଧ୍ୟ, ବାହାର ବିଦେଶରେ ମଧ୍ୟ, ବିଭିନ୍ନ କଣ୍ଟ୍ରିରେ ଆପଣ ଦେଖିବେ, ସେମାନେ ପେଟ୍ ରଖିବାକୁ ବହୁତ ଭଲ ପାଆନ୍ତି। କିଏ ବିଲେଇ ରଖେ, କିଏ କିନ୍ତୁ ମଳତ୍ୟାଗ କରିବା ପାଇଁ ସେମାନଙ୍କୁ ଟ୍ରେନ୍ କରାଯାଏ।
କିନ୍ତୁ ରାସ୍ତା ଉପରେ ମଳତ୍ୟାଗ କରିବାକୁ
ସେମାନଙ୍କୁ ଯେମିତିକି ତାଙ୍କର ଟଏଲେଟ ୟୁଜ୍ କରିବାଟା ଶିଖାନ୍ତି, ଆଉ ନହେଲେ ସେମାନେ ପଲିଥିନ୍ ଧରିକି ବା ପ୍ୟାକେଟ ଧରିକି ସେମାନେ ତାଙ୍କୁ ଝାଡ଼ା କଲେ ସେଟା ଉଠେଇବା ଦାୟିତ୍ୱ ନିଜେ ବହନ କରିଥାନ୍ତି। କିନ୍ତୁ ଆମର ସେଇଟା ନାହିଁ। ଆମେ ବୁଲେଇବା କୁକୁର, ସକାଳୁ ନେଇକି ଯିବା, ଆଉ ଜଣଙ୍କ ଦୁଆରେ ଝାଡ଼ା କରେଇକି ନେଇ ଆସିବା। That should not be
ନହେଲେ ରାସ୍ତା ଉପରେ, ପବ୍ଲିକ ରୋଡରେ, ବିଏମସି ରୋଡ ଉପରେ ହବ।
ୟେସ୍, ଆମେ ସେଇ ଜିନିଷ ଗୁଡ଼ିକ ସମସ୍ତଙ୍କୁ ସଚେତନ କରୁଛୁ। ଭୁବନେଶ୍ୱରବାସୀ ବହୁତ cooperative. I am very much hopeful. ସେମାନେ ସବୁବେଳେ ହେଲ୍ପ କରି ଆସିଛନ୍ତି। ଧୀରେ ଧୀରେ ବହୁତ କନସିୟସ୍ ହେଇଗଲେଣି। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ରାସ୍ତାଘାଟ, ମୁଁ କହିବି 3 ବର୍ଷ ତଳେ ମୁଁ ଯେମିତି ଦେଖିଥିଲି, ଆଜିକା ଡେଟ୍ରେ ମୋତେ ଦେଖିଲେ ବହୁତ ଖୁସି ଲାଗୁଛି। ଏ ସଫା ହେଲାଣି ବହୁ ପରିମାଣ, ଆହୁରି ହବାକୁ ବାକି ଅଛି।
ରାସ୍ତା ସବୁ ସଫା ହେଇଯାଇଛି।
ମୁଁ କହୁନି, ଆପଣ ଦେଖନ୍ତୁ, ବିକାଶଟା ଗୋଟେ ନେଭର ଏଣ୍ଡିଂ ଥିଙ୍ଗ। ପ୍ରତି ଇଏରେ ଏଇଟା ନିରନ୍ତର ପ୍ରକ୍ରିୟା ହେଇ ହେଇ ଚାଲିବ। କିନ୍ତୁ ଇନ୍ କମ୍ପାରିଜନ ଟୁ ମାନେ 2022 ମୁଁ ଯେତେବେଳେ ଆସିଲି, ସେତେବେଳେ ଆଉ ଏବେ ଭିତରେ ଦେଖିବି, ମତେ ସାଟିସ୍ଫାକ୍ସନ ଲାଗୁଛି କି ମାନେ ମତେ ହଁ।
ତ ମ୍ୟାଡାମ, ମୋର ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଆପଣଙ୍କ ଭିତରେ ସନ୍ତୋଷ ଅଛି, ଆତ୍ମସନ୍ତୋଷ ଅଛି। ଏ ଦିନ ରାତି ପରିମଳ ବ୍ୟବସ୍ଥା, ପାଣି, ସ୍ୱେରେଜ, ଏୟା ବ୍ୟତୀତ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ କିଛି ଆପଣଙ୍କ ଭିତରେ ଅଛି ଯେ 5 ବର୍ଷ ବେଳକୁ ଭୁବନେଶ୍ୱର ଏୟା ହେଇଯାଇଥିବ, 10 ବର୍ଷ ବେଳକୁ ଏୟା ହେଇଯାଇଥିବ? ଅନେକ ଲୋକ ବେଳେବେଳେ ନେତାମାନେ କହୁ କହୁ କହନ୍ତି, ସହରଟାକୁ ଲଣ୍ଡନ ବନେଇଦେବୁ, ସିଙ୍ଗାପୁର ବନେଇଦେବୁ। ଛାଡ଼ନ୍ତୁ, ସିଙ୍ଗାପୁର ଲଣ୍ଡନ କଥା କାହିଁ ଭାବିବା, ଭୁବନେଶ୍ୱରଟା ଗୋଟେ ବହୁତ ଭଲ ସିଟି ଥିବ, ସତରେ ସ୍ମାର୍ଟ ସିଟି ଥିବ, ହେଇଥିବ। ତ ଏଥିପାଇଁ କିଛି ଲଙ୍ଗ ଟର୍ମ ଭିଜନ ରଖୁଛନ୍ତି ନା ଆପଣଙ୍କର? ଆମେ ଦେଖୁଛୁ ସକାଳୁ ରାତି ପର୍ଯ୍ୟନ୍ତ ଖାଲି ଫିତା କାଟୁଛନ୍ତି, ଆପଣ ଲୋକଙ୍କ ସହିତ ମିଶୁଛନ୍ତି, ତାଳି ମାଡ଼ ଚାଲିଛି, ଫୁଲମାଳ ପକଉଛନ୍ତି, ଲୋକ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଲୋକ ଡାକୁଛନ୍ତି, କଲଚରାଲ ଇଭେଣ୍ଟ ସକାଳୁ ରାତି ପର୍ଯ୍ୟନ୍ତ ଚାଲିଛି। ତା ସହିତ ଆପଣଙ୍କର ଏଇ ଯୋଉ ଯାହା ମୁଁ ଫେସବୁକରେ ଦେଖେ, ସକାଳୁ ରାତି ପର୍ଯ୍ୟନ୍ତ ଆପଣ ବୁଲୁଛନ୍ତି ଭୁବନେଶ୍ୱର ସାରା।
ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆବର୍ଜନା ଉଠିଲା କି ନାହିଁ ତଦାରଖ କରୁଛନ୍ତି। ୟାରି ଭିତରେ ଆପଣଙ୍କ ଟର୍ମ ସରିଯିବ ନା କିଛି ଲଙ୍ଗ ଟର୍ମ ଭିଜନ ଆପଣ ରଖିବେ ଯେ ସତରେ ମୁଁ ଗଲା ବେଳକୁ ଭୁବନେଶ୍ୱର ଏଇଆ ହେଇଯାଇଥିବ?
ୟେସ୍, ପୁରା ଭିଜନ ନେଇକି ଆମେ ଆସିଛୁ। ମୁଁ ଆପଣଙ୍କୁ କହିବି, ଆପଣ ଯୋଉ କଥା ଗୁଡ଼ିକ କହିଲେ ସେ part of political life, you କାଣ୍ଟ avoid ଇଟ୍। ଆପଣ ଲୋକଙ୍କ ପାଖକୁ ଯିବାକୁ ପଡିବ, ସେ ଆନୁଷଙ୍ଗିକ ଯାହା ଆପଣ କହିଲେ ସେ ସବୁ ହବ, you କାଣ୍ଟ ଆଭଏଡ ଇଟ୍। କିନ୍ତୁ ତା ସହିତ ଆପଣ ଯୋଉଟା କହିଲେ, ୟେସ୍, ଆମେ ବିଧିବଦ୍ଧ ଭାବରେ ଗୋଟେ ଚିନ୍ତା କରୁଛୁ ଭୁବନେଶ୍ୱରକୁ କ'ଣ ରୂପରେଖ ଦିଆଯିବ, ଆଉ ସେଥିପାଇଁ ଆମେ ସେଇ କାମରେ ହିଁ ଅଛୁ। ଭୁବନେଶ୍ୱରରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆଜି ଦିନରେ ଆପଣଙ୍କର ଆମେ ପୂର୍ବରୁ ମଧ୍ୟ ମୁଁ ଶୁଣିଥିଲି ଯେ ଆଇଆଇଟି ଖଡ଼ଗପୁର ସହିତ ଭୁବନେଶ୍ୱର ମହାନଗର ନିଗମ ଗୋଟେ ଏମଓୟୁ ସାଇନ୍ କରିଥିଲା, ଯୋଉଥିରେ କି ଭୁବନେଶ୍ୱରର ଡ୍ରେନେଜର ଗୋଟେ ମାଷ୍ଟର ପ୍ଲାନ୍ କରାଯିବ। କାରଣ ଭୁବନେଶ୍ୱରର ଜିଓଗ୍ରାଫିକାଲ ସିଚୁଏସନ ଏମିତି, ଭୁବନେଶ୍ୱରରେ ପାଣି ଟୋପେ ରହିବା କଥା ନୁହଁ। କାରଣ ଆମର 10ଟା ହେଉଛି ମେନ୍ ଡ୍ରେନ୍, ଚାରିଟା ସବ୍ ଡ୍ରେନ୍, 14ଟା ଡ୍ରେନ୍ ଆଉ ଇଣ୍ଟରନାଲ ଡ୍ରେନ୍ ଯେତେ ରହିଲା, ସବୁଗୁଡ଼ିକ ଏମିତି ଅଛି ଯୋଉଥିରେ କି ଟିକେ ପାଣିଟା ଗଡ଼ିଯାଏ। ବଟ୍ ଅନଅଥରାଇଜ କନଷ୍ଟ୍ରକ୍ସନ ହେଇ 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 ଏମିତି ସିଚୁଏସନକୁ ପହଞ୍ଚିଛି ଯୋଉଥିରେ କି ପାଣି ବର୍ଷା ହେଲେ ଆପଣମାନଙ୍କ ମିଡ଼ିଆ ଏମିତି ଦେଖେଇବ, ମୋର ଫଟୋ ଲଗେଇକି ଭସଉଛନ୍ତି ତ କେତେବେଳେ ଗାଳି ପଡୁଛି, କେତେବେଳେ କିଏ କ'ଣ କହୁଛି ମୋର। କିନ୍ତୁ ତା ଭିତରେ ଦୁଇଟା ଜିନିଷ, ଗୋଟେ ତ ହଉଛି ଏ ସବୁ ରାସ୍ତାଘାଟ ଡ୍ରେନ୍ ବିଏମସିର ନୁହେଁ, ବଟ୍ ସମଟାଇମ୍ସ ମାନେ ପିପୁଲ ଆର୍ ବ୍ଲେମିଂ ଅସ୍। ସେଇଟାକୁ ମଧ୍ୟ ଆମେ ସ୍ୱୀକାର କରିକି ଚାଲନ୍ତୁ। ଲୋକ ତ କହୁଛନ୍ତି, ଲୋକ ତ ଅସୁବିଧାରେ ପଡୁଛନ୍ତି, ଆମେ ସ୍ୱୀକାର ମଧ୍ୟ କରୁଛୁ। କାରଣ ତା ଭିତରେ ଆର୍&ବି ଅଛି, ତା ଭିତରେ ଆପଣଙ୍କର ଇଡକୋ ଅଛି, ତା ଭିତରେ ଏନ୍ଏଚଏଆଇ ଅଛି, ତାଙ୍କର ବି ରୋଡ ଅଛି, ତାଙ୍କର ବି ଡ୍ରେନ୍ ଅଛି। କିନ୍ତୁ ଗାଳି ପଡ଼ିଲେ ଆମକୁ ହିଁ ପଡୁଛି, କାରଣ ସେ ଆମକୁ ଭୋଟ ଦେଇଛନ୍ତି, ସ୍ୱାଭାବିକ ଢଙ୍ଗରେ ସେ ଗାଳି ଦେବେ, ତାଙ୍କ ଦାବି ରଖିବେ। ମୁଁ ଆସିବି ଯେ ସିଏ ତା ପାଇଁ କ'ଣ ପ୍ଲାନ୍ ହେଇଥିଲା, ସେ ଯୋଉ ହେଇଥିଲା ସେ ମାଷ୍ଟର ପ୍ଲାନ୍ଟି ସକ୍ସେସ୍ ହେଇପାରିଲା ନାହିଁ। କୋଉଥିପାଇଁ ହେଇପାରିଲାନି ସେ ବିଷୟରେ ମୁଁ ଯାଉନି, ହେଇପାରି ନାହିଁ। ତେଣୁ ଆମେ ଏବେ ଡିମାଣ୍ଡ କରିଥିଲୁ ସରକାରଙ୍କ ପାଖରେ ଯେ ଏନଡିଏମଏଫ ରୁ ଆମକୁ କିଛି ପଇସା ମିଳୁ, ଯୋଉଟାକି ଆମେ ଡ୍ରେନ୍ର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରୁ। କାରଣ ଆମର ଗୋଟେ ବଜେଟ୍, ଅଳ୍ପ ବଜେଟ୍, ଆମେ ବେଶୀ ବଜେଟ୍ ନାହିଁ ଆମର, ମୁମ୍ବାଇ କୋଲକାତା ଭଳିଆ ତ ବଜେଟ୍ ନାହିଁ, ଗୋଟେ ଛୋଟିଆ ସହରଟେ। ତେଣୁ ଏଠି ଲୋକମାନଙ୍କର ହାବିଟ୍ ବି ନାହିଁ ଟ୍ୟାକ୍ସ ନିଜେ ନିଜେ ଦେଇଦେବାର। ତେଣୁ ଆମ ପାଖରେ ଗୋଟେ ସରକାରଙ୍କ ପାଖରେ ଉପରେ ଆମେ ଡିପେଣ୍ଡ କରୁଛୁ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଗ୍ରାଣ୍ଟ ଉପରେ ଡିପେଣ୍ଡ ମାନେ ଇଏ କରୁଛୁ। କେତେବେଳେ ଟାଏଡ୍ ଫଣ୍ଡ ବେଶୀ ଆସିଯାଉଛି, ଯଦି ଆମେ ଖର୍ଚ୍ଚ କରିପାରୁନୁ, ସେ ପଇସା ବି ଫେରି ଯାଉଛି। ଅନଟାଏଡ୍ ଫଣ୍ଡ ହେଲେ ଆମେ ଖର୍ଚ୍ଚ କରିପାରିବୁ ଅଲଗା ୱେରେ। ତ ଏନି ହାଉ, ସେ ବିଷୟକୁ ମୁଁ ଯାଉନି। ତ ଆମେ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରିଥିଲୁ, ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଆମାଉଣ୍ଟ 200 କ୍ରୋର୍ ଏବେ ଦେବାକୁ ଯାଉଛନ୍ତି। ସେଥିପାଇଁ ଆମେ ଗୋଟେ ମାଷ୍ଟର ପ୍ଲାନ୍ କରୁଛୁ ଯେ ମାନେ ଭୁବନେଶ୍ୱର ମହାନଗର ନିଗମ କେବଳ ଏଇ ଯୋଉ ଟେରିଟୋରି ଭିତରେ ନୁହଁ, 189 କିଲୋମିଟର ନୁହଁ, ଆର ପେରିଫେରିକୁ ଆଖି ଆଗରେ ରଖିକି କେମିତି ସୁନ୍ଦର ଭାବରେ ଡ୍ରେନେଜ ସିଷ୍ଟମଟା ହେଇପାରିବ, ଯୋଉଥିରେ କି ୱାଟର ଲଗିଂ ରହିବନି, ଆଉ ଯୋଉ କ୍ଲାଇମେଟିକ୍ ଚେଞ୍ଜେସ୍ ହଉଛି ତାର ପ୍ରଭାବରୁ କେମିତି ଭୁବନେଶ୍ୱରକୁ ରଖିହବ, ସେ ନେଇକି ଆମେ ଆଜି ଆଇଆଇଟି ରୁର୍କି ସହିତ
ତ ଆପଣଙ୍କ ଟର୍ମ ସରିଲା ବେଳକୁ
ମୁଁ ଟିକେ କହିଦେ। ଆଇଆଇଟି ରୁର୍କି ସହିତ ଆମର ଆଜି ଏମଓୟୁ ସାଇନ୍ ହେଲା। ମାନ୍ୟବର ମନ୍ତ୍ରୀ ଆମର ଏଚ୍ଆର୍ଡିୟୁଡିର ସିଏ ମଧ୍ୟ ପ୍ରେଜେଣ୍ଟ ଥିଲେ। ତେଣୁ ଆମେ ହୋପଫୁଲ କି ତାଙ୍କୁ ଯୋଉ ଡେଡଲାଇନ୍ ଦିଆଯାଇଛି ସେଇ ଅନୁସାରେ ସେ ଦେଲେ ଆମକୁ ଡିପିଆର୍, ଆମେ କାମ ଆରମ୍ଭ କରିବୁ। ଆଉ ତା ସହିତ ଆମେ ଗୁଡ଼େ ଜିନିଷ ମଧ୍ୟ ସଲ୍ଭ କଲୁଣୁ। ଆପଣଙ୍କୁ ମୁଁ ଖାଲି କହିଦିଏ, ରାସ୍ତାଘାଟ ଆପଣ ଆଜି ମୁଁ କହିଲି ଯେ କଚାପକା ରୋଡରେ ଆମେ କେତେ 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାମ କରୁଛୁ। ଆଉ ଗୋଟେ ଛୋଟ ଜିନିଷ ଆପଣ ଦେଖନ୍ତୁ, ଭୁବନେଶ୍ୱର ହେଲା ଦିନରୁ ଯୋଉ ଗୋଟେ କନଜରଭେନ୍ସି ଲେନ୍ ଥିଲା, କ୍ୱାର୍ଟର ମଝିରେ ଗୋଟେ ଲେନ୍ ଥିଲା, ସେଇଠି କେବଳ ଖାଲି ଅଳିଆ ପଡୁଥିଲା। ନହେଲେ ଆମର ଲୋକମାନେ କ'ଣ କରୁଥିଲେ ନା, ତାଙ୍କର ଗାଁରୁ ବା ତାଙ୍କର ଚିହ୍ନା ପରିଚୟ ଲୋକ କହୁଥିଲେ, ତୁ ଏଠି ରହ, ତୁ ଆମକୁ ସାହାଯ୍ୟ କରିବୁ, କାମରେ ସାହାଯ୍ୟ କରିବୁ, କିଛି ଅଲଗା କାମରେ, ତୁ ଏଇଠି ଘର କରିକି ରହ। ସିଏ ରହିବ, ତାର ସାଙ୍ଗସାଥି ସମସ୍ତଙ୍କୁ ଡାକି ଆଣିକି ମଧ୍ୟ ଘର କରିଦଉଥିଲା। ତେଣୁ କନଜରଭେନ୍ସି ଲେନ୍ ଯୋଗୁଁ ଆମର ଏତେ ଜାମ୍ ହଉଥିଲା, ସେଠି ଗାଡ଼ି ପଶି ପାରୁନଥିଲା, ସ୍ୱେରେଜ ସିଷ୍ଟମଟା ଠିକ ଭାବରେ ମାନେ ମେଣ୍ଟେନ୍ କରାହେଇ ପାରୁନଥିଲା, ଆଉ ମଶାର ଗୋଟେ ପେଣ୍ଠସ୍ଥଳୀ ସେଇଟା ମଧ୍ୟ ଥିଲା। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ସେଗୁଡ଼ିକ ଆମେ ସବୁଗୁଡ଼ିକ ସଫା କରିକି ଭୁବନେଶ୍ୱରରେ ପାଖାପାଖି ଆମେ 42 କୋଟି ଟଙ୍କାର ପ୍ରୋଜେକ୍ଟରେ ସେ ଯେଉଁ କନଜରଭେନ୍ସି ଲେନ୍ ସବୁ ସଫା କରି ତାକୁ ସବୁ ପେଭର ରୋଡ କରିକି କେମିତି ଦୁଇଟା ଜିନିଷ କରୁଛୁ, ଯେମିତିକି ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ ଆଉ ତା ସହିତ ସେଇଟା ସଫା ହେବ। ଖାଲି ସେତିକି ନୁହେଁ, ଭୁବନେଶ୍ୱରକୁ କ୍ଲାଇମେଟିକ୍ ଚେଞ୍ଜେସରେ କେମିତି କ୍ଲାଇମେଟିକ୍ ରେଜିଲେଣ୍ଟ କରାଯିବ, ସେଥିପାଇଁ ଆମେ ଭୁବନେଶ୍ୱରରେ ଥିବା ପୋଖରୀ ଗୁଡ଼ିକର ରେଜୁଭିନେସନ ମଧ୍ୟ କରୁଛୁ। ଆପଣ ଦେଖିଥିବେ ସ୍ପ୍ରିଙ୍ଗ ଟ୍ୟାଙ୍କ ନବୀନ ନିବାସରୁ ଯୋଉ ମୋଡ଼ିଲା ବେଳକୁ ଯୋଉ ଜାଗାଟା, ସେଟା ଗୋଟେ ଦଲଦଲ ହେଇକି ପଡ଼ିଥିଲା, ତାକୁ ଆମେ ଗୋଟେ ସୁନ୍ଦର ପୋଖରୀରେ ପରିଣତ କରୁଛୁ। ନୟାପଲ୍ଲୀ ହଜ କଥା କୁହନ୍ତୁ, ଆପଣଙ୍କର ଅନନ୍ତ ବାସୁଦେବ ପୋଖରୀ କଥା କୁହନ୍ତୁ, ବିଭିନ୍ନ ୱାର୍ଡରେ, ମୁଁ ଖାଲି ସବୁ ନାଁ ନଉନି, ଆପଣ ସବୁ ୱାର୍ଡରେ ଆପଣ ଯୋଉ ଛୋଟ ମୋଟ ପୋଖରୀ ଥିଲା, ଅନେକ ପୋଖରୀ ଆମେ କରିଛୁ। କ୍ରିମେସନ ଗ୍ରାଉଣ୍ଡର ଡେଭଲପମେଣ୍ଟ କରୁଛୁ। ସତ୍ୟନଗର କ୍ରିମେସନ ଗ୍ରାଉଣ୍ଡ ଗୋଟେ ଦେଖିଲା ଭଳିଆ ଜାଗା ହବ।
ଦେଖିଲା ଭଳିଆ ଜାଗା।
ୟେସ୍, କାମ already we have started that କାମ। ମାନେ ଯଦି କହିବେ ଆପଣ, 50% କାମ ସରିଗଲାଣି। ସେଠି ଏତେ ସୁନ୍ଦର ଡିଜାଇନ ହେଇଛି, ଆପଣ ଦେଖିବେ।
ତ ଟର୍ମ ସରିଲା ବେଳକୁ ଆପଣଙ୍କର ଆଉ 2 ବର୍ଷ ଅଛି।
ତା ୟେସ୍।
ଏ 2 ବର୍ଷ ବେଳକୁ ଭୁବନେଶ୍ୱରକୁ କେମିତି ଦେଖିକିରି ଆପଣ କେମିତି ହେଇଥିବ ବୋଲି ଆପଣ ଭାବୁଛନ୍ତି? ଆମେ ଜାଣିନୁ ପୁଣି ଥରେ ଆପଣ ମେୟର ହଉଛନ୍ତି କି ନାହିଁ, କିନ୍ତୁ 2 ବର୍ଷ ବେଳକୁ ଯେତେବେଳେ ଆପଣ ଛାଡ଼ିବେ, ଆପଣଙ୍କ ପଦ ଗୋଟେ ଟର୍ମ ସରିବ, ସେତେବେଳକୁ ଭୁବନେଶ୍ୱରକୁ କେମିତି ଦେଖିବା ପାଇଁ ଆପଣ ଚାହିଁବେ?
ଦେଖନ୍ତୁ, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ମୁଁ ଥାଏ ନଥାଏ ମେୟର, କିନ୍ତୁ ବିଏମସି ରହିବ, ଏ କାମ ଚାଲିବ। ଆମେ ଆଜି ଯୋଉ କାମ ହାତକୁ ନେଇଛୁ ହଁ, ଆମେ ଏଇ ଜାଗାରେ କରିବୁ ଯେ ଭୁବନେଶ୍ୱରର ଗୋଟେ ସୁନ୍ଦର ଗ୍ରୀନ୍, କ୍ଲିନ୍, ଗୋଟେ ଭାଇବ୍ରାଣ୍ଟ ସିଟି ହବ, ଯୋଉଥିରେ କି ଭୁବନେଶ୍ୱରବାସୀଙ୍କୁ ବେସିକ୍ ଆମେନିଟିଜରୁ ସବୁଗୁଡ଼ିକ ଆମେନିଟିଜ ଗୁଡ଼ିକ ସବୁ ଉପଲବ୍ଧ ହବ।
ନା, ଆପଣ କୋଉଠି ଛାଡ଼ିକିରି ଯିବେ ବୋଲି ଭାବୁଛନ୍ତି?
ଯେମିତିକି ସବୁ ଜାଗା ଲାଇଟ୍ ହବ, ଇଭିନ୍ ଆମର କ୍ରିମେସନ ଗ୍ରାଉଣ୍ଡ ଠାରୁ ନେଇକି ଆପଣଙ୍କୁ କମ୍ୟୁନିଟି ସେଣ୍ଟର ପର୍ଯ୍ୟନ୍ତ ସବୁଗୁଡ଼ିକ ଯେମିତି ସୁବିଧା ଭାବରେ ମିଳିପାରୁଥିବ। ଆମର ଏତିକି ମାନେ ଆଶା ରହିଛି ଆଉ ସେଇ ଦିଗରେ ଆମେ କାମ କରୁଛୁ। ଆମର 67 କର୍ପୋରେଟର ଭାଇ ଭଉଣୀ ଆଉ ଆମେ ସେଇଥିରେ ହିଁ କାମ କରୁଛୁ। ଆମର ପୁରା ଟିମ୍ ବିଏମସି ଡେଡିକେଟେଡଲି କାମ କରୁଛି ତେଣିକି।
ମ୍ୟାଡାମ, ଆପଣ ଏତେ ବସ୍ତି ବୁଲୁଛନ୍ତି, ଆପଣଙ୍କ ସବୁଠାରୁ ଭଲ ଅଭିଜ୍ଞତା ବସ୍ତିକୁ ନେଇ କ'ଣ?
ବସ୍ତିକୁ ନେଇକି ମୋର ଭଲ ଅଭିଜ୍ଞତା ତ ମୁଁ କହିବିନି ବିଲକୁଲ। ବେଳେବେଳେ ମନରେ ଦୁଃଖ ହୁଏ ଦେଖିକି, କିନ୍ତୁ ମୁଁ ଧନ୍ୟବାଦ ମଧ୍ୟ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଯେଉଁ ଯୁଗାନ୍ତକାରୀ ଜାଗା ମିଶନ ଆସିଲା, ଯେଉଁ ସ୍କିମ୍, ସେ ସ୍କିମ୍ରେ ଲୋକଙ୍କୁ ନେଇକି ସୁନ୍ଦର ଘରେ, ଆପଣ ଯଦି ବୁଦ୍ଧ ବିହାର ଯିବେ, ଉତ୍କଳ ହସ୍ପିଟାଲ ପାଖରେ ବୁଦ୍ଧ ବିହାର ହେଇଛି, ଆପଣଙ୍କର ନୀଳାଦ୍ରି ବିହାରରେ ହେଇଛି, ଆପଣଙ୍କର ଏଇଠି ଶାନ୍ତିପଲ୍ଲୀ ଘର ହେଇଛି, ଯୋଉଟା କେବେ ଗୋଟେ ଗରିବ ଲୋକ କେବେ ଚିନ୍ତା କରିନଥିଲା। ସିଏ ତାଙ୍କୁ ଏତେ ସୁନ୍ଦର ଭାବରେ ସବୁ ଆମେନିଟିଜ ଥାଇକି ଘର ମଧ୍ୟ ଦିଆଯାଇଛି।
ଆଉ ଯୋଉଠି ବସ୍ତି ସବୁ ଅଛି, ଝୁମ୍ପୁଡି ଘର, ତା ଭିତରକୁ ଯାଇଛନ୍ତି ଆପଣ?
ମୁଁ ଯାଇଛି, ସେଠି ବହୁତ କଷ୍ଟ। ସେଇଥିପାଇଁ ତ କହୁଛି, ମୋର କେବେ ଭଲ ଏକ୍ସପିରିଏନ୍ସ ହେଇନି।
କଣ ସବୁ ଝୁମ୍ପୁଡି ଘରେ ଆପଣଙ୍କର କଣ ଏକ୍ସପିରିଏନ୍ସ ଅଛି?
ଆପଣ
କେବେ ଖାଇଛନ୍ତି ଝୁମ୍ପୁଡି ଘରେ ଲୋକ?
ୟେସ୍, ମୁଁ ଖାଇଛି, ବହୁତ ଦୁଃଖ ମଧ୍ୟ ଲାଗିଛି। ମୁଁ ଆପଣ ଯୋଉ ମୁଁ ମୁଢି ଖାଇଛି, ମିକ୍ସଚର ଖାଇଛି, ପାଣି ପିଇଛି।
କଣ ଖାଇଲେ ଆପଣ ଆଜି ବସ୍ତିରେ? ଲୋକ ଦିଅନ୍ତି ଆପଣଙ୍କୁ ଖାଇବା ପାଇଁ?
ଚା ଚା ଦିଅନ୍ତି, ୟେସ୍, ଚା ଦିଅନ୍ତି।
ଡାକନ୍ତି? ଆପଣ ତଳେ ବସନ୍ତି ଯାଇ ଲୋକଙ୍କ ସାଙ୍ଗରେ?
ମୁଁ ତଳେ ବସିପାରେନି, ମୋର ସ୍ପାଇନ୍ ଅପରେସନ ଯେହେତୁ ମୁଁ ତଳେ ବସିପାରେନି। ମୁଁ ତାଙ୍କ ପିଣ୍ଡାରେ ବସେ ଆଉ ଦେଖେ ସେ କେମିତି କଣ କରୁଛନ୍ତି। ବହୁତ ଦୁଃଖ ଲାଗେ, କାରଣ ଅନେକ ଜାଗାରେ, କାରଣ ଆମର 436ରୁ ଅଧିକ ବସ୍ତି ଅଛି। ସେ ବସ୍ତି ଭିତରେ ଅନେକ ବସ୍ତି ଅଛି ବହୁତ ଭଲ ସ୍ପେସିୟସ୍, ଯୋଉଥିରେ ସ୍ପେସ୍ ଅଛି, ସେମାନେ ଗୋଟେ ଗାଁରେ ଆମେ ଯେମିତି ରହୁଛନ୍ତି ସେମିତି ରହୁଛନ୍ତି। କିନ୍ତୁ ଅନେକ ବସ୍ତି ଅଛି ଯୋଉ ବସ୍ତିକି ଆପଣ ଭିତରେ ମାନେ 10 ମିନିଟ୍ ବସିଲେ ବି ଆପଣ କାନ୍ଦ ଲାଗିବ। ସେମିତି ଗୋଟେ ବସ୍ତି ଯୋଉଠି ଗୋଟେ ପିଲା ଯୋଉ ବୁଡ଼ି ଯାଇଥିଲା ରିସେଣ୍ଟଲି, ମାନେ ଲାଷ୍ଟ ଇୟର, ଡ୍ରେନରେ ଭାସି ଯାଇଥିଲା, ସେମିତି ଗୋଟେ ବସ୍ତି, ଯୋଉ ବସ୍ତିରେ କି ଆପଣ ଦେଖିବେ ବସ୍ତିରେ କେବେ ଭାଡି ହୁଏ, ମୁଁ ସେଇଟା ଇମାଜିନ କରିନଥିଲି।
ଭାଡି ମାନେ ବସ୍ତିରେ କେମିତି?
ମାନେ ବସ୍ତି ତ ନିଜେ ଗୋଟେ ଛୋଟିଆ ଛୋଟିଆ ଘର, ଆ ଘରକୁ ତା ଘର ଲାଗିଛି, ନଇଁ ନଇଁ ଯିବେ ଆପଣ, ଆଉ ସେଇଠି ତା ଭିତରେ ଗୋଟେ ସେଟାକୁ କଣ କୁହାଯାଏ, ମାନେ ମୁଁ ତ ଭାଡି ନାଇଁ, ଥାକ ନାହିଁ, ସେଠି ଗୋଟେ କାଠ ପଟା ବାଉଁଶ ଦେଇକି ଗୋଟେ ପଟା ଭଳିଆ କରାଯାଇଛି ଉପରେ।
ଥାକ ହେଇଛି ଏମିତି?
ତ ସେ ତାରି ଉପରେ ଯଦି ପୁଅ ବାହାରିଲା, ରହିବା ପାଇଁ ଆଉ ଜାଗା ନାହିଁ, ସେ ତା ଉପରେ ରହିବ। ଏମିତି ଟାଇପର ଚଢିକି ଯିବ ସେ ଉପରକୁ, ଏମିତି ଘର ମଧ୍ୟ।
ଉପରେ ପୁଅ ବାହାରିଲେ ଉପରେ ରହିବ।
ଆଉ ଆପଣ ଦେଖିବେ ଏଇଠି ଆପଣଙ୍କର ବ୍ଲାଇଣ୍ଡ ସ୍କୁଲ ସେପଟେ ବାପୁଜୀ ନଗରରେ ଆପଣ ଦେଖିବେ ସେଇଠି ଯୋଉ କଣ୍ଡିସନରେ ଲୋକ ରହୁଛନ୍ତି, ସବୁ କବାଡି ବାଲା ଯେମିତି ସେମାନେ ମାନେ ଏତେ ବହୁତ ଅନହାଇଜେନିକ ସିଚୁଏସନ।
କେମିତି ରହୁଛନ୍ତି?
ଛୋଟ ଛୋଟ ପିଲା, ଆମେ ତାଙ୍କୁ କହୁଛନ୍ତି ଆମ ଦେଶର ଭବିଷ୍ୟତ ବୋଲି, କିନ୍ତୁ ତାଙ୍କୁ ଗୋଟେ ହେଲ୍ଦି ଆଟମୋସ୍ଫିୟର ମିଳିପାରୁନି। ଆମେ ଚେଷ୍ଟା କରିକି ରାସ୍ତା କରେଇଛୁ ସେଠି, ତାଙ୍କର ଡ୍ରେନ୍ କରେଇଛୁ, ତାଙ୍କୁ ପିଇବା ପାଣି ଦିଆହେଇଛି, ଲାଇଟ୍ ଦିଆହେଇଛି, ସବୁ ଦିଆହେଇଛି, ବଟ୍ ଷ୍ଟିଲ୍ ଦେନ୍ ସେମାନେ ମଧ୍ୟ ଠିକ ଭାବରେ ସେଇ ଜାଗାକୁ ରଖୁନାହାନ୍ତି। ସେଇଟା ମଧ୍ୟ ଗୋଟେ ମାନେ ବଡ଼ ସମସ୍ୟା ରହୁଛି, ଯୋଉଥିରେ କି ଆମେ ସରକାରଙ୍କୁ ପୂର୍ବତନ ସରକାରଙ୍କୁ ବି ଅନୁରୋଧ କରିଥିଲୁ, ଏ ସରକାରଙ୍କୁ ବି ଅନୁରୋଧ କରିଛୁ ଯେ ତାଙ୍କୁ ଆମେ ସିଫ୍ଟିଂ କରିବା, କୋଉ ଜାଗା ଗୋଟେ ଦିଅନ୍ତୁ ଯୋଉଥିରେ କି ଘର କରିକି ତାଙ୍କୁ ନେଇକି ସେଠି ଆକୋମୋଡେଟ୍ କରିବା।
ଆପଣଙ୍କୁ ଗୋଟେ ଉଦାହରଣ ଆପଣଙ୍କର ସେମିତି କିଛି ଅଭିଜ୍ଞତା ବା ଏକ୍ସପିରିଏନ୍ସ ଅଛି ଯାହାକୁ ଆପଣ ମନେ ରଖିବେ ଯେ ଏମିତି ଗୋଟେ କାମ ଆପଣଙ୍କୁ କିଏ ରିକ୍ୱେଷ୍ଟ କରିଥିଲା ବସ୍ତି ଲୋକ, ଆଉ ତା କାମକୁ ଆପଣ କରିଦେଇଥିଲେ?
ବହୁତ ଅଛି। ଏଇଠି ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ଆପଣଙ୍କ କହିବା ଅନୁଯାୟୀ ବହୁତ ଗାଳି ପଡ଼େ ସକାଳୁ ରାତି ପର୍ଯ୍ୟନ୍ତ। ବଟ୍ ସାଟିସ୍ଫ୍ୟାକ୍ସନ୍, ଯେତେବେଳେ ରାତିରେ ମୁଁ ଶୁଏ, ମୁଁ ଭଗବାନଙ୍କ ପାଖରେ ବହୁତ ସାଟିସ୍ଫ୍ୟାକ୍ସନ୍ ମୋତେ ମିଳେ। ମୁଁ ତାଙ୍କୁ ଯେତେବେଳେ ପ୍ରେୟାର କରେ କି ମୁଁ ମୋ ଡ୍ୟୁଟି ବହୁତ ଭଲ ଭାବରେ କରିଛି, ସେତେବେଳେ ଖୁସି ଲାଗେ ଯେତେବେଳେ ଗୋଟେ ଲୋକର ଆପଣ କାମ କରିଦିଅନ୍ତି, ତା କାମ ହେଇଯାଇଥିବ। ବହୁତ ମୁଁ ରିସେଣ୍ଟଲି 4 ଦିନ କଥା କହୁଛି, 4 ଦିନ ତଳେ ମୋତେ ଆଶୁତୋଷ ନଗର, ଆପଣଙ୍କର 5 ନମ୍ବର ୱାର୍ଡ଼ର ଆଶୁତୋଷ ନଗର ଲୋକମାନେ ଡାକିଥିଲେ। 15 ଦିନ ତଳେ ଡାକିଥିଲେ। ମୁଁ ସେତେବେଳେ କାମ ଥିବାରୁ ଯାଇପାରିନଥିଲି। ମୁଁ ସେଦିନ ଗଲି, ସେମାନଙ୍କ ଆଖିରୁ ଯେଉଁ ଆନନ୍ଦାଶ୍ରୁ ଥିଲା, ମୁଁ ପୁରା ମାନେ ମୋତେ ଲାଗିଲା ମୋ ଜୀବନର ସବୁ ସୁଖ ପାଇଗଲି।
କଣ କଲେ ଆପଣ ଯେ ଲୋକ ଏତେ ଖୁସି ହେଇଗଲେ?
ଏତେ ଖୁସି କାହିଁକି ନା 20 ବର୍ଷ ହେଲା ସେମାନେ ରହୁଥିଲେ କାଦୁଅରେ, ରାସ୍ତା ହେଇପାରୁନଥିଲା। ଆଉ ଆମେ ତାକୁ ସେ ରାସ୍ତାକୁ, ଯୋଉ କଣ୍ଟ୍ରୋଭର୍ସି ଥିଲା, ସେ କଣ୍ଟ୍ରୋଭର୍ସିକି ଦୂରେଇକି ଆମେ ତାଙ୍କୁ ରାସ୍ତା ଆଉ ଡ୍ରେନ୍ କରିଦେଇଛୁ। ତାଙ୍କ ଘର ପାଖକୁ ସେ ଖଣ୍ଡେ ପକ୍କା ରାସ୍ତା ପାଇଛନ୍ତି। ଏଟାରେ ସେମାନେ ଏତେ ଖୁସି ଥିଲେ, ସେମାନେ ପୁରା ମାନେ ବିଭୋର ହେଇଯାଇଥିଲେ। ଆଉ ବହୁତ ମାନେ ଖାଲି ଟିକେ କିଛି ନଥିଲା, ସେ ଖାଲି କହିଥିଲେ, ଆପଣ ଟିକେ ଆସିବେ ଆମ ପାଖକୁ, ଆମ ଖୁସିରେ ଟିକେ ସାମିଲ ହେବେ। ମୁଁ ମୋ କର୍ପୋରେଟର ଭଉଣୀ ଏବଂ ମୁଁ ଆମେ ଯାଇଥିଲୁ। ଏତେ ଖୁସି ଲାଗିଲା ଯେ ଏମିତି ଛୋଟିଆ ଛୋଟିଆ କାମ। ଭାରତ ଭିଲା ଗୋଟେ ମୁଁ କହୁଛି, 4 ନମ୍ବର ୱାର୍ଡ, 4 ନମ୍ବର ୱାର୍ଡର ଭାରତ ଭିଲାକୁ ମୁଁ ଯେତେବେଳେ ନୂଆ ନୂଆ ହେଇକି ଆସିଥିଲି କର୍ପୋରେଟର, ନାଇଁ ମେୟର, ସେତେବେଳେ ମୋ କର୍ପୋରେଟର ଫୋନ୍ କରିଥିଲେ ଯେ ଭାରତ ଭିଲା ଲୋକ ଆପଣଙ୍କୁ ସମ୍ମାନିତ କରିବେ, ଆଉ କେତେବେଳେ ଟିକେ ସମୟ ଦିଅନ୍ତୁ। ମୁଁ କହିଲି ସିନିୟର ସିଟିଜେନ୍ ମାନେ ଯିବି ତ ନିଶ୍ଚୟ ଯିବି। ମୁଁ ଟିକେ ସମୟ ନେଇକି ଗଲୁ। ବର୍ଷା ଦିନ ହେଇଥାଏ। ମୁଁ ଜାଣିନଥିଲି ସିଏ ମୋତେ କେବଳ ତାଙ୍କ ଜାଗାଟା ଦେଖେଇବାକୁ ଚାହୁଁଥିଲେ। ସମ୍ମାନିତ ତ କରିଥିଲେ, କିନ୍ତୁ ଜାଗାଟା ଦେଖେଇବା ତାଙ୍କ ପ୍ରକୃତ ଉଦ୍ଦେଶ୍ୟ ଥିଲା। ତେଣୁ ଆମେ ଗଲୁ, ଗେଟ୍ ସୁନ୍ଦର ଗେଟ୍ ହେଇଛି, ଆପଣ କେନାଲ ପାଖରେ ତାଙ୍କର ଭାରତ ଭିଲାଟା। ଆମେ ଗଲୁ, ଗାଡ଼ିରୁ ଓହ୍ଲେଇକି ପାଖାପାଖି 1.5 କିଲୋମିଟର 2 କିଲୋମିଟର ଚଲେଇକି ସେ ନେଲେ ତାଙ୍କର କମ୍ୟୁନିଟି ସେଣ୍ଟରକୁ। ତାଙ୍କର ଯୋଉ ଲୋକମାନେ ରହୁଛନ୍ତି ହାବିଟେସନ, ସେ ତାର ଲାଷ୍ଟରେ ରହୁଛି ତାଙ୍କ କମ୍ୟୁନିଟି ସେଣ୍ଟରଟା। ଆପଣ ବିଶ୍ୱାସ କରିବେନି, ମୋର ଆଣ୍ଠୁଏ ପାଣି, ମୋ ଶାଢ଼ୀ ଟେକି ଯୋଉ ପର୍ଯ୍ୟନ୍ତ ଟେକି ହେଲା ଟେକିଲି, ତାପରେ ଛାଡ଼ିଦେଲି। ତିନ୍ତି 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 ମୁଁ ଆଉ ମୋର ଚାରି ପାଞ୍ଚ ଜଣ କର୍ପୋରେଟର ଥିଲେ, ସ୍ଥାନୀୟ କର୍ପୋରେଟର ବି ଥିଲେ, ଆମେ ଯାଇ ସେ ଘରେ ପହଞ୍ଚିଲୁ। ଡାକିଛନ୍ତି। ତାପରେ ମୁଁ ଜାଣିଦେଲି ଯେ କ'ଣ ପାଇଁ ଡାକିଛନ୍ତି। ସେ ଯାଇ ପହଞ୍ଚିଲୁ, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। ଏନି ହାଉ, ମୁଁ କ'ଣ ହେଇଥିଲା, କାହିଁକି ହେଇପାରିନଥିଲା କ'ଣ, ମୁଁ ସେ ବିଷୟରେ ଯାଉନି। ଯେତେବେଳେ କାମ ହେଇଗଲା, ସେମାନେ ପୁଣି ବାଜା ବଜେଇକି ଆମକୁ ନେଇକି ଗଲେ। ଆପଣ ଯୋଉ କହୁନାହାନ୍ତି ଫୁଲ ପକେଇକି ବାଜା ବଜେଇକି ମା ମାନେ ଆଉ ଗୁରୁଜନ ମାନେ ନେଇକି ଗଲେ। ଫୁଲ ପକେଇକି ନେଲେ ବୋଲି ଖୁସି ଲାଗିଲାନି, ଖୁସି ଲାଗିଲା ତାଙ୍କ ଖୁସି ଦେଖିକି। ଆପଣଙ୍କୁ ଆଉ କ'ଣ ଦରକାର? ଆଉ ଯେତେବେଳେ ଗୋଟେ ଲୋକଟେ ଆସିକି ଦୋକାନଟିଏ ମାଗିଥିବ, ଆପଣ ତାଙ୍କୁ ଦୋକାନଟିଏ ଦେଇ ଦେଇଥିବେ, ଯେମିତି ସିଷ୍ଟମେଟିକ, ମୁଁ କହୁନି ଇଲିଗାଲ।
ଚାପର ବଶବର୍ତ୍ତୀ ହୁଅନ୍ତି ପଲିଟିକାଲ ଲୋକ, ପାୱାରଫୁଲ ଲୋକ କହିଲେ ଆପଣ ଶୁଣନ୍ତି ନା କମନ ମ୍ୟାନଟା କଥା ଆପଣ ଶୁଣନ୍ତି?
ବିଲକୁଲ, ମୁଁ କାହା ଚାପ
ଯଦି ନେତା ଆସିଥିବେ, ହୋହାଲ୍ଲା କରୁଥିବେ, ଆପଣଙ୍କ ଟେବୁଲ ଉପରେ ହାତ ବାଡଉଥିବେ, ଏ ଲୋକକୁ ଯେମିତି ହେଲେ ଦୋକାନ ଦିଅନ୍ତୁ, ସେଇ ଲୋକଙ୍କ କଥା ଶୁଣନ୍ତି ନା ଯିଏ କିଛି କଥା କହିପାରୁନଥିବ, ଯାହାର ଲବି ନଥିବ, ନେତା ଯାହା ପାଇଁ କହୁନଥିବେ, ସେଇ ଲୋକକୁ କେବେ ସାହାଯ୍ୟ କରିଛନ୍ତି ଆପଣ?
ନାଇଁ, ଏ ସିଚୁଏସନ ବହୁତ ଥର ହେଇଛି, କିନ୍ତୁ ମୁଁ ସବୁବେଳେ ଲୋକଙ୍କ କଥା ହିଁ ଶୁଣିଛି। ଆମ ବିଏମସି total
Common man, ଯାହା ପାର୍ଟିର ସ୍ୱର ଏତେ ତୀବ୍ର ନୁହଁ, ବଡ ପାଟିରେ ଯିଏ କହିପାରିବନି, ସେଇଭଳିଆ ଲୋକଙ୍କ କଥା କେବେ ଶୁଣିଛନ୍ତି?
ବିଏମସି କେବଳ କେବଳ ମୁଁ ନୁହେଁ, ମୁଁ ଜୋର ଦେଇକି କହିବି, ବିଏମସି, ପୁରା ଟିମ୍ ବିଏମସି ସବୁବେଳେ ଲୋକଙ୍କ କଥା ହିଁ ଶୁଣିଛି, ଆଉ କାହା କଥା ନୁହେଁ।
ନାଇଁ, ଲୋକଙ୍କ ଶୁଣନ୍ତୁ, ମୁଁ ମନା କରୁନି। ଯୋଉ ଲୋକ ଟେବୁଲ ଉପରେ ବାଡେଇ ପଡିବେ, ମୁଁ ଯୋଉ କଥା କହିଲି, ପଲିଟିକାଲ ଲୋକ ଏଇଟା କରିବେ ଆପଣ, ନହେଲେ କାମ ହବନି।
ନାଇଁ। ନାଇଁ, ବିଲକୁଲ ନାଇଁ। ମତେ ଏପର୍ଯ୍ୟନ୍ତ
କର୍ପୋରେଟର ଦାବି କରିବ, ନେତା ଫୋନ କରିବେ, ସେଇ ଲୋକଙ୍କ କଥା ଶୁଣନ୍ତି ନା କମନ ମ୍ୟାନ କଥା ଶୁଣନ୍ତି?
ନାଇଁ, ବିଲକୁଲ ଏମିତି କେବେ ସିଚୁଏସନ ହେଇନି ମତେ କର୍ପୋରେଟର ବାଧ୍ୟ କରିଛନ୍ତି ବା କୋଉ ନେତା ମତେ ବାଧ୍ୟ କରିଛି ଏ କାମ କରିଦେ, ମୁଁ କେବେ କରିନି। ୟେସ୍, ମୁଁ ଚିନ୍ତା କରେ, ଦେଖେ, କୋଉ ଆସେ ରିକ୍ୱେଷ୍ଟ ଆସେ, ମୁଁ ଦେଖେ, କିନ୍ତୁ ଯୋଉଟା ହୃଦୟରୁ ଆସେ କି ନାଇଁ ଏଇ କାମଟା କରିବା କଥା, ମୁଁ ସବୁବେଳେ ହୃଦୟର ଡାକକୁ ହିଁ ଶୁଣେ। ମୁଁ ଯୋଉଟା ନ୍ୟାୟ, ମୁଁ ସେଇଟା ହିଁ କରେ। ସେ ଯିଏ କହିଲେ ମଧ୍ୟ ମୁଁ ଶୁଣିବିନି।
ନାଇଁ, ବହୁତ କଥା କୁହାଯାଏ ଯେ ଯୋଉ ଲୋକମାନଙ୍କ ସ୍ୱର ଆପଣଙ୍କ ପାଖରେ ପହଞ୍ଚେ, ତା ବାହାରେ ଆଉ ବହୁତ ଗୁଡ଼ିଏ ସ୍ୱର ଥାଏ ଯିଏ ଆପଣଙ୍କ ପାଖରେ ପହଞ୍ଚି ପାରେ ନାହିଁ, ପାରନ୍ତି ନାହିଁ, କାରଣ ତାଙ୍କ ପାଖରେ ଲବି ନଥାଏ, ବଡ଼ ଲୋକ ନଥାନ୍ତି, ପଲିଟିକାଲ ଲୋକ ନଥାନ୍ତି, ହାଉ ଜୋରରେ କଥା କହିପାରନ୍ତିନି, ଏମିତି ଲୋକଙ୍କ ସଂଖ୍ୟା ବହୁତ ଅଧିକ। ଯେଉଁମାନେ ଆପଣଙ୍କ ପାଖରେ ପହଞ୍ଚନ୍ତି, ସେମାନେ ମାତ୍ର 10ରୁ 20%। ମୁଁ ସେଇ 70-80% ଲୋକଙ୍କ କଥା କହୁଛି, ଯେଉଁମାନଙ୍କର ସ୍ୱରଟା ବଡ଼ ଜୋରରେ ଶୁଭେନି। ସେମାନଙ୍କ ପାଇଁ କିଛି କରନ୍ତି କି? ସେମାନଙ୍କ କଥା କେବେ କାମ ଆସେ କି?
ଦେଖନ୍ତୁ, ସେଇଥିପାଇଁ ତ ମୁଁ ସକାଳୁ ରାତି ପର୍ଯ୍ୟନ୍ତ ବୁଲେ। ଅଫିସ କାମ, ମୁଁ ପ୍ରତ୍ୟେକ ଦିନ ଅଫିସ ଆସେ। ନୋ, ମାନେ କୌଣସି ଦିନ ଏମିତି ନାହିଁ ମୁଁ ଅଫିସ ନଥିବ। ଅଫିସ ଆୱାରରେ ମୁଁ ପୁରାଟା ନ ରହିପାରେ, କିନ୍ତୁ ଇନ୍ ଟାଇମ୍ ମୁଁ ଅଫିସ ଆସିବା ପାଇଁ ଚେଷ୍ଟା କରେ, ଯଦି କିଛି ମିଟିଂ ନଥିବ। ତା ସହିତ ମୁଁ ପ୍ରତ୍ୟେକ ୱାର୍ଡକୁ ଯାଏ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମେ କରୁ ଟୁ କନେକ୍ଟ ପିପୁଲ। ଆଉ ଆମ ସମୟର ଗୋଟେ ବିଗେଷ୍ଟ ଆଚିଭମେଣ୍ଟ ହେଉଛି, ଆମେ କହିକି ଆସିଥିଲୁ ଯେ ଲୋକଙ୍କୁ କୌଣସି କାମ ପାଇଁ ବିଏମସି ଆସିବାକୁ ପଡ଼ିବନି, ବିଏମସି ତାଙ୍କ ଦୁଆରକୁ ଯିବ। ଆଉ ସେଥିରେ ମୁଁ ବହୁ ଭାବରେ ସକ୍ସେସ୍ ହେଇଛି, କାରଣ ଆମେ 67 ୱାର୍ଡରୁ ମାତ୍ର 23ଟି ୱାର୍ଡରେ ୱାର୍ଡ ଅଫିସ କରିପାରିନାହୁଁ ଆଜି ସୁଦ୍ଧା। ପ୍ରୋସେସରେ ଅଛି କାମ, କାରଣ ଲ୍ୟାଣ୍ଡ ଆମକୁ ମିଳିପାରିନି। କିନ୍ତୁ ବାକି ସବୁ ୱାର୍ଡରେ ଆମେ ୱାର୍ଡ ଅଫିସ କରିଛୁ। ୱାର୍ଡ ଅଫିସକୁ ଲୋକ ଆସୁଛନ୍ତି। ବିଏମସି ଅଫିସ ହଇରାଣ ହେଇକି, ପାତ୍ରପଡ଼ାରେ ଥିବା ଲୋକଟି ହଇରାଣ ହେଇକି ବିଏମସି ଆସିବ ନାହିଁ, କି 4 ନମ୍ବରରେ ଥିବା ଲୋକଟି ବିଏମସି ଆସିବ ନାହିଁ, କି ପାଇକରାପୁରରେ ଥିବା ଲୋକଟି ବିଏମସି ଆସିବ ନାହିଁ। ତା ପାଖାପାଖି ଅଞ୍ଚଳରେ ତାର ଅଫିସ ରହିବ। ତାର ଯାହା ଯାହା ଗ୍ରିଭାନ୍ସ, ଲାଇଟ୍ଟେ ଜଳୁନି, ପାଣି ଟିକେ ଆସୁନି, କି ରାସ୍ତା ଟିକେ ଖରାପ ହେଇଛି, ଡ୍ରେନ୍ ଟିକେ ହେଇନି, ସେଇଠି ଆମେ ପବ୍ଲିକ ମିଟିଂ ମାନେ ତାଙ୍କ ସହିତ ଇଣ୍ଟରାକ୍ଟ କରୁଛୁ ଆଉ ସେ ସମସ୍ୟାର ସମାଧାନ କରୁଛୁ।
ଆପଣଙ୍କ ଅଫିସରେ
ତା ସହିତ ଆମେ ବହୁତ କାର୍ଯ୍ୟକ୍ରମ ଏମିତି ହାତକୁ ନେଇଛୁ, ଯୋଉଥିରେ କି ମୁଁ ସୋସିଆଲ ମିଡ଼ିଆ କଥା ଛାଡ଼ି ଦିଅନ୍ତୁ, ସୋସିଆଲ ମିଡ଼ିଆକୁ ଛାଡ଼ିକି ମଧ୍ୟ ଆମେ ଡିଜିଟାଲ ପ୍ଲାଟଫର୍ମରେ ଭୁବନେଶ୍ୱର.ମି ହଉ ବା ସଫା ଆପ୍ ହଉ ବା 1929 କଥା କୁହନ୍ତୁ, ଟୋଲ୍ ଫ୍ରି ନମ୍ବର, ଏ ସବୁକୁ ଛାଡ଼ିଲା ସତ୍ତ୍ୱେ ପର୍ସନାଲି ଭାବରେ ମୁଁ ପ୍ରତ୍ୟେକ ଦିନ ଏମିତି ଯେଉଁଦିନ କାମ ଥିବ, କିଛି ଇଭେଣ୍ଟ ଥାଏ କି ଅଲଗା କିଛି ଥାଏ ଏନଗେଜମେଣ୍ଟ, ତାହେଲେ ମୁଁ ଯାଏନି। ନହେଲେ ପ୍ରତ୍ୟେକ ୱାର୍ଡ଼କୁ ମୁଁ ଯାଏ। ଆଉ ଯେଉଁ ଲୋକଙ୍କର ଯୋଉଟା କହୁନାହାନ୍ତି ଅନହାର୍ଡ, ଆମେ ସବୁବେଳେ ମୋର ଚେଷ୍ଟା ରହିଛି ଯେ ଏମିତି କୌଣସି ଲୋକଙ୍କର ଦୁଃଖ ଅନହାର୍ଡ ହେଇକି ନ ରହୁ। ଆମେ ସବୁ ଚେଷ୍ଟା କରୁ। ମୁଁ କରିପାରିବି ନ କରିପାରିବି ଅଲଗା କଥା, କିନ୍ତୁ ଲୋକର ଦୁଃଖ ଯଦି ଶୁଣିଦେବେ ଆପଣଙ୍କୁ ମୁଁ ଲାଗେ ମତେ ମୋର ଅଧା କାମ ହେଇଗଲା, ସେ ଲୋକଟି ବୁଝିକି ଯାଏ।
କର୍ପୋରେଟର ମାନେ ଏତେ ପାଟିତୁଣ୍ଡ କରନ୍ତି କାହିଁକି? ଯେତେବେଳେ ମିଟିଂ ହୁଏ, ହୋ ହାଲା, ପାଟି ତୁଣ୍ଡ ଆପଣ?
Obviously। ଆରେ, ସିଏ ଲୋକଙ୍କ ପ୍ରତିନିଧି, ସେମାନେ କରିବେନି କେମିତି? ତାଙ୍କ ୱାର୍ଡକୁ ଯଦି ମନେ କରାଯାଉ କୌଣସି କାରଣରୁ ତାଙ୍କ କାମଟା ହେଇପାରିନି, ସେମାନେ ଲୋକଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ୱାର୍ଡରେ ସିଏ ଚାହିଁବେ ମୋ ୱାର୍ଡରେ ପ୍ରାୟ, କାରଣ ସମସ୍ତଙ୍କ ୱାର୍ଡ ସମସ୍ତଙ୍କ ପାଇଁ ବଡ଼। ତେଣୁ ସିଏ ଚାହିଁବେ ମୋ ୱାର୍ଡରେ ପ୍ରଥମେ କାମ ହବା ଦରକାର। ଯଦି କୌଣସି କାରଣବଶତଃ ତା ୱାର୍ଡରେ କାମ ଡିଲେ ହେଇଛି, ତାର ପୁରା ହକ୍ ଅଛି, ସେ କହିବ।
ବିଜେପି କର୍ପୋରେଟର ମାନେ ହଇରାଣ କରୁଛନ୍ତି କି ନା?
ବିଲକୁଲ ନାହିଁ। ମୋ ପାଇଁ ମୋର 67 କର୍ପୋରେଟର, ମୁଁ ତ କହିବି, ମୁଁ ତ ଦେଖୁଛି ଅଲଗା।
ସରକାର ବଦଳି ଯାଇଛି ଆ ଭିତରେ, ସେ ଆଉ ନବୀନ ବାବୁଙ୍କ ଏରା ନାହିଁ। ଆପଣ ବିଜୁ ଜନତା ଦଳର ପ୍ରତିନିଧି। କିନ୍ତୁ ବିଜେପି ବର୍ତ୍ତମାନ ପାୱାରରେ ଅଛି। ତେଣୁ ଆପଣ କାମ ଠିକ ଠାକ କରିପାରୁଛନ୍ତି ତ?
ପୁରା ପୁରା ଦମରେ କାମ ହଉଛି, କୌଣସି ଇଣ୍ଟରଫିୟରେନ୍ସ ନାହିଁ। ବହୁତ ଖୁସି ଲାଗୁଛି।
ବିଜେପି ନେତାମାନେ ଆପଣଙ୍କୁ ଫୋନ କରୁଛନ୍ତି ନା ନାହିଁ? ତାଙ୍କ କାମ ଆଗ ଆଗ କରିଦଉଛନ୍ତି ନା?
ନାଇଁ, ସେମିତି କିଛି ନାହିଁ। ଯେ ଯେତେବେଳେ କାମ ଯେତେବେଳେ ଦରକାର ପଡ଼େ, କେହି ମତେ ଫୋନ ଏମିତି କହିକି ଜବରଦସ୍ତ କରିବା କାମ ପାଇଁ ବିଲକୁଲ ନାହିଁ। ମୋର ବିଜେପି କର୍ପୋରେଟର ବି ବିଲକୁଲ କେବେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ମତେ ହଇରାଣ କରିନାହାନ୍ତି କି ଏମିତି କୌଣସି ଇଏ କରିନାହାନ୍ତି। ଆଉ ସବୁଠାରୁ ଭଲ କଥା ହଉଛି
ଆପଣ ଏଇ ବିଜେଡି ଟ୍ୟାଗକୁ ଧରି ଚାଲିଛନ୍ତି ନା ବିଜେପି ଟ୍ୟାଗକୁ ଛାଡ଼ି ଦଉଛନ୍ତି? କାରଣ ସରକାର ବଦଳି ଯାଇଛି, ଆପଣଙ୍କୁ ବିଜେପିକୁ ନେଇକରି କାମ କରିବା ପାଇଁ ପଡ଼ିବ।
ମୋ ଦଳ ବିଜେଡି, ମୋ ନେତା ନବୀନ ପଟ୍ଟନାୟକ, ଏଇଟା ତ କୌଣସି ପରିସ୍ଥିତିରେ ବି ବଦଳିବ ନାହିଁ। କିନ୍ତୁ ୟେସ୍, ସରକାର ବଦଳିଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଯେତେବେଳେ ସରକାର ବଦଳିଲା, ମୋତେ ବହୁତ ଲୋକ କହିଲେ ଆପଣଙ୍କର ବହୁତ ଅସୁବିଧା ହଉଥିବ। ମୁଁ କହିଲି ବିଲକୁଲ ନାହିଁ।
ମନ୍ତ୍ରୀ ଶୁଣୁଛନ୍ତି ଆପଣ?
କାହିଁକି? ୟେସ୍, ମୁଁ କାହିଁକି କହୁଛି ନା, ମୁଁ ମୋର କରିୟର ଆରମ୍ଭ କରିଥିଲି ଗୋଟେ ବିରୋଧୀ ଦଳରୁ। ମୁଁ ସରକାରୀ ଦଳରୁ ଆରମ୍ଭ କରିନଥିଲି ମୋର କରିୟର। ତେଣୁ ବିରୋଧୀ ଦଳରେ ରହିବା ମୋ ପାଇଁ ନୂଆ ନୁହେଁ। ତେଣୁ ମତେ କିଛି ଲାଗିଲାନି। ଯେଉଁ ଚେଞ୍ଜେସ୍ ହେଲା, ମୁଁ ଆଡପ୍ଟ କରି କାମ, ମତେ ଲୋକ ପଠେଇଛନ୍ତି, ଭୁବନେଶ୍ୱରବାସୀ ଆଶୀର୍ବାଦ ଦେଇଛନ୍ତି, ନବୀନ ପଟ୍ଟନାୟକ ମୋର ନେତା ମତେ ଏଠି ପଠେଇଛନ୍ତି, ସିଲେକ୍ଟ କରିଥିଲେ, ସେମାନେ ଇଲେକ୍ଟ କରିକି ପଠେଇଛନ୍ତି ଯେ ଲୋକଙ୍କ କାମ କରିବା ପାଇଁ। ମୁଁ ଲାଷ୍ଟ ଡେ ପର୍ଯ୍ୟନ୍ତ, ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ କାମ କରିବାକୁ ଆସିଛି।
ଆଉ ଯଦି ଯଦି ରାଜନୈତିକ ସ୍ତରରେ ଆପଣଙ୍କୁ ଟାର୍ଗେଟ କରାଯାଏ ବିଜେପି ପକ୍ଷରୁ?
ତେଣୁ ମତେ ରାଜନୀତିରେ କୌଣସି ମୁଁ ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। କାମ କରିବା ପାଇଁ, ଲୋକଙ୍କ କାମ କରିବା ପାଇଁ ସବୁ ପ୍ରକାର ସ୍ଥିତିକୁ ଫେସ୍ କରିବାକୁ ମୁଁ ପ୍ରସ୍ତୁତ।
ଯଦି ରାଜନୀତି ହୁଏ ଏବଂ ଆପଣଙ୍କୁ ଟାର୍ଗେଟ କରାଯାଏ?
କରନ୍ତୁ ନା, ମନା କାହିଁ? ମନା ନାହିଁ ବିଲକୁଲ। କିନ୍ତୁ ମୁଁ ସିଏ ସବୁ ଟାର୍ଗେଟ ଚ୍ୟାଲେଞ୍ଜକୁ ଫେସ୍ କରିକି ତାକୁ ଅପରଚ୍ୟୁନିଟିରେ ଚ୍ୟାଲେଞ୍ଜେସକୁ ଅପରଚ୍ୟୁନିଟିରେ ପରିଣତ କରିବାର କଳା ମୁଁ ଜାଣିଛି। ଆଉ ମୁଁ ଭାବୁଛି ମୁଁ ନିଶ୍ଚିତ ଭାବରେ ମୋ ନିଜ ଉପରେ କନଫିଡେନ୍ସ ଅଛି, ମୋ ନେତା ଉପରେ କନଫିଡେନ୍ସ ଅଛି, I can do it.
BJP ନେତାଙ୍କ ସହିତ ଭଲ ସମ୍ପର୍କ ଅଛି ଆପଣଙ୍କର?
ଭଲ ସମ୍ପର୍କ କ'ଣ, ମୋର ଲୋକଙ୍କ ସହିତ ଭଲ ସମ୍ପର୍କ। ବିଜେପି ନେତା ଆଜି ସରକାରରେ ଆସିଛନ୍ତି ବୋଲି ଆପଣ ବିଜେପି ନେତା କହୁଛନ୍ତି, କାରଣ ମୁଁ I started my career as a journalist. ଏଇ ବିଜେପି ନେତା, ଏଇ କଂଗ୍ରେସ ନେତା, ଏଇ ବିଜେଡି ନେତା ସମସ୍ତଙ୍କୁ ସେତେବେଳେ ମୁଁ ଜାଣିଥିଲି। ସେ ଯୋଉ ବନ୍ଧୁତ୍ୱ ଏବେ ମଧ୍ୟ ରହିଛି। ତେଣୁ ବନ୍ଧୁତ୍ୱ ସହିତ କିଛି ନାହିଁ। ମୁଁ ଅପ୍ଟ କରିଥିଲି ସେତେବେଳେ ଗୋଟେ ଜାଣି ଜାଣି ବିରୋଧୀ ଦଳକୁ ଯାଇଥିଲି, ବିରୋଧୀ ଦଳରେ ମୁଁ କାମ କରିଥିଲି। ପୁଣି ଯେତେବେଳେ ବିଜୁ ଜନତା ଦଳକୁ ଆସିଲି, ସେତେବେଳେ ସରକାର ଦଳ ହେଲା। ପ୍ରଥମେ ତ ମୁଁ ସରକାର ଦଳରୁ ଆରମ୍ଭ କରିନଥିଲି। ତେଣୁ ବିଜୁ ଜନତା ଦଳ ମୋ ପାଇଁ ଯାହା କରିଛି, ମୋ ନେତା ମୋ ପାଇଁ ଯେତେ କରିଛନ୍ତି, ଯେଉଁ ଆଶୀର୍ବାଦ ଦେଇକି ମୋତେ ଏଠି ପଠେଇଛନ୍ତି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କୁ I will never let him down.
BJD ସରକାର ସମୟରେ କାମ କରିବା ସୁବିଧା ନା ବିଜେପି ସରକାର ସମୟରେ କାମ କରିବା ସୁବିଧା?
ମତେ ସେତେବେଳେ ଯେମିତି ଲାଗୁଥିଲା, ଏବେ ବି ସେମିତି ଲାଗୁଛି।
କିଛି ଚେଞ୍ଜ ଆସିନି?
ବିଲକୁଲ ନାହିଁ। କାମ କରିବା ବେଳେ ମୁଁ କିଛି ଜିନିଷ ଦେଖେନି।
ବ୍ୟୁରୋକ୍ରାଟ ମାନେ ଆପଣଙ୍କୁ କଣ୍ଟ୍ରୋଲ କରନ୍ତି ନା ଆପଣ ବ୍ୟୁରୋକ୍ରାଟକୁ କଣ୍ଟ୍ରୋଲ କରନ୍ତି?
ବିଲକୁଲ ନାହିଁ। ବ୍ୟୁରୋକ୍ରାଟ ସ୍ତରରେ ଠିକ ଅଛନ୍ତି, ମୁଁ ମୋ ସ୍ତରରେ ଠିକ ଅଛି। ମୋର କମିଶନର ଯିଏ ବି ଆସିଛନ୍ତି, ସେ ବିଜୟ ଅମୃତ କୁଲାଙ୍ଗେ ହଉ, ମୁଁ ଦୁଇ ଜଣ କମିଶନ, ତିନି ଜଣ କମିଶନରଙ୍କ ସହିତ କାମ କରୁଛି।
ବିଜେଡି ସମୟରେ ନେତାମାନଙ୍କୁ ବ୍ୟୁରୋକ୍ରାଟ ମାନେ କଣ୍ଟ୍ରୋଲ କରୁଥିଲେ?
କିଏ କହିଲା? ବିଲକୁଲ ନାହିଁ। ଆପଣମାନଙ୍କର ସେଟା ଗୋଟେ ପରିଭାଷା, ଆପଣମାନେ କେମିତି ତାକୁ କହିଛନ୍ତି। ସବୁବେଳେ ବିରୋଧ ଦେଖନ୍ତୁ, ବ୍ୟୁରୋକ୍ରାଟ୍ସ
କୁହାଯାଉଥିଲେ ଯେ ଆଇଏଏସ୍ ଅଫିସର ମାନେ ବେଶୀ ପାୱାରଫୁଲ, ନେତାଙ୍କ ସ୍ଥାନ ବହୁତ ତଳକୁ ପଳେଇଥିଲା। ସେତେବେଳେ ଆପଣଙ୍କୁ କେମିତି ଟ୍ରିଟ୍ କରୁଥିଲା ସରକାର?
ବିଲକୁଲ ନାହିଁ। ମୁଁ କେବେ ଅସମ୍ମାନିତ କେବେ କୋଉଠି ଫିଲ୍ କରିନି କି ମତେ କେବେ ସ୍କୁଇଜ କରାହେଇନି। ମତେ କାମ କରିବାର ସ୍ୱାଧୀନତା ସେତେବେଳେ ବି ମିଳିଥିଲା।
ବଡ ବଡ କାମ, ବଡ ବଡ ପ୍ରୋଜେକ୍ଟ ସବୁ ବିଜେଡିର ବ୍ୟୁରୋକ୍ରାଟ ମାନେ କରୁଥିଲେ। ଆପଣଙ୍କୁ କେବଳ ସିଗ୍ନେଚର କରିବା ପାଇଁ ବାଧ୍ୟ କରାଯାଉଥିଲା।
ବିଲକୁଲ ନାହିଁ। ନା, କିଏ କହିଲା ଏ କଥା?
ଏ କଥା ହୁଏ କି?
ବିଲକୁଲ ନାହିଁ।
ସବୁ ମନ୍ତ୍ରୀ ମାନେ ହେଲ୍ପଲେସ୍ ଥିଲେ।
କିଏ କହିଲା? ମୁଁ ତ ଜାଣିନି କୋଉ ମନ୍ତ୍ରୀ କହିଥିବେ କଣ, ମୁଁ ଜାଣିନି। କିନ୍ତୁ ମୁଁ ଭୁବନେଶ୍ୱର ମହାନଗର ନିଗମ କଥା କହିବି। ଭୁବନେଶ୍ୱର ମହାନଗର ନିଗମ ସେତେବେଳେ ବି ମୁଁ ଯୋଉ ସ୍ୱାଧୀନତାରେ କାମ କରୁଥିଲି, ଆଜି ମଧ୍ୟ ସେଇ ସ୍ୱାଧୀନତାରେ କାମ କରୁଛି। ୟେସ୍, ମତେ ଆମର ଦେଖନ୍ତୁ, ଆପଣ ଯଦି ଜଣକୁ ସମ୍ମାନ ନ ଦେବେ, ଆପଣଙ୍କୁ ମଧ୍ୟ ସମ୍ମାନ ମିଳିବନି। ମୋ ଅଫିସର ଯୋଉମାନେ ଅଛନ୍ତି, ୟେସ୍, ମୁଁ ମଧ୍ୟ ତାଙ୍କ ଉପରେ ବେଳେବେଳେ ବିରକ୍ତ ହୁଏ ଯଦି କାମ ଠିକ୍ ସେ ନ ହେଇଥିବ। ଏ ନାହିଁ କି କୌଣସି ପର୍ସନାଲ ଗ୍ରଜରେ କାହା ଉପରେ ବିରକ୍ତ ହୁଏ। ମୋର ପ୍ରଥମ ଏବଂ ଶେଷ ଲକ୍ଷ୍ୟ ହେଉଛି ଲୋକଙ୍କ କାମ କରିବା ଆଉ ଟାଇମଲି କାମ କରିବା। ସେଇଟା ନାଇଁ କି ଟାଇମଲି ନ ଟାଇମଲି କାମ କରିବା। ସେ ନେଇକି ମୁଁ ବେଳେବେଳେ କର୍ପୋରେଟରଙ୍କ ଉପରେ ବି ରାଗେ, କି ବେଳେବେଳେ ଅଫିସରଙ୍କ ଉପରେ ବି ରାଗେ, ନିଜ ଉପରେ ବି ବେଳେବେଳେ ଲାଗେ ଯେ ମୁଁ କୋଉଠି ମୋର କିଛି ଭୁଲ ରହିଲା କି, ମୋ ପାଖରେ କିଛି ରହିଗଲା କି, ଯୋଉଥିରେ କି ଏଥିପାଇଁ ଇଏ ହେଇଛି। ତେଣୁ ଇଏ ଗୋଟେ ଆଉ ମୁଁ ବୋଧ ହୁଏ ଲକି, ଯୋଉଥିରେ କି ମତେ ଯୋଉ ତିନି ଜଣ ଯାକ କମିଶନର ମିଳିଛନ୍ତି, ସଞ୍ଜୟ ବାବୁ ହୁଅନ୍ତୁ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଳ୍ପ ଅଳ୍ପ ଦିନ ପାଇଁ ଥିଲେ ସଞ୍ଜୟ ସିଂ ମହୋଦୟ, ତାପରେ ଆସିଲେ ବିଜୟ ଅମୃତ କୁଲାଙ୍ଗେ ଏବଂ ବର୍ତ୍ତମାନ ରାଜେଶ ପ୍ରଭାକର ପାଟିଲ, ସମସ୍ତେ, ଆଉ ଆମର ଆଡିସନାଲ କମିଶନର କୁହନ୍ତୁ, ଆମର ଡେପୁଟି କମିଶନର କଥା କୁହନ୍ତୁ, ସେମାନେ they are very cooperative. ମୁଁ ସେଇ ଦୃଷ୍ଟିରୁ ବହୁତ ମାନେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ସିଚୁଏସନ୍ ହେଇନି ମୋ ଅଫିସର ମୋତେ ନ ପଚାରି କିଛି କରିଦେବେ କି। ମୁଁ ମଧ୍ୟ ସେମାନଙ୍କୁ ସେତିକି ସମ୍ମାନ ଦିଏ ଆଉ ସେତିକି ବିଷୟରେ ମଧ୍ୟ ତାଙ୍କ ସହିତ କନସଲ୍ଟ କରେ, କାରଣ ସେମାନେ ଏକ୍ଜିକ୍ୟୁଟିଭ ରହିଲେ ତ ଯେଉଁମାନେ କି ଆମେ ଯଦି କୌଣସି କାମ କରିବା, ଆମ ସିଟି ଇଞ୍ଜିନିୟର ହୁଅନ୍ତୁ, ତାଙ୍କ ମାଧ୍ୟମରେ ଆମେ କାମ କରୁଛନ୍ତି, ତାଙ୍କୁ ଆମେ ଇଗ୍ନୋର କରିପାରିବାନି। ମୋର କର୍ପୋରେଟର ଯେମିତି ମୁଁ ତାଙ୍କୁ ଗୁରୁତ୍ୱ ଦିଏ, ମୋର ଅଫିସରଙ୍କୁ ବି ମୁଁ ଗୁରୁତ୍ୱ ଦିଏ।
ମୋଦି ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, ଆପଣ ଏୟାରପୋର୍ଟରେ ତାକୁ ସ୍ୱାଗତ କରୁଛନ୍ତି, ଏଇଟା ହେଉଛି ପ୍ରୋଟୋକଲ। ତ ମୋଦିଙ୍କୁ କେବେ ଆପଣ କିଛି କହିବା ପାଇଁ ଚାହିଁଛନ୍ତି ବା କହିବାର ସୁଯୋଗ ପାଇଛନ୍ତି?
ହଁ, ନା, ସେମିତି ସୁଯୋଗ ତ ମିଳିନି। ମୁଁ ଖାଲି ନମସ୍କାର କରେ ଆଉ welcome କରେ ଆଉ ସିଏ ହସନ୍ତି। ଆଉ ଥରେ ବୋଧେ ପଚାରିଲେ ମାନେ कैसे हैं,
ତ ଆପଣ କିଛି ଇସ୍ୟୁ ତାଙ୍କ ଆଗରେ ରଖିବା
ଏମିତି ଯୋଉଟା ପଚାରିଥିଲେ। ନାଇଁ, ସେଠି ସମୟ ହିଁ ନଥାଏ, ଏତେ କଥା ହବା ପାଇଁ ସମୟ ନଥାଏ। ଖାଲି ନମସ୍କାର, ତାପରେ ସେ ଚାଲନ୍ତି, କାରଣ ସେଟା ପ୍ରୋଟୋକଲ ଥାଏ। ଆଉ ପ୍ରୋଟୋକଲ କ୍ରସ୍ କରିକି ସେ ଯିବେ। ସେ ଯିବା ବେଳେ ଯେତିକି ହସି ଦିଅନ୍ତି ସେତିକି।
ଦ୍ରୌପଦୀ ମୁର୍ମୁଙ୍କ ସହିତ, ରାଷ୍ଟ୍ରପତିଙ୍କ ସହିତ କେବେ କଥା ହବାର ସୁଯୋଗ?
ହଁ, ସେଇ ପ୍ରୋଟୋକଲରେ ଯେହେତୁ ଅଲଗା ସମୟରେ ମୁଁ କଥା ହେଇନି। ଅଲଗା ସମୟରେ ଆମେ ଯୋଉ ସାନିଟେସନ ଆୱାର୍ଡ ଯେତେବେଳେ ମିଳିଥିଲା ବିଏମସି କୁ, ସେତେବେଳେ ମୁଁ ଦିଲ୍ଲୀରେ କଥା ହେଇଥିଲୁ। ଭାରି ଖୁସି ହେଲେ ଯେ ଭୁବନେଶ୍ୱରକୁ ଯେତେବେଳେ ଆୱାର୍ଡ ମିଳୁଛି, କାରଣ ସେତେବେଳେ ରୂପା ମିଶ୍ର ଆମର ଥାନ୍ତି, ଆମ ଡିପାର୍ଟମେଣ୍ଟର ସେଠି ଥାନ୍ତି। ସିଏ ମଧ୍ୟ ଓଡ଼ିଶାରୁ, ଆଉ ସିଏ ଆଉ ପ୍ରେସିଡେଣ୍ଟ ଥାନ୍ତି, ତ କଥା ହେଇଥିଲେ ଅଳ୍ପ ସମୟ ଖାଲି। ଆଉ କିନ୍ତୁ ଏଇଠି ତ ପ୍ରୋଟୋକଲରେ ଛିଡା ହେଇଥିବେ, ଖାଲି ଆପଣ ନମସ୍କାର, ଭଲ ଅଛନ୍ତି, ଏମିତି କରିକି କଥା ହବା କଥା। ତା ଭିତରେ ଆଉ ସମୟ ମିଳେନି।
ତାଙ୍କ ସହିତ କଥା ହେବା ପାଇଁ।
ନବୀନ ବାବୁଙ୍କୁ ଆ ଭିତରେ କେବେ ଭେଟିଲେଣି?
ଭେଟିଛୁ।
କଣ କଥା ହେଲେ ଆପଣ ଇଲେକ୍ସନ ପରବର୍ତ୍ତୀ ସମୟରେ?
ୟେସ୍, ଇଲେକ୍ସନ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମାନେ ସମସ୍ତେ ପ୍ରାୟ ଭେଟିଥିଲେ, ମୁଁ ପର୍ସନାଲି ଯାଇକି ଭେଟିଥିଲି ସାର୍ଙ୍କ ସହିତ, କଥା ମଧ୍ୟ ହେଇଥିଲି।
କଣ କହିଲେ ଆପଣ?
ମୁଁ ଯୋଉଟା ଭାବୁଛି ଯେ ଇଲେକ୍ସନ ହାରିବାର ଆମର କାରଣ, ମୁଁ ତାଙ୍କୁ ମଧ୍ୟ କହିଲି। ଆଉ ମୁଁ ମଝିରେ ମଝିରେ
ଆପଣ କଣ ଭାବୁଛନ୍ତି, କାହିଁକି ଇଲେକ୍ସନ ହାରିଲା ବିଜେଡି?
କିଛି ଆମର ଭୁଲ ରହିଲା, କିଛି ସେ ଯୋଉଭଳି ଭାବରେ ଆମେ ଯୋଉଟା କହନ୍ତିନି, ମୁଁ କେମିତି କହିବି, ସେଇଟା ଗୋଟେ ପୁରା ଚେଞ୍ଜ ହେଇଗଲା ଗୋଟେ, ଯୋଉଟା କି ଆମେ ଯୋଉଟା ଆଶା କରିନଥିଲୁ ସେମିତି ଜିନିଷ ହେଲା। ସେଇଟା ହବାର ବି ଲୋକମାନେ ତାକୁ କେମିତି ଚେଞ୍ଜ କଲେ, ସେଇ ଜିନିଷଟାକୁ ଗୋଟେ ରଙ୍ଗ କଥାଟା କେମିତି ଯାଇକି ଲୋକଙ୍କ ପାଖରେ ପହଞ୍ଚିଲା, ଲୋକ ତାକୁ ସତ ବୋଲି ଗ୍ରହଣ କଲେ।
କୋଉ ଗୋଟାକ ରଙ୍ଗ କଥା ପହଞ୍ଚିଗଲା ଲୋକଙ୍କ ପାଖରେ?
ଅନେକ ଜିନିଷ ପହଞ୍ଚିଲା, ଯୋଉଟା କି ଯୋଉଟା ସତ ନୁହେଁ ସେଇଟା ହିଁ ଲୋକଙ୍କ ପାଖକୁ ଗଲା।
ଓଡ଼ିଆ ଅସ୍ମିତା କଥା।
ତାର ଇମ୍ପାକ୍ଟ ପଡ଼ିଲା। ଓଡ଼ିଆ ଅସ୍ମିତା କଥା ଆଜି ସରକାର କହୁଛନ୍ତି, ଓଡ଼ିଆ ଅସ୍ମିତା କଥା କିଏ ଆରମ୍ଭ କରିଥିଲେ ଆପଣ ମତେ କୁହନ୍ତୁ?
କିଏ?
ଓଡ଼ିଆ ଅସ୍ମିତା କଥା ପୂର୍ବ ସରକାରଙ୍କ ସମୟରୁ ହିଁ ଆସିଥିଲା। ଓଡ଼ିଆ ଅସ୍ମିତାକୁ ନେଇକି ଗୋଟେ ନେରେସନ ଚେଞ୍ଜ ହେଇଗଲା ପୁରା।
ନବୀନ ବାବୁ କଣ ପଚାରିଲେ ଆପଣ?
ନିର୍ବାଚନ ହାରିବା ପରେ।
କାହିଁକି ହାରିଲେ ବୋଲି କଣ କହିଲେ, କାରଣ କଣ କହିଲେ?
ଦେଖନ୍ତୁ, ନିର୍ବାଚନ ହାରିବା ପରେ ଆମେ ନବୀନ ବାବୁଙ୍କୁ ଭେଟିଥିଲୁ। ତାଙ୍କୁ ଆମେ କହିଥିଲୁ ଯେ କିଭଳି ଭାବରେ କିଛି କଥାକୁ ତାର ନେରେଟିଭ କେମିତି ଚେଞ୍ଜ କଲେ ଭାରତୀୟ ଜନତା ପାର୍ଟି, ଲୋକଙ୍କ ପାଖକୁ ନେଇକି ଗଲେ, ଆଉ ଆମେ ଫେଲିଓର ହେଲୁ ଯେ ତାକୁ ସହି ଢଙ୍ଗରେ ଲୋକମାନଙ୍କୁ ବୁଝେଇ ପାରିଲୁ ନାହିଁ। ଏଇଟା ହଉଛି।
କଣ ଆପଣ ଲୋକଙ୍କ ପାଖରେ ପହଞ୍ଚେଇଥାନ୍ତେ ଆଉ ପହଞ୍ଚେଇ ପାରିଲେନି?
ହେଇଛି, ଅନେକ ଜିନିଷ ହେଇଛି, ଆପଣ ଜାଣିଥିବେ। ଯେମିତି କୁହାଗଲା ଗୋଟେ କୋଆଲିସନ ଗଭର୍ଣ୍ଣମେଣ୍ଟ ପାଇଁ ବିଜେଡି କରୁଛି।
ସେ କଣ ମିଛ ଥିଲା?
ବିଲକୁଲ ମିଛ କଥା। ତେଣୁ ଏଇ ସବୁ ଜିନିଷକୁ
ନିଜେ ଅମିତ ଶାହ କହିଲେ ଆମର କଥାବାର୍ତ୍ତା ଚାଲିଛି ବୋଲି।
କଣ କଥାବାର୍ତ୍ତା ଚାଲିଛି? ସିଏ ଯଦି କହିବେ କଥାବାର୍ତ୍ତା ଚାଲିଛି, ଆମର କିଏ କହିଥିଲେ କି କଥାବାର୍ତ୍ତା ଚାଲିଛି? ମୋ ନେତା କହିଥିଲେ କି?
ତ ଆପଣଙ୍କ ନେତା କହିଲେ ସେଇଟା ସତ, ନ କହିଲେ ସେଇଟା ମିଛ।
ତାପରେ କହିଲେ ଯେ ବିକେ ପାଣ୍ଡିଆନ ମହୋଦୟ ଯିଏ ପର୍ସନାଲ ସେକ୍ରେଟାରୀ ଥିଲେ, ସିଏ ମୁଖ୍ୟମନ୍ତ୍ରୀ ହେଇଯିବେ।
ସେ
ସବୁ ମିଛ କଥା। କୋଉଠି କହିଥିଲେ ସେ ମୁଖ୍ୟମନ୍ତ୍ରୀ ହେଇଯିବେ ବୋଲି?
ସିଏ ତ ନଥିଲେ, ସିଏ ତ କେବଳ ମଇଦାନରେ ଥିଲେ, ନବୀନ ବାବୁ ତ ଘରେ ଥିଲେ।
ଦେଖନ୍ତୁ, ଭୁଲ।
ଆଉ ସିଏ ତ ଏକା ରହୁଥିଲେ ମଞ୍ଚ ଉପରେ, ସମସ୍ତେ ପାଣ୍ଡିଆନଙ୍କ ପାଖକୁ ଯାଉଥିଲେ।
ସିଏ ତାଙ୍କ ରିପ୍ରେଜେଣ୍ଟେଟିଭ ହେଇକି ଯାଉଥିଲେ।
ଟିକେଟ ତ ସେ ଦଉଥିଲେ। ତାହେଲେ ମୁଖ୍ୟମନ୍ତ୍ରୀ କିଏ ହବେ?
ତାଙ୍କ ନାଇଁ, ଭୁଲ କଥା। ମୁଖ୍ୟମନ୍ତ୍ରୀ କଥା କୋଉଠି ଉଠୁଛି?
ନବୀନ ବାବୁ ଘରେ ଥିଲେ, ପାଣ୍ଡିଆନ ବାବୁ ବୁଲି ବୁଲି ପ୍ରଚାର କରୁଥିଲେ।
ନବୀନ ବାବୁ ମୁଖ୍ୟମନ୍ତ୍ରୀ ନାଇଁ। ସେ
ସାରା କ୍ୟାମେରା ତାଙ୍କ ଉପରେ ଥିଲା, ଆଟେନସନ ତାଙ୍କ ଉପରେ ଥିଲା, ନେତା ମନ୍ତ୍ରୀ ମାନେ ତଳେ ଠିଆ ହଉଥିଲେ, ସେ ମଞ୍ଚ ଉପରେ ଠିଆ ହଉଥିଲେ। ସିଏ ଏକମାତ୍ର ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ହେଇ ବୁଲୁଥିଲେ। ଆଉ ମୁଖ୍ୟମନ୍ତ୍ରୀ କିଏ ହେଇଥାନ୍ତା?
ନାଇଁ, ଭୁଲ କଥା। ମୁଖ୍ୟମନ୍ତ୍ରୀ କିଏ ହେଇଥାନ୍ତା ଏମିତି କେମିତି ଭାବୁଛନ୍ତି?
ଲୋକ କେମିତି
ନବୀନ ବାବୁ ଥାଉ ତ ମୁଖ୍ୟମନ୍ତ୍ରୀ କିଏ ହବ? ମୁଖ୍ୟମନ୍ତ୍ରୀ ନବୀନ ବାବୁ ହିଁ ହେଇଥାନ୍ତେ।
ସିଏ ତ ନବୀନ ବାବୁଙ୍କୁ ଭୋଟ ଦବୁ, କିନ୍ତୁ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ହେବେ।
ଦ୍ୱିତୀୟ କଥା ଅଛି, ଶୁଣନ୍ତୁ, ଶୁଣନ୍ତୁ, ସେଇ ତ ନାରେସନ ଟା ଚେଞ୍ଜ ହେଲା ନା, ସେଇ ଯୋଉ ନାରେଟିଭ
ଆଉ ସେ ନାରେସନଟା ବନେଇବା ପାଇଁ ପାଣ୍ଡିଆନ ବାବୁ କଣ ଚିନ୍ତା କରୁନା ଚେଷ୍ଟା
ନାଇଁ, ଶୁଣନ୍ତୁ, ସେ ମୁଁ କହିଲେ ଭୁଲ ତ ସେଇଠି ଆମର ହେଇଛି କୋଉଠି ଗୋଟେ ଜାଗାରେ, ଯୋଉଆକୁ ଆମେ ଲୋକଙ୍କ ପାଖକୁ ସେଇଟା ନେଇକି ଯାଇପାରୁନୁ। ଓଡିଆ ଅସ୍ମିତା କଥା କହିଲେ, ଓଡିଆ ଅସ୍ମିତା ଆଜ୍ଞା କିଏ ଦେଖିଥିଲେ? ପୂର୍ବ ସରକାର ଦେଖିଥିଲେ, ନବୀନ ବାବୁ ଦେଖିଥିଲେ।
ଓଡିଆ ଅସ୍ମିତା ସେଇଆ। ଓଡ଼ିଆ
ଏଠି ଓଡିଆ ଦେଖନ୍ତୁ, ଓଡିଆ ଭାଷା ସମ୍ମିଳନୀ କଥା ହଉ ବା ଆପଣଙ୍କର ଯଦି ଆପଣ ଦେଖିବେ ୟୁନିଭର୍ସିଟି କଥା ହଉ ବା ଆପଣ ଜଗନ୍ନାଥ ସଂସ୍କୃତି କଥା କହିବେ, ଜଗନ୍ନାଥ ମନ୍ଦିର କଥା ହଉ, ରିନୋଭେସନ କଥା ହଉ ବା ଆମର ଓଡ଼ିଶାର ଯୋଉ ସଂସ୍କୃତି ରହିଛି, ଯୋଉ ପରମ୍ପରା ରହିଛି, ଯୋଉ ମଠ ମନ୍ଦିର ରହିଛି, ତାର ପୁନରୁଦ୍ଧାର କଥା, ଖାଲି ମଠ ମନ୍ଦିର କଥା ନୁହେଁ, ମସଜିଦ କଥା, ସବୁ ଧର୍ମର ଲୋକଙ୍କର ସବୁ ଜିନିଷକୁ ସିଏ କଣ କେମିତି ଆଗକୁ ନବା ପାଇଁ ସିଏ ଚେଷ୍ଟା କରିଥିଲେ। ଏଥିରେ ଏଗୁଡା କଣ ଅସ୍ମିତା କଥା ନୁହେଁ?
ସବୁ ହଉଥିଲା ଠିକ ଅଛି, ଏସବୁ ଏଇଥିପାଇଁ ହଉଥିଲା କାରଣ ଅଣ ଓଡିଆ ଲୋକମାନେ ଓଡ଼ିଶାକୁ କବ୍ଜା କରିଛନ୍ତି ବୋଲି ଗୋଟେ ଧାରଣା ତିଆରି ହେଇଥିଲା।
ଓଡ଼ିଆ ଭାଷାକୁ ମାନ୍ୟତା ଦିଆଯିବା, ଦେଖନ୍ତୁ।
ସେଥିପାଇଁ ଆପଣ ଗୋଟେ ଭାଷା ସମ୍ମିଳନୀ କରୁଥିଲେ, ସେଥିପାଇଁ ଆପଣ କହୁଥିଲେ ଆମେ ପୁରା ଖାଣ୍ଟି ଓଡିଆ। କିନ୍ତୁ ଯେତେବେଳେ ଅଣ ଓଡିଆ ଅଫିସରଙ୍କ ଦ୍ଵାରା
ନା, ବର୍ତ୍ତମାନ ଅଣ ଓଡିଆ ଅଫିସର ନାହାନ୍ତି।
ନାଇଁ, ଅଣ ଓଡିଆ
ନାଇଁ, ଭୁଲ କଥା କହୁଛନ୍ତି। All India level- ମନୋରଞ୍ଜନ ବାବୁ, ଅଲ ଇଣ୍ଡିଆ
election ପ୍ରଚାର କରୁଛନ୍ତି। ଅଣ ଓଡିଆ ଅଫିସର ମାନେ ଅଫିସର ସେକ୍ରେଟାରିଏଟରେ
ଯେତେବେଳେ ଆଇଏଏସ୍ ଜଣେ all India level service pass କରିକି ଆସୁଛନ୍ତି, ସେ ଯୋଉଠି ଯାଇକି କାମ କରିପାରିବେ।
ପୁରା ଠିକ ଅଛି। ନାଇଁ, ସିଏ କଣ ମଞ୍ଚ ବାନ୍ଧି ଯାଇକରି ଓଡିଶା ସାରା ବୋଲି ଇଲେକ୍ସନ ପ୍ରଚାର କରୁଛନ୍ତି?
ଦେଖନ୍ତୁ, ସିଏ
ଇଏ ତ କଣ ଓଡିଆ ଅସ୍ମିତାକୁ ଆପଣ ନବୀନ ବାବୁ ସେତେବେଳେ କହିଲେ ଯେ ମୁଁ ଘରେ ବସିବି, ମୋର କିଛି, ମୁଁ ଆଉ କୁଆଡେ ଯିବିନି, କେହି ମତେ ଭେଟି ପାରିବେନି।
ନାଇଁ, ସେଇଥିପାଇଁ ତ ସେ
ପରବର୍ତ୍ତୀ ସମୟରେ ସେ ବାଇଟ୍ ଦଉଛନ୍ତି, ସେ ଆରାମସେ ସବୁ କଥାକୁ କ୍ରିଟିସାଇଜ କରୁଛନ୍ତି। ଇଲେକ୍ସନ ବେଳେ ନବୀନ ବାବୁ କୁଆଡେ ଯାଇଥିଲେ? ଏ ପ୍ରଶ୍ନ ଗୁଡାକ ଆପଣ ଟିକେ ପଚାରିଥିଲେ ଭଲ ହେଇଥାନ୍ତା। ନବୀନ ବାବୁଙ୍କୁ ପଚାରିଛନ୍ତି ନାହିଁ ମୁଁ ଜାଣିନି। ଆପଣ ତ ପାର୍ଟିର ଶୃଙ୍ଖଳିତ କର୍ମୀ ଆଉ ଶୃଙ୍ଖଳିତ ନେତା। ଆପଣଙ୍କ ଭଳି ଅନେକ ନେତାଙ୍କୁ ସେ ତିଆରି କରିଛନ୍ତି। 25 ବର୍ଷ ଧରି ଓଡ଼ିଶାରେ ଗୋଟେ ନୂଆ ଯୁଗ ସେ ତିଆରି କରିଛନ୍ତି, ନୂଆ ସମୟ। ନବୀନ ବାବୁଙ୍କୁ ଇତିହାସ କେମିତି ମନେ ରଖେ ଆମେ ଜାଣିନୁ, କିନ୍ତୁ ଜାଣି ଶୁଣି ଯୋଉ ବ୍ୟବସ୍ଥାଟି ଆପଣ ତିଆରି କଲେ, କହୁଛନ୍ତି ଭୁଲ କଥା ଲୋକଙ୍କ ଆଗରେ ପହଞ୍ଚିବନି।
ଦେଖନ୍ତୁ, ଦଳ ହାରି ଯାଇଥାଇପାରେ, କିନ୍ତୁ ନବୀନ ବାବୁଙ୍କ
ଜଣେ ନେତା ଘରେ ଶୋଇଛନ୍ତି, ତାଙ୍କ ପାଇଁ ଆଉ ଜଣେ ଯାଇକରି କହୁଛନ୍ତି ମୁଁ ନେତା। ଓଡ଼ିଆ ଅସ୍ମିତା ସେଇଠି ଆସିଲା। ଜଣେ ଲୋକ ଯିଏ ଓଡ଼ିଶାର ନେତା, କିଏ କୁଆଡ଼େ ଗଲେ ନେତା? ଲୋକ ତ ଖୋଜିଲେ ନବୀନ ବାବୁଙ୍କୁ, ନବୀନ ବାବୁ ଗଲେ କୁଆଡ଼େ?
ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟିର ଯାହା ଯାହା ୱିକନେସ୍ ଆମେ କଣ ଠିକ ଭାବରେ ନେଇକି ଦେଇ କରେଇ ପାରିଲେ?
ସେ ତ କ୍ଷମତାରେ ନଥିଲେ ତାଙ୍କ weakness।
ସେଟା ଲୋକଙ୍କ ପାଖରେ କହିପାରିଲେ?
ଆପଣ ତ ଆପଣଙ୍କ ମୋଦିଙ୍କ ବିରୁଦ୍ଧରେ କିଛି କହିଲେ? ବିଜେଡିର କୌଣସି ଲୋକ ମୋଦିଙ୍କ ବିରୁଦ୍ଧରେ କହିଲେନି, ଡରିଲେ କି କଣ ହେଲେ ମୁଁ ଜାଣିନି। ଅମିତ ଶାହଙ୍କ ବିଷୟରେ କଣ କିଛି କହିଲେ?
କିଛି ନାହିଁ, ଆପଣ ଦେଖନ୍ତୁ, ଆପଣ ଏଇ ନାରେଟିଭ ଆପଣ change କରିଦଉଛନ୍ତି।
narrative
ଡରିଲେ କାହିଁକି ଡରିବେ? କାହିଁକି ଡରିବେ?
ନହେଲେ କହିଲେନି କାହିଁକି ମୋଦିଙ୍କ ସମ୍ପର୍କରେ? ସାରା ଭାରତ ବର୍ଷରେ ଯେତେବେଳେ ନାରେଟିଭ କଂଗ୍ରେସ ତିଆରି କରୁଥିଲା, ଏଠି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ମୋଦିଙ୍କ ସାଙ୍ଗରେ ମଝିରେ ରହିକରି ସାଣ୍ଟଗାଣ୍ଟ କରି କେମିତି କ୍ଷମତାରେ ରହିଯିବୁ ଅଧିକରୁ ଅଧିକ।
ସେଇଥିପାଇଁ ତ। ନାଇଁ। ନାଇଁ, ଭୁଲ କଥା।
ଆପଣ କଣ ଲଢୁଆ ମନୋବୃତ୍ତି ଦେଖେଇଥିଲେ? ନବୀନ ବାବୁ ଏତେ ଟାୱାରିଂ ପର୍ସନାଲିଟି, ଏତେ ଏତେ ବଡ ବ୍ରାଣ୍ଡ, ସାରା ଓଡ଼ିଶାର ଘରେ ଘରେ ଲୋକ ନବୀନ ବାବୁଙ୍କୁ ଜାଣିଛନ୍ତି।
ହେଇଥାଇପାରେ। ନାଇଁ, ଆପଣ ଯୋଉଟା କହୁଛନ୍ତି
ମୁଁ ପୁରା 100% ଏକମତ। ଆଜିର ଦିନରେ ଓଡ଼ିଶାର ଲୋକପ୍ରିୟ ନେତା ହଉଛନ୍ତି ନବୀନ ବାବୁ, ଏଥିରେ ସେକେଣ୍ଡ ଥଟ୍ ନାହିଁ।
No doubt. ନୋ ଡାଉଟ।
କିନ୍ତୁ ସେ ଇଲେକ୍ସନ ବେଳେ କୁଆଡ଼େ ପଳେଇଲେ? ସେ କାହିଁକି କାହାକୁ ଭେଟିଲେନି? ତାଙ୍କୁ ପ୍ରକୃତରେ ସେଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଯାଇ ଡିଜିଙ୍କି ଭେଟିଲେ, କହିଲେ ନବୀନ ବାବୁ କୁଆଡ଼େ ଯାଇଛନ୍ତି ଟିକେ ଦେଖନ୍ତୁ, ତାଙ୍କୁ କିଏ ଗୃହବନ୍ଦୀ କରି ରଖିଛି। ଏଇଭଳିଆ ନାରେଟିଭ ସବୁ ତିଆରି ହେଲା। ତ କୋଉଠି ନା କୋଉଠି ତ ଗୋଟେ ଅସୁବିଧା ହେଲା। ମୋର କହିବାର କଥା ହେଉଛି ଯେ ଇଲେକ୍ସନ ପରବର୍ତ୍ତୀ ସମୟରେ ମ୍ୟାଡାମ ସୁଲୋଚନା ଦାସ ନବୀନ ବାବୁଙ୍କୁ କମ୍ଫର୍ଟେବଲି ନିଜର ମନ କଥା କହିଛନ୍ତି କି?
ନାଇଁ, ଏତେ
ଆଉ ଉତ୍ତର ରେସ୍ପଣ୍ଡ ବି ଠିକ ପାଇଛନ୍ତି କି? ଆପଣ କନଭିନ୍ସ କି ସତରେ ଆମ ଦଳ ଠିକ ଚାଲିଛି?
ନାଇଁ, ଦେଖନ୍ତୁ, ମୁଁ ଏତେ ତ ଆମ ପାଖରେ ମାନେ ମୁଁ ଏତେ ସ୍କୋପ ପାଇନି କହିବା ପାଇଁ, କିନ୍ତୁ ଆମ ଦଳର ବହୁତ ନେତା ଭେଟିଛନ୍ତି, କଥା ହଉଛନ୍ତି। ଦଳରେ କ'ଣ କ'ଣ ହେଇଛି, କାରଣ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଲାଗେ ଯେତେବେଳେ ଆପଣ ଦେଖନ୍ତୁ, ଯୋଉ କଥା କହିଲେ, ଏବେ ମଧ୍ୟ ନବୀନ ବାବୁ ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି, ଭୋଟ ମଧ୍ୟ ଅଧିକ ଅଛି ଆମର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଏଥର ସରକାରକୁ ଆସିପାରିଲୁ ନାହିଁ। କ୍ରମାନ୍ୱୟରେ ବଢୁଥିବା ଭୋଟ କାହିଁକି କମିଲା? ନୋ ଡାଉଟ, ସମସ୍ତେ ଦଳ ଚୁପ୍ ହେଇକି ବସିନି। ଦଳ ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଏବଂ ତାକୁ ସଂଶୋଧନ କରିବା ପାଇଁ, ଭୁଲକୁ ସଂଶୋଧନ କରିବା ପାଇଁ ମଧ୍ୟ କାମ ହଉଛି।
ମୁଁ ଏଇଠି ଗୋଟେ ମୋ ଭିତରେ ମୋର ଗୋଟେ ଟେମ୍ପଟେସନ ହଉଛି ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ, ଯଦିଓ ଆପଣ ଡାଇରେକ୍ଟଲି ସେଥିରେ କନେକ୍ଟେଡ ନୁହନ୍ତି, ଯେ ପାଣ୍ଡିଆନ ଏବେ ବି ବିଜେଡିକୁ କଣ୍ଟ୍ରୋଲ କରୁଛନ୍ତି, ଯୋଉଥିପାଇଁ ବଡ଼ ଧରଣର ଗୋଟେ ଦଳ ଭିତରେ ଚାଲିଛି କଥାବାର୍ତ୍ତା, ଖବରକାଗଜରେ, ଟିଭିରେ, ସୋସିଆଲ ମିଡିଆରେ ଆକୁ ନେଇ ଚର୍ଚ୍ଚା ହଉଛି।
କୁହନ୍ତୁ।
ଏଥିରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ମୁଁ କହିପାରିବିନି ସେ ବିଷୟରେ, କାରଣ ମୁଁ ଦଳର ଜଣେ ଛୋଟିଆ କର୍ମୀ। ମୋ ନେତା କ'ଣ ମାନେ କ'ଣ ଡିସିସନ ନେଉଛନ୍ତି ସେ ବିଷୟରେ ବହୁତ ନେତା ଅଛନ୍ତି, କାରଣ ବିଜୁ ଜନତା ଦଳର ଏତେ ସଂଖ୍ୟକ ନେତା ଅଛନ୍ତି, ସିନିୟର ଲିଡର, ସେମାନେ ଚିନ୍ତା କରୁଛନ୍ତି। ଆଉ ଯେଉଁ କଥା ଆପଣ କହୁଛନ୍ତି, ସେଇଟା ଆପଣଙ୍କର ମାନେ ଡିସ୍କସନରେ ଆପଣ ତାକୁ ଆଣିପାରନ୍ତି, କିନ୍ତୁ କ'ଣ ହେଇଛି କ'ଣ ନାହିଁ ମୁଁ ସେ ବିଷୟରେ କହିପାରିବିନି, କିଏ ଅଛନ୍ତି କିଏ ନାହାନ୍ତି। କିନ୍ତୁ ଆମେ ତ ଦେଖୁଛନ୍ତି ଯେ କୌଣସି ଏମିତି କିଛି ନାହିଁ ଯୋଉଥିରେ କି ଆମକୁ କିଏ କ'ଣ, ନବୀନ ବାବୁ ନିଜେ ହିଁ ଡିସିସନ ନେଉଛନ୍ତି, ନିଜେ ହିଁ କରୁଛନ୍ତି। ଆପଣ ଦେଖୁଛନ୍ତି ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସେ ଯାଉଛନ୍ତି, ଦୁଇ ଦୁଇଟା ତିନି ତିନିଟା କାର୍ଯ୍ୟକ୍ରମ, ପବ୍ଲିକ ମିଟିଂ ଫେସ୍ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଆମେ ଗଲେ ସାର୍ଙ୍କ ସହିତ ଭେଟୁଛୁ, କଥା ହଉଛୁ, ଲୋକ ବି ଯାଇକି ଭେଟୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଏତେ ବର୍ଷର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ନିଶ୍ଚିତ ଭାବରେ ନିଜର ମଧ୍ୟ ତାଙ୍କ ନିଜର ଯେଉଁ ଆଇକ୍ୟୁ, ଯେଉଁ ଟ୍ୟାଲେଣ୍ଟ ରହିଛି, ଯେଉଁଭଳି ଭାବରେ ସେ ବୁଝନ୍ତି, ହୁଏତ ବେଶୀ କଥା ନ ହୁଅନ୍ତି, କିନ୍ତୁ ବହୁତ ଜିନିଷ ସେ ବୁଝନ୍ତି। ସେ ବିଷୟରେ ଆମର ଯେଉଁ ସିନିୟର ଲିଡର ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି ନିଶ୍ଚିତ ଭାବରେ ଜାଣିଥିବେ ଯେ କ'ଣ କାରଣ ରହିଛି ଏବଂ ସେ କାରଣକୁ କ'ଣ କଲେ ଆମେ ପୁଣି କମବ୍ୟାକ୍ କରିବୁ, ସେ କଥା ମଧ୍ୟ ନେଇକି ସେ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରୁଥିବେ।
ମ୍ୟାଡ଼ାମ, ଇଂରାଜୀରେ ଗୋଟେ କଥା ଅଛି, "Thought become things." ଆପଣ ଯାହା ଭାବୁଥିବେ ତାହା ସତ୍ୟରେ ପରିଣତ ହେଇଯାଏ। Thought is important. ମଣିଷର ଚିନ୍ତାଧାରା, ମଣିଷର ଭାବନା ଯେତେ ବଡ଼, ସେ ସେତିକି ସତ୍ୟ ପାଖରେ ପହଞ୍ଚେ ବା ସେଇ ରିଅଲିଟି, ବାସ୍ତବତା ସେଇଆ ହେଇଯାଏ। ମାନେ କୁହାଯାଏ ଯେ ପୃଥିବୀ ହେଉଛି ଗୋଟେ ବଡ଼ ଜେରକ୍ସ ମେସିନ୍, ଯିଏ ଆପଣଙ୍କର ଥଟ୍କୁ ପ୍ରିଣ୍ଟ କରିକି ରିଅଲିଟିରେ ପରିଣତ କରିଦିଏ, ବାସ୍ତବତାରେ ପରିଣତ, ଯାହା ଭାବିଥାନ୍ତି ସେଇଆ ହୁଏ। ତ ଆପଣ ଦିଲ୍ଲୀରେ ସାମ୍ବାଦିକତା କରୁଥିଲେ, ଏଠି ଓଟିଭିରେ ବି ଥିଲେ। ଆପଣ କ'ଣ ଭାବୁଥିଲେ ଯେ ନେତାଗିରି କରିବେ ବୋଲି, ନା ସମୟ ଆପଣଙ୍କୁ ଠେଲି ଠେଲି ପହଞ୍ଚେଇ ଦେଲା ସେଠି?
ନାଇଁ, ମୋର ଷ୍ଟୁଡେଣ୍ଟ ଲାଇଫରୁ ମୁଁ ଯେତେବେଳେ ରେଭେନ୍ସାରେ ପିଜି କରୁଥିଲି, ସେତେବେଳୁ ମୋତେ ପଲିଟିକ୍ସ ବହୁତ ଭଲ ଲାଗେ। ମୁଁ ଯଦିଓ ଡିରେକ୍ଟଲି କଲେଜ ଇଲେକ୍ସନରେ ପାର୍ଟିସିପେଟ୍ କରିନଥିଲି, କିନ୍ତୁ ମୋ ଭାଇ କରିଥିଲେ। ତେଣୁ ମୁଁ ପୁରାପୁରି ସଂଶ୍ଳିଷ୍ଟ ହେଇକି ଥାଏ। ସେତେବେଳେ ମୋର ବହୁତ ଇଚ୍ଛା ଥିଲା ଯେ ରାଜନୀତି କରିବି ବୋଲି।
କିନ୍ତୁ ତାପରେ ଘରେ ବାହାଘର କରିଦେବା, ତାପରେ ମୋର ପିଲା ହେବା, କରିୟର ଏସବୁ ଦେଖିକି, କାରଣ ଆମେ ଲୋଅର ମିଡିଲ୍ କ୍ଲାସ୍ ଫ୍ୟାମିଲିର, ତ ଆମ ପାଇଁ ଆମ ପିଲାର କରିୟର ହେଉଛି ସବୁଠାରୁ ବଡ଼ ଜିନିଷ। ତ ପିଲା କେମିତି ପାଠ ପଢ଼ିବ, ପିଲା ପାଇଁ କେମିତି ଟାଇମ୍ ଆଫୋର୍ଡ଼ କରିବୁ, ଆମ ଦୁଇ ଜଣଙ୍କୁ ସେଥିପାଇଁ କାମ କରିବାକୁ ପଡ଼ିବ। କାରଣ ମୋ ହଜବେଣ୍ଡ ସେ ମଧ୍ୟ ଜଣେ ଜର୍ଣ୍ଣାଲିଷ୍ଟ ଆଉ ସେ ବି ଭାରି ସ୍ୱାଭିମାନୀ। ତ ନିଜ ମାନେ କାହାଠାରୁ ସାହାଯ୍ୟ ନେଇକି ସେ କିଛି କରିବାକୁ ଚାହାନ୍ତିନି। ବହୁତ ନିଜ ଉପରେ ଦୃଢ଼ ବିଶ୍ୱାସ ତାଙ୍କର ଆଉ ସେ ନିଜେ ହିଁ କାମ କରନ୍ତି। ତେଣୁ ଆମେ ସେମିତି ସିଚୁଏସନରେ ମୁଁ ମଧ୍ୟ ତାଙ୍କ ସହିତ ରହିକି କେମିତି ଆମେ ନିଜେ ଜବ୍ କରିବୁ, ଦୁଇ ଜଣ ଜବ୍ କଲେ ଆମେ ଆଗକୁ ବଢ଼ିବୁ, ଆମ ଛୁଆକୁ ଭଲ ସ୍କୁଲରେ ପାଠ ପଢ଼େଇ ପାରିବୁ, ଭଲରେ ରଖିପାରିବୁ, ତା ପାଇଁ ଟାଇମ୍ ଆଫୋର୍ଡ଼ କରିବି, ସେ ଭଲ ଷ୍ଟୁଡେଣ୍ଟ ହେଇକି ବାହାରିବ, ଭଲ ସେଟଲ୍ ହେବ। ତେଣୁ ସେ ଭିତରେ ଆଉ ରାଜନୀତିକୁ ବିଲକୁଲ ମାନେ ଆସିବା ପାଇଁ ମନ ମୁଁ କରିନଥିଲି, କାରଣ ମୁଁ ନିଜେ ହିଁ ଯେଉଁ ପ୍ରଫେସନ୍ ନେଇଥିଲି, ସେ ପ୍ରଫେସନ୍ ଇଟସେଲ୍ଫ ଚ୍ୟାଲେଞ୍ଜିଂ ଥିଲା।
ତ ସିଚୁଏସନ୍ ଆପଣଙ୍କୁ ନେତା ବନେଇଦେଲା?
ନାଇଁ, ତାପରେ ଯେତେବେଳେ ପୁଅ ମୋର ବାହାରକୁ ଗଲା, ସେତେବେଳେ ମୋତେ ଲାଗିଲା କି ନାଇଁ, now I have time, I can spend time for this thing। କାରଣ ମୁଁ ଜାଣିଥିଲି ରାଜନୀତିରେ, ଯେହେତୁ ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଛି, ମୋ ଘରେ ରାଜନୀତି, ସରପଞ୍ଚ କଣ୍ଟିନ୍ୟୁଅସ୍, ଜିଲ୍ଲା ପରିଷଦ ସଦସ୍ୟ ଏମିତି ସବୁ ହେଇଛନ୍ତି। ତ ମୁଁ ସେ ପରିବାର ରାଜନୀତି ସାଙ୍ଗରେ ସଂଶ୍ଳିଷ୍ଟ ଯେହେତୁ ଥିଲି, ତ ମୁଁ ଜାଣିଛି କେତେ ଟାଇମ୍ ଯାଏ, କେତେ ପବ୍ଲିକ ସହିତ ଇଣ୍ଟରାକ୍ସନ୍ କରିବାକୁ ପଡ଼େ, ପବ୍ଲିକ ଆସିବେ, ପବ୍ଲିକଙ୍କ ସହିତ ସେତିକି ଟାଇମ୍ ସ୍ପେଣ୍ଡ କରିବ, ପରିବାରକୁ ଟାଇମ୍ ଦେଇପାରିବନି। ଏସବୁ ଜିନିଷ କେବେ ମଧ୍ୟ ପସିବଲ୍ ନଥିଲା ମୁଁ ନେଇକି।
ଆପଣ ଓଟିଭିରେ କାମ କରିଛନ୍ତି, ଇଟିଭିରେ କାମ କରିଛନ୍ତି, ସେଠି ବି କର୍ପୋରେଟ ରାଇଭଲାରୀ ଅଛି। ପାଟିତୁଣ୍ଡ, ରାଇଭଲାରୀ, କାହାର ପାୱାର ଗେମ୍, ଏସବୁ ଚାଲେ। ପଲିଟିକ୍ସର ପାୱାର ଗେମ୍ ଆଉ କର୍ପୋରେଟର ପାୱାର ଗେମ୍ ଭିତରେ କ'ଣ ଡିଫରେନ୍ସ?
ଦେଖନ୍ତୁ,
ଆପଣ ବି ଜୋଲ୍ଟ ପାଇଥିବେ ଚାକିରି କଲାବେଳେ, କିଭଳି ପାୱାର ଟସଲ ହୁଏ। ହଁ, ଆଉ ଏଠି ବି ତ ପ୍ରତିଦିନ ପାୱାର ଟସଲ ହବ।
ସବୁଆଡ଼େ ଆପଣ
ତ କର୍ପୋରେଟର ପାୱାର ଟସଲ, ଚାକିରି ଜୀବନର ପାୱାର ଟସଲ ଆଉ ପଲିଟିକାଲ ପାୱାର ଟସଲ ଭିତରେ କ'ଣ ଡିଫରେନ୍ସ?
ମୁଁ ତା ଦେହରେ ଡିଫରେନ୍ସ ପାଇନି, କାହିଁକିନା ସବୁଆଡ଼େ ଆପଣଙ୍କୁ ଗୋଟେ କମ୍ପିଟିସନକୁ ଫେସ୍ କରିକି ଯିବାକୁ ପଡ଼ିବ ଆଉ ସମସ୍ତେ ଚାହୁଁଥିବେ ଯେ ନିଜେ ଆଗକୁ ପଳେଇ ଆସିବା ପାଇଁ। ସବୁ ଗୋଟେ କର୍ପୋରେଟ ହାଉସ୍ ହଉ ପଲିଟିକ୍ସ ହଉ, ପଲିଟିକ୍ସରେ ମଧ୍ୟ।
ଆଉ କେମିତି ମ୍ୟାନେଜ କରିବେ? ଯେତେବେଳେ ଲଢେଇ ଚାଲିବ।
ଆଉ ତା ଛଡ଼ା ଆଉ ଗୋଟେ କଥା ମୁଁ ମନୋରଞ୍ଜନ ବାବୁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ପଲିଟିକ୍ସରେ ଆପଣଙ୍କ ପରିବାରରେ କେମିତି ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆପଣ ହେଇନଥିବେ, you have to struggle hard, କାରଣ ଆପଣ ୟେସ୍।
ଗଡଫାଦର କେହି ନଥିବେ।
ସେଇଥିପାଇଁ କହୁଛି।
ଆପଣଙ୍କର ଗଡଫାଦର କିଏ ଅଛନ୍ତି ନା ନାଇଁ?
ନାଇଁ, ମୁଁ କହିଲି ନା, ଆମେ ଲୋଅର ମିଡିଲ କ୍ଲାସ୍ ଫ୍ୟାମିଲିରୁ, ତେଣୁ ଆମକୁ କେହି ମାନେ ଆମକୁ ବ୍ୟାକିଂ କରିବା ବା ଆମକୁ ଯାଇକି ଗୋଟେ ରେକମେଣ୍ଡ କରିବା କି ଆକୁ ଦିଅ, ସେମିତି ନାହିଁ ଆମକୁ। ମୁଁ ସେଇଥିପାଇଁ ତ ସବୁବେଳେ ଭାଗ୍ୟ ଆଉ ନବୀନ ବାବୁଙ୍କୁ ସବୁବେଳେ ଧନ୍ୟବାଦ ଦେଇଥାଏ ଯେ ମୋ ନାଁଟା ସେ କେମିତି ଚାହିଁଲେ ଏଠିକି ଆସିବା ପାଇଁ। ଆଉ ତା ସହିତ ଆପଣ ଜାଣିଛନ୍ତି ବର୍ତ୍ତମାନ ରାଜନୀତି କେମିତି ଧୀରେ ଧୀରେ କେତେ ମନି ଓରିଏଣ୍ଟେଡ୍ ହେଉଛି, କେତେ ମାନେ କେମିତି ସବୁ ଚାଲୁଛି ସିଚୁଏସନ୍, ବାହୁବଳ ଅର୍ଥବଳ ଯେଉଁଟା କୁହାଯାଏ, ସେଟା ତ ଟୁ ସମ୍ ଏକ୍ସଟେଣ୍ଟ ଟ୍ରୁ କୋଉଠି ନା କୋଉଠି। ତେଣୁ ଏତେ ଏକ୍ସପେନ୍ସିଭ୍ ହେଇଗଲାଣି ଇଲେକ୍ସନ୍, ତେଣୁ ଆମ ପାଖରେ ପଇସା ନଥିବା, ଆମେ ସାଧାରଣ ଘରର ଚାକିରି କରୁଥିବା ବ୍ୟକ୍ତିଟେ, ତ ଆମକୁ ସିଏ ଚୁଜ୍ କରିବା, କାରଣ ତାଙ୍କ ପାଖରେ ବହୁତ ଭଲ ଅପସନ୍ ମଧ୍ୟ ଥିଲେ। ମୁଁ ନାଇଁ କି ମୋ ଠାରୁ ଭଲ ଅପସନ୍ ନଥିଲେ, ସେମିତି ତ ନାହିଁ, ବହୁତ ଅପସନ୍ ଥିବ। ତା ଭିତରେ ସେ ମୋତେ କାହିଁକି ଚୁଜ୍ କଲେ? ଏଇଥିପାଇଁ ବୋଧ ହୁଏ ମୁଁ ଭାବେ ମୋତେ ଚୁଜ୍ କଲେ ମୋର ଇଣ୍ଟେଗ୍ରିଟି ପାଇଁ, ଯେ ମୁଁ ସଚୋଟ ଭାବରେ ତାଙ୍କ କାମ କରିପାରିବି। ସେଇଥିପାଇଁ ମୁଁ ସେଇ ଦିନଠାରୁ ପଣ କରିଛି, ଯଦି ତାଙ୍କର ଏ ବିଶ୍ୱାସ ହେଇଛି ମୋ ଉପରେ, ଆଉ ଭୁବନେଶ୍ୱରବାସୀଙ୍କର ପୁଣି କିଭଳି ଭାବରେ ବିଶ୍ୱାସ ହେଲା ଆପଣ ଦେଖିଛନ୍ତି, ଆଶୀର୍ବାଦ ରହିଲା। ତେଣୁ ଏମାନଙ୍କୁ ମୁଁ କେବେ ବି ତଳେ ପକେଇ ଦେବିନି, ଚାହେ ଯାହା ବି ହେଇଯାଉ ନା କାହିଁକି। ମୋର ବହୁତ ହେଲ୍ଥ ପ୍ରୋବ୍ଲେମ୍ ରହିଛି, ବଟ୍ ଷ୍ଟିଲ୍ ଦେନ୍ ମୁଁ ସେ ସବୁକୁ ଦୂରେଇକି ମୁଁ କାମ କରିଚାଲିଛି ଯେପର୍ଯ୍ୟନ୍ତ ମୁଁ କରିପାରୁଥିବି।
କରିପାରୁଥିବେ। ମ୍ୟାଡ଼ାମ୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହୁଛି ଯେ ଆପଣ ଦିଲ୍ଲୀରେ କାମ କରୁଥିଲେ, ରେଭେନ୍ସାରେ ଷ୍ଟୁଡେଣ୍ଟ ଥିଲେ, କର୍ପୋରେଟରେ କାମ କରୁଥିଲେ, ଆପଣଙ୍କର ଆଉଟଫିଟ୍ ବହୁତ ଅଲଗା, ମାନେ ଡ୍ରେସ୍ ଫ୍ରେସ୍ ସବୁ ଅଲଗା ଥିଲା, ଆପଣ ଜିନ୍ସ ପିନ୍ଧୁଥିଲେ। ଏବେ ଶାଢ଼ୀ ପିନ୍ଧିକିରି ଦିନ ରାତି ଆପଣଙ୍କୁ ଗୋଟେ ଭଲ ଇମେଜ୍ ନେଇକି ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଆପଣ କେଉଁଠି ନା କେଉଁଠି ଭାବନ୍ତି କି ରାଜନୀତି ଆପଣଙ୍କୁ ସଂକୁଚିତ କରିଦେଇଛି, ବାଧ୍ୟ କରୁଛି ଏଇଆ କରିବ?
ବିଲକୁଲ ନାହିଁ। ଆପଣ ମୋତେ କୁହନ୍ତୁ, ଆପଣ ଯୋଉ ଦେଶେ ଯାଇ ସେ ଫଳ ଖାଇ, ଗୋଟେ ଓଡ଼ିଆରେ ଗୋଟେ କହାବତ ଅଛି।
ବ୍ୟକ୍ତିଗତ ରୁଚି ଅଛି ନା ନାହିଁ? ମନ କହୁଛି ନା ନାହିଁ?
ଅଛି।
ଆପଣ ଶୁଣନ୍ତୁ।
କିନ୍ତୁ ସବୁଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶାଢୀ ପିନ୍ଧିବେ।
ନାଇଁ, ଶାଢୀ ହଉଛି ଓଡ଼ିଶାର ସଂସ୍କୃତି। ଶାଢୀରେ ଗୋଟେ ଝିଅ ମତେ ଲାଗେ ବେଶୀ ସୁନ୍ଦର ଲାଗେ। ୟେସ୍, ମୁଁ ଯୋଉ କାମ କରୁଥିଲି, ସେ କାମ ଯେତେବେଳେ ସାମ୍ବାଦିକତା କରୁଥିଲି, ସେତେବେଳେ ମତେ ଜିନ୍ସ, ଆପଣ ଯୋଉ କଥା କହୁଛନ୍ତି, ଜିନ୍ସ ପିନ୍ଧିବା କମ୍ଫର୍ଟେବଲ ଫିଲ୍ ହୁଏ, କାରଣ ଆପଣ ଶାଢୀ ପିନ୍ଧିକି ତାକୁ କ୍ୟାରି କରିବା।
ଆପଣଙ୍କର ଏବେ କଣ ଇଚ୍ଛା ନାହିଁ ଯେ ଏମିତି ପୁରାପୁରି ମତେ ବାନ୍ଧି ହେଇଯିବି ଆଉ ମୁଁ ପୁରାପୁରି ଡିସିପ୍ଲିନରେ ସକାଳୁ ରାତି ପର୍ଯ୍ୟନ୍ତ ରହିବି?
ନାଇଁ। ବିଲକୁଲ ନାଇଁ। କେହି ବାନ୍ଧି ନାହାନ୍ତି, କେହି ବାନ୍ଧି ନାହାନ୍ତି, କିଛି ନାହିଁ।
କ୍ୟାମେରା, ସେଲ୍, ମୋବାଇଲ ଫୋନ ଅଛି, ଟିକେ ଏକଟ ସେକଟ ହେଲେ କେତେ ପ୍ରକାରର ଫଟୋ ଆପଣଙ୍କର ବାହାରିବ।
ନାଇଁ।
ତେଣୁ ଆପଣଙ୍କୁ ପୁରାପୁରି ଡିସିପ୍ଲିନ ୱେରେ ଯିବା ଆସିବା କରିବାକୁ ପଡିବ।
ଶୁଣନ୍ତୁ।
କଥାବାର୍ତ୍ତା ପୁରା ଶାଳୀନତାର ସହିତ କରିବେ, ରଗାରଗି କରିବେନି, ନହେଲେ ପୁରା ଭାଇରାଲ ହେଇଯିବ।
ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି। ଯେତେବେଳେ ଆପଣ ପବ୍ଲିକ ଫିଗର ହେଲେ, ସେତେବେଳେ ଆପଣଙ୍କର ଚାଲିଚଳନ ସବୁ ଜିନିଷରେ ଶାଳୀନତା ରହିବା ଦରକାର।
ପର୍ସନାଲ ଲାଇଫରେ ଆଉ କିଛି ରହିବା ଉଚିତ ନୁହଁ।
ପର୍ସନାଲ ଲାଇଫ ଆପଣ ନୋ ଡାଉଟ ରହିବ, କିନ୍ତୁ ତା ସହିତ ଆପଣ ପ୍ରାୟୋରିଟି ଦେବେ ଲୋକଙ୍କର। ମନେ କରାଯାଉ ମୋତେ ଘରେ କିଛି ଗୋଟେ କାମ ଅଛି ମୋ ଘରେ, କିନ୍ତୁ ମୁଁ ଘର କାମଟାକୁ ଯଦି ଲୋକ ଅସୁବିଧାରେ ପଡ଼ିଛି କି ଗୋଟେ ଆକ୍ସିଡେଣ୍ଟ ହେଇଗଲା କି ଗୋଟେ ମେଡ଼ିକାଲ ଯିବ, କାହାର ଡେଥ୍ ହେଇଗଲା, ତାକୁ ଗାଡ଼ିଟେ ଦରକାର, ତାର କ୍ରିମେସନ୍ ଗ୍ରାଉଣ୍ଡ ନେବା ଦରକାର, ତ ମୋତେ I have to be there first. ମୁଁ ସେଠି ପ୍ରିଫରେନ୍ସ ତାଙ୍କୁ ଦେବି। ପାଣି ହେଇଯାଇଥିଲା, ମୁଁ ଆପଣଙ୍କୁ କହୁଛି, ରାଜୀବ ନଗରରେ ଲାଷ୍ଟ ଇୟର, ଯୋଉ ତା ପୂର୍ବ ବର୍ଷ ମୁଁ କହୁଛି ଯେ ବର୍ଷା ହେଲା ରାତିରେ, ରାଜୀବ ନଗରରେ ଡ୍ରେନ୍ ଭାଙ୍ଗିଗଲା, 9 ନମ୍ବର ଡ୍ରେନ୍ ଭାଙ୍ଗିଗଲା ଆଉ 6 ଫୁଟ 6.5 ଫୁଟ ପାଣି ହେଇଗଲା। ଖଣ୍ଡଗିରି ରାଜୀବ ନଗର ଜାଣିଥିବେ। ସେତେବେଳେ ପୂର୍ବତନ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଁ, ମୋର କର୍ପୋରେଟର ଅଶ୍ୱିନ କୁମାର ସନ୍ଧ୍ୟାରାୟ ଏବଂ ମୋର ଅଫିସର, ବିଏମସି ଅଫିସର, ଆଣ୍ଠିଏ ଠାରୁ ଅଧିକ ପାଣିରେ ପୁରା ହୋଲ୍ ନାଇଟ୍ ଆମେ ସେଠି ଠିଆ ହେଇକି ଲୋକଙ୍କ ପାଖକୁ, କାରଣ ତା ଭିତରେ 100 ଫ୍ୟାମିଲି ଥିଲେ ଆଉ they are well established family, ସବୁ ପ୍ଲଟ୍ କିଣି ଘର କରିଥିଲେ। ଯେଉଁ ବିଲ୍ଡର ବିକି ଦେଇ ଯାଇଥିଲା, ସେ ଖାଲୁଆ ଟିକେ, ମେନ୍ ରୋଡ଼ ଠାରୁ ଖାଲୁଆ। ତେଣୁ ପାଣି ଏତେ ହେଇଗଲା, 6 ଫୁଟ 6.5 ଫୁଟ ହେଇଗଲା। ତାଙ୍କର ଲକିଲି ପ୍ରାୟ ସବୁ ଦୁଇ ତାଲା ଘର କରିଛନ୍ତି, ସେ ଉପରକୁ ସବୁ ଗଲେ। ଆମେ ତାଙ୍କ ପାଇଁ, ତା ଭିତରେ ପେସେଣ୍ଟ ବି ଥିଲେ, ଅନେକ ଲୋକ ଥିଲେ, ତାଙ୍କୁ ଖାଇବାକୁ ପଠେଇବା, ମେଡ଼ିସିନ ପଠେଇବା, ପିଇବା ପାଣି ପଠେଇବା, ଏଭ୍ରିଥିଙ୍ଗ ଆମେ ସେଇଠି ଠିଆ ହେଇକି କଲୁ। ତାମାନେ କ'ଣ, ସେତେବେଳେ ମୁଁ ଯଦି କହିଥାନ୍ତି ନାଇଁ, ମୋ ଘରକୁ ଯାଇକି ମୁଁ ଶୋଇବି, ମୋ is it possible? ଆପଣ ସେଇ ଷ୍ଟେଜରେ ଆପଣ ସାମ୍ବାଦିକ ଥିଲେ, ଅଛନ୍ତି, ଥିଲେ ମଧ୍ୟ ବଡ଼ ବଡ଼ ଚ୍ୟାନେଲକୁ ମଧ୍ୟ ଆପଣ ହେଡ଼୍ କରିଛନ୍ତି। ଆପଣ କୁହନ୍ତୁ, କାଲି ଯଦି ଗୋଟେ ଆଟାକ୍ ହେଇଗଲା କେଉଁଠି, ନକ୍ସଲ ଆଟାକ୍ ହେଇଗଲା କିମ୍ବା ଗୋଟେ କ'ଣ ହେଇଗଲା ଅସୁବିଧା, କେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ସିଏ କ'ଣ ସେଠି କ'ଣ ପୁଲିସ ଆଉ ସାମ୍ବାଦିକମାନେ କହିବେ କି ଡାକ୍ତରମାନେ କହିବେ ନାଇଁ, ଆମର ପର୍ସନାଲ ଲାଇଫ ଆମର ପ୍ରାୟୋରିଟି? କୌଣସି ପରିସ୍ଥିତିରେ ମଧ୍ୟ ସିଏ ଘରୁ ବାହାରିକି ସେ ସ୍ପଟକୁ ଯିବେ, ସେ ଜାଗାରେ ଲୋକଙ୍କର ସେବା କରିବେ, ଲୋକଙ୍କୁ
ଆପଣଙ୍କ ପର୍ସନାଲ ଲାଇଫ କେତେ ସ୍କୁଇଜ ହେଇଯାଇଛି ଆ ଭିତରେ 3 ବର୍ଷ?
ନିଶ୍ଚିତ ସ୍କୁଇଜ ହେଇଛି, ନିଶ୍ଚିତ ସ୍କୁଇଜ ହେଇଛି। ମୁଁ ଅନେକ ସମୟରେ ମୋର ପୁଅ ଆସୁଛି, ମୋର ବୋହୂ ଆସୁଛି, ମୁଁ ତାଙ୍କୁ ସମୟ ଦେଇପାରୁନି, ମୋର ହଜବେଣ୍ଡକୁ ମୁଁ ସମୟ ଦେଇପାରୁନି ଲୋକଙ୍କ ପାଇଁ।
ତ ମୋ ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କ ଲାଇଫ ଫିଲୋସଫି କ'ଣ? ଜୀବନ ଆପଣଙ୍କୁ କ'ଣ ଶିଖେଇଲା ଏଇ ଏଜ୍ରେ, ଏଇ ଏକ୍ସପିରିଏନ୍ସରେ, ଏଇ ଷ୍ଟେଜ୍ରେ?
ମୋତେ କ'ଣ ଶିଖେଇଲା ମୁଁ ଜାଣିନି। କିନ୍ତୁ
ଯଦି ୱାନ୍ ଲାଇନ୍ରେ କୁହାଯାଏ ଯେ ଏତିକି ବର୍ଷ, ଯେତିକି ବର୍ଷ ଏଇ ଦୁନିଆକୁ ଆପଣ ଆସିଲେଣି ଆଉ ଯେତିକି ଦିନ ପବ୍ଲିକ ସର୍ଭିସ କଲେଣି, ଯଦି ଗୋଟିଏ ଲାଇନ୍ରେ ଆପଣଙ୍କୁ କୁହାଯାଏ ଆପଣଙ୍କ ଲାଇଫ ଫିଲୋସଫି କ'ଣ ଆଉ କ'ଣ ଜୀବନ ଆପଣଙ୍କୁ ଶିଖେଇଲା?
ମୁଁ ଗୋଟେ ଜିନିଷ ଶିଖିଛି, କାହା ମୁହଁରେ ଯଦି ଥରେ ହସ ଫୁଟେଇ ଦେଇପାରିଲେ ତାଠାରୁ ବଡ଼ ସାଟିସ୍ଫ୍ୟାକ୍ସନ୍ ଆଉ କିଛି ନାହିଁ। ଆପଣଙ୍କ ପୁରା ଲାଇଫ୍ ହିଁ ସାଟିସ୍ଫାଏ ହେଇଯିବ।
ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଲୋଚନା ଦାସ, ଲାଇଭ୍ 360 ନ୍ୟୁଜ୍ ରୁମ୍ର ପଡ଼କାଷ୍ଟରେ ଭାଗ ନେଇଥିବାରୁ ଏବଂ ଆମେ ଆଶା କରିବୁ ଯେ ଅନେକ ଲୋକଙ୍କ ମୁହଁରେ ଆପଣ ହସ ଫୁଟାନ୍ତୁ ଆଉ ଏଇ ଜୀବନର ଏଇ ଦର୍ଶନଟିକୁ ସବୁବେଳେ କାମରେ ଲଗାନ୍ତୁ। ବହୁତ ଧନ୍ୟବାଦ। Thank you.
Thank you.
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।